ଦା ଜୟଗୁରୁ, ଜୟଗୁରୁ ସୁଭାଷ ଦା, ଜୟଗୁରୁ ମାମନ, ଜୟଗୁରୁ ବିଜୟ ଦା,
ଜୟଗୁରୁ, ଜୟଗୁରୁ ଜୟଗୁରୁ।
ଗୁରୁ, ଜୟଗୁରୁ। ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ସମୟ ହେଇଛି। ଆମର ଆଜିର ଅତିଥି ବକ୍ତା ଥିଲେ ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଦାଦା, ଏସପିଆର ସତ୍ସଙ୍ଗ ବିହାର, କେନ୍ଦ୍ରାପଡ଼ା ଏବଂ ଆମର ସହିତ ରହିଛନ୍ତି ଶ୍ରୀ ରମାକାନ୍ତ ମିଶ୍ର ଦାଦା, ଏସପିଆର ସତ୍ସଙ୍ଗ ବିହାର, ଭୁବନ, ଢେଙ୍କାନାଳ। ଏବଂ ଆପଣମାନେ ପ୍ରଶ୍ନ ପଚାରନ୍ତୁ, ଉତ୍ତର ଦେବେ। ପ୍ରଶ୍ନ ପଚାରନ୍ତୁ, ପ୍ରଶ୍ନ ଉତ୍ତର ସମୟ ହେଇଯାଇଛି। ଆପଣମାନେ ପ୍ରଶ୍ନ ପଚାରନ୍ତୁ। ଆମର ଆଜି ଟପିକ ଅନୁରାଗ। ଅନୁରାଗର ଆଜି ମୋର ପ୍ରଥମ ଦିବସରେ ଦାଦା ଆଲୋଚନା କରିଛନ୍ତି। ଅନୁରାଗ ଉପରେ ପଚାରନ୍ତୁ। ଜୟଗୁରୁ ଆଜ୍ଞା, ଜୟଗୁରୁ।
ଜୟଗୁରୁ ପ୍ରସାଦ।
ହଁ, ପଚାରନ୍ତୁ, ପ୍ରଥମେ ଜଣେ ପଚାରନ୍ତୁ ଆଜ୍ଞା। ହଁ, କିଏ? ନଳିନ ମା।
ଜୟଗୁରୁ ଦାଦା, ଜୟଗୁରୁ ବିଜୟ ଜୟଗୁରୁ ଦାଦା। ତ ସୁନ୍ଦର ଭାବରେ ଆଲୋଚନା ରଖିଲେ, କିନ୍ତୁ ଯୋଉ ଅନିସନ୍ଧିତ୍ସୁ ସେବା କଥା ଟିକେ ଦାଦା ଟିକେ ବିଶ୍ଳେଷଣ କରିଦେବେ। ଅନିସନ୍ଧିତ୍ସୁ ସେବା ଯୋଉଟା କି ଯୋଉ ସେବାରେ ମାନେ କଣ ସନ୍ଦେହ ନଥାଏ, ସେଇଟା କି କଣ ଟିକେ ବୁଝେଇଦେବେ।
ଠିକ ଅଛି ଦାଦା। ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଦାଦା, ଜୟଗୁରୁ ଦାଦା। କୁହନ୍ତୁ, ଅନୁସନ୍ଧିତ୍ସୁ ସେବା ମାନେ କଣ, ବୁଝେଇ ଦିଅନ୍ତୁ ଡିଟେଲ୍ସ।
ମାନେ ଅନୁସନ୍ଧିତ୍ସୁ ମାନେ ଅନୁସନ୍ଧାନ, ମାନେ ଜାଣିବାର ଇଚ୍ଛା, ଅନୁସନ୍ଧାନ କରିବାର ଇଚ୍ଛା। ସବୁବେଳେ ମୁଁ ଚାହିଁବି ଯେ କଣ ଠାକୁର ଚାହିଁପାରନ୍ତି, କଣ ଆଶା କରୁଥିବେ, ଏଇ ପ୍ରକାର ମନେ ମନେ ଅନୁସନ୍ଧାନ କରିବାକୁ ପଡେ। ହଁ, ଅନୁସନ୍ଧିତ୍ସୁ ମାନେ ତାଙ୍କର ମନ କଥାକୁ ଜାଣିବା, ଅନୁସନ୍ଧାନ କରି ଜାଣିବା। ହଁ, ମୋର ଗରଜ, ନିଜ ଗରଜରେ ଠାକୁରଙ୍କର କେତେବେଳେ କଣ ଦରକାର, କଣ ଚାହୁଁଛନ୍ତି, ତାଙ୍କର ଐକାନ୍ତିକ ଇଚ୍ଛାଟା କଣ, ଏଇ ଭାବଟାକୁ ମତେ ଅନୁସନ୍ଧାନ କରିବାକୁ ପଡିବ। ସିଏ ଜଣେ ତ ଅର୍ଡର କରିଦେଲେ, ହଁ ମୋର ଏଇଟା ଦରକାର, ସିଏ ତ ଅଲଗା କଥା। କିନ୍ତୁ ମୁଁ ଜାଣିବି, ମୁଁ ବୁଝିବି ଯେ ଠାକୁରଙ୍କର କେତେବେଳେ ଖାଇବାଟା କଣ ହବା ଦରକାର। ଆଜି ତାଙ୍କ ଦେହ ଖରାପ, ମୁଁ ଅନୁସନ୍ଧାନ କରି ଜାଣିଲି ଯେ ଠାକୁରଙ୍କ କାଶ ହଉଛି କି ନାଇଁ, ଥଣ୍ଡା ହେଇଛି କି କଣ ହେଇଛି, ତା ପାଇଁ କଣ କରିବା ଦରକାର, କି ପ୍ରକାର ରୋଷେଇ କରିବା ଦରକାର, ତଦନୁଯାୟୀ ସେ ବ୍ୟବସ୍ଥା କରିବା ଦରକାର। ଅନୁସନ୍ଧାନ କରି ମନେ ମନେ ନିଜ ତରଫରୁ ଅନୁସନ୍ଧାନ କରି ଯୋଉ ସେବାଟା କରିବା ପାଇଁ ନିଜକୁ ନିୟୋଜିତ କରାଯାଏ, ତାହା ହେଲା ଅନୁସନ୍ଧିତ୍ସୁ ସେବା। ଜୟଗୁରୁ। ସହଜ କଥାରେ ଏଇଆ ହେଲା।
ବହୁତ ବହୁତ ଧନ୍ୟବାଦ ଦାଦା। ନଳିନ ମା, ବୁଝିପାରିଲେ?
ଜୟଗୁରୁ ଦାଦା, ବହୁତ ସୁନ୍ଦର। ଜୟଗୁରୁ, ଧନ୍ୟବାଦ ଦାଦା।
ନେକ୍ସଟ କ୍ୱେଶ୍ଚିନ୍ କିଏ ପଚାରିବେ? ଭାଇ ଓ ମା ମାନେ ପଚାରନ୍ତୁ।
ଦାଦା, ଜୟଗୁରୁ।
ଜୟଗୁରୁ ଆଜ୍ଞା।
ଦାଦା, ଗୋଟେ କ୍ୱେଶ୍ଚନ କିଛି ନାହିଁ, ଗୋଟେ ଆପଣ ମାନଙ୍କର ହେଲ୍ପ ଅଛି, ସାହାଯ୍ୟ ଦରକାର ଟିକେ ଦରକାର। ଏଇଥିପାଇଁ ଯେ ମୁଁ ଯାଇଥିଲି ଏବେ ସକାଳେ ଗୋଟେ ଜଣକା ଘରକୁ, ସେ ମତେ ଡାକିଥିଲେ ବି। ଡାକିଥିଲେ ଏଇଥିପାଇଁ ଯେ ସିଏ ତାଙ୍କ ସ୍ୱାମୀ ବର୍ତ୍ତମାନ ବ୍ରେନ ଷ୍ଟ୍ରୋକ ରେ ପୀଡିତ, ଆଉ ସେ ନିଜେ ଜଣେ ଡକ୍ଟର। ଆଉ ସିଏ ତାଙ୍କ ମା ମତେ ଡାକିଥିଲେ ଯେ ସେ କହିଲେ ଯେ ଆଉ ଏମିତିକା ସେ ମାଛ ମାଂସ ଖାଇବାକୁ ଚାହୁଁଛନ୍ତି, ଆଉ ମୁଁ କଣ କରିବି ଏ ପରିସ୍ଥିତିରେ? ସିଏ ପ୍ରଜାପତି ବ୍ରହ୍ମାକୁମାରୀଙ୍କର ଭକ୍ତ, ଆଉ ତେଣୁ କଣ କରାଯିବ? ମୁଁ ଯେତିକି ମୋ ବୁଦ୍ଧି ବୃତ୍ତି ଅନୁସାରେ ତାଙ୍କୁ କହିଲି, ମୁଁ ଦେଖନ୍ତୁ, ବର୍ତ୍ତମାନ ଯୋଉ ଷ୍ଟେଜରେ ସେ ଅଛନ୍ତି, ବର୍ତ୍ତମାନ ପୁରୁଷୋତ୍ତମ ଯେ ଆସିଛନ୍ତି, ତାଙ୍କର ସତନାମ ଯେ ସବୁଠୁ ହାଇଏଷ୍ଟ ଫ୍ରିକ୍ୱେନ୍ସି ନେମ୍। ଆଉ ଯାହା ଯେତିକି ବୁଝେଇବା କଥା ମୋ ବୋଧ ଅନୁସାରେ ବୁଝେଇଲି। ଆଉ ସିଏ ତାଙ୍କ ସ୍ୱାମୀ ଦୀକ୍ଷା ନେବା ପାଇଁ ରାଜି ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଷ୍ଟେଜ ସେ, କିନ୍ତୁ ତାଙ୍କ ସ୍ତ୍ରୀ ବର୍ତ୍ତମାନ ଭଲ ଲୋକ, ପ୍ରଜାପତି ବା ପିଆଜ ରସୁଣ ମାଛ ମାଂସ କିଛି ଖାଆନ୍ତିନି, କିନ୍ତୁ ପରମ ପୁରୁଷୋତ୍ତମକୁ ଯେ ସଦ୍ଗୁରୁ ଭାବରେ ସେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଦାଦା, ମୁଁ କାଲି ତାଙ୍କ ଘରୁ ତ ପଳେଇ ଆସିଲିଣି। ଏବେ ସେ ଏତେ ସମୟ ମତେ ଅଟକି ଦେଲେ, ବହୁତ କଥା ବହୁତ କଥା ହେଲେ ଠାକୁରଙ୍କ କଥା ବିଷୟରେ। ଆଉ ମୁଁ ଚାହୁଁଛି ଯେ ଆପଣ ମାନେ ଟିକେ ତାଙ୍କୁ କାଇଣ୍ଡଲି ଟିକେ, ଯଦି ସେ ଜଣେ ଡକ୍ଟର, ତାଙ୍କ ସ୍ତ୍ରୀ ବି ଡକ୍ଟର ଆଉ ତାଙ୍କ ସ୍ୱାମୀ ବି ଡକ୍ଟର, ବହୁତ ଭଲ ଲୋକ, କିନ୍ତୁ ପୁରୁଷୋତ୍ତମଙ୍କ ଦୟା ନହେଲେ ତ ତାଙ୍କ ଦୀକ୍ଷା କେହି ନେଇପାରେନି। ତେଣୁ ମୁଁ ଆପଣଙ୍କ ସାଙ୍ଗେ କାଲି ମୁଁ ଯୋଗାଯୋଗ କରିଦେବି ମୋ ଫୋନଟା ନେଇକି। ସେ ତ ବର୍ତ୍ତମାନ ଜଏନ୍ କରିପାରିବେନି, ପଳେଇଲାଣି ହସ୍ପିଟାଲ। ତେଣୁ କାଲି ଆପଣ ମାନେ ଟିକେ ଦୟା କରିକି ଆଉ ଏଇ ପ୍ରୋବ୍ଲେମଟା ସଲ୍ଭ କରି ତାଙ୍କୁ ଯଦି ସତନାମଟା ଦିଆଯାଇପାରେ ଏଇ ପରିସ୍ଥିତିରେ, ତାହେଲେ ମୁଁ ଭାବୁଛି ପରମ ପିତାଙ୍କର ଅଶେଷ ଅଶେଷ ଦୟା ବୋଲି ଭାବିବି।
ବହୁତ ବହୁତ ଧନ୍ୟବାଦ। ଏଠି କଣ କରିବା କୁହନ୍ତୁ? ସେ କୋଉଠି ରହୁଛନ୍ତି?
ସେ ଦାଦା ଆମ ଘର ପାଖରେ ଅଛନ୍ତି। ଆଜି ମତେ ସେ
ତାହେଲେ ଆପଣ ବ୍ୟବସ୍ଥା କରନ୍ତୁ। ସେଠି ନନ୍ଦ ଦୁଲାଲ ଦା ଅଛନ୍ତି, ନନ୍ଦ ଦୁଲାଲ ଦାସ।
ହଁ।
ଆଉ ଅଛନ୍ତି ଆମର ଆଉ ଜଣେ ବି ଅଛନ୍ତି, ତାଙ୍କ ନାଁ କି ସ୍ୱାଇଁ, ଗୋକୁଳାନନ୍ଦ ସ୍ୱାଇଁ ଦାଦା ବି ଅଛନ୍ତି। ନନ୍ଦ ଦୁଲାଲ ଦାସ ଦାଦା ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ସେ କେମିତି ଆସି ପହଞ୍ଚିକି ଦୀକ୍ଷା ବ୍ୟବସ୍ଥା କରିବେ। ଆଉ କଣ କହିବି କୁହନ୍ତୁ?
ହଁ ଦାଦା, ଟିକେ ନନ୍ଦ ତାଙ୍କ ନମ୍ବରଟା ଟିକେ ଦେବେ କି ମତେ କାଇଣ୍ଡଲି?
ହଁ, ମୁଁ ନମ୍ବର ଦେବି, ସରିଯାଉ, ଆପଣଙ୍କୁ ନମ୍ବର ପଠେଇଦେବି, ହେଲା।
ହଉ ଦାଦା, ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ଦାଦା ତାଙ୍କ ସ୍ତ୍ରୀକୁ ଟିକେ, ତାଙ୍କ ସ୍ତ୍ରୀ ଯଦି ନ ନିଅନ୍ତି, ସ୍ୱାମୀ ତ ବର୍ତ୍ତମାନ ଏଇ ପ୍ରକାର ପରିସ୍ଥିତି।
ନନ୍ଦ
ତେଣୁ ମୁଁ କାଲି ଆପଣଙ୍କ ସାଙ୍ଗରେ ଯୋଗାଯୋଗ, ମୁଁ ଯାଇକି ତାଙ୍କ ଫୋନଟା ଦେବି, ଆପଣ ଟିକେ ପଚାରିଲେ ତାଙ୍କୁ ଟିକେ ବୁଝେଇ
ହଁ, ସେ ଯାହା ତାଙ୍କର ପ୍ରଶ୍ନ ରହିଛି ସବୁ ନନ୍ଦ ଦୁଲାଲ ଦା ବୁଝେଇଦେବେ, ହେଲା।
ହଉ, ଠିକ ଅଛି।
ମ୍ୟାନେଜର ଦୁଲାଲ ଦା ବୁଝେଇଦେବେ। ସେଠି ଯିଏ ଥିବେ ମୁଁ କହିଦଉଛି, କହିଦେବି ହେଲା। ମତେ ସରିଲା ପରେ ମତେ ଫୋନ କରିବେ, ମୁଁ ଡିଟେଲ ଦେଇଦେବି ଆଉ କଣ କହିଦେବି ତାଙ୍କୁ, ହେଲା।
ହଉ ଦାଦା। ହଉ ଦାଦା, ବହୁତ ବହୁତ ଧନ୍ୟବାଦ।
ଜୟ ଗୁରୁ ମା, ବହୁତ ବହୁତ ଧନ୍ୟବାଦ। ଏଭଳି ଯୋଉମାନେ ପରିସ୍ଥିତିରେ ପଡିଛନ୍ତି, ଆପଣ ଦେଖନ୍ତୁ, ସେ ଯାହା ବି ଯୋଉ ଧର୍ମରେ ବା ଯୋଉ କାହାକୁ ମାନେ ଅନୁସରଣ କରି ଚାଲିଛନ୍ତି, କିଛି ଦୁଃଖ ନାହିଁ। ଯଦି କାହାର କିଛି ଅସୁବିଧା ରହିଛି, ଆମେ ସମସ୍ତଙ୍କ ଦୁଃଖ ବୁଝିବା।
ଯାହା ସେତିକି ଠାକୁର ସେ ଡାକିଲେନି ଯେ ଏତିକି ଯେ ପୁରୁଷୋତ୍ତମଙ୍କର କ୍ରିୟା କରୁଛି କାମ, ଆମର ଯୋଗ୍ୟତା ସେତିକି ହଉନି ବୋଲି ଆମେ ଫୁଟେଇ ପାରୁନେ, କିନ୍ତୁ ସେ ଜାଣି ଡାକିଲେ, ଜାଣିଛନ୍ତି ପୁରୁଷୋତ୍ତମଙ୍କ ଦୀକ୍ଷା ମୁଁ ନେଇଛି।
ଆଉ
ମୁଁ ତାଙ୍କ ଘର ଆଗେ ଦେଇକି ଯାଏ, କିନ୍ତୁ କେବେ ଡାକନ୍ତିନି, କିନ୍ତୁ ଚାହାନ୍ତି ମତେ ସବୁବେଳେ। ଆଜି ପରମ ପିତା ହେଲେ, ତେଣୁ ଆପଣମାନଙ୍କ ସାହାଯ୍ୟ ଲୋଡୁଛି, ଯେମିତି ପୁରୁଷୋତ୍ତମଙ୍କର ଦୀକ୍ଷା ତାଙ୍କର ସ୍ୱାମୀ ସ୍ତ୍ରୀ ପାଇଛନ୍ତି, ଏତିକି ମୋର ଆପଣଙ୍କ ପାଖରେ ଅନୁରୋଧ।
ସେମାନେ ଠିକ ଅଛି, ଧନ୍ୟବାଦ। ଠାକୁରଙ୍କ ଦୟା ଯେତେବେଳେ ଆସିଲା, ସେତେବେଳେ କେହି ରଖିପାରିବେନି, ହେଲା। ଠାକୁରଙ୍କର ଦୟା ନ ଆସିଥିଲେ ଆପଣ ସେଠିକି ନ ପହଞ୍ଚି ନଥାନ୍ତେ ଏବଂ ଠାକୁରଙ୍କ କଥା କହିନଥାନ୍ତେ, ସେ ମଧ୍ୟ ଶୁଣି ନଥାନ୍ତେ, ହେଲା। ସବୁ ହିଁ ପ୍ରଭୁ ହିଁ କରାନ୍ତି, ଆମେ କିଛି କରୁନେ। ସେ ମନୁଷ୍ୟ ମାଧ୍ୟମ ଦେଇ ତାଙ୍କରି କର୍ମ କରାନ୍ତି।
ଦାଦା, ମୁଁ ଖାଲି ପ୍ରଣାମ କରିଦେବି। ଆପଣ ଟିକେ ବିଜୟ ଦାଙ୍କୁ କହିବେ ପୁରୁଷୋତ୍ତମ କଣ ଆବଶ୍ୟକତା, ମାନେ ମୋ କଥାରୁ ଶୁଣିବା, ବିଜୟ ଦାଙ୍କ କଥାରୁ ଶୁଣିବା ବହୁତ ତଫାତ ଅଛି। କାରଣ ସିଏ ହଉଛନ୍ତି ସେଇ ମାନେ ରୀତିକ ଦାଦା ସେମାନେ, ଆଉ ତାଙ୍କର ଠାକୁରଙ୍କ ସତନାମ ସେମାନେ ସବୁବେଳେ କ୍ରିୟା କରୁଛନ୍ତି, ତାଙ୍କ କ୍ରିୟାଟା ଅଧିକା କରି ମୁଁ ଚାହୁଁଛି ଦାଦା।
ସେ ବର୍ତ୍ତମାନ ଉପସ୍ଥିତ, ସେ ଉପସ୍ଥିତ ଅଛନ୍ତି କି ଏଠି?
ଦାଦା, ମୁଁ ଘରକୁ ପଳେଇ ଆସିଲା, ମୁଁ ତାଙ୍କ ଘରକୁ ଯିବା ପାଇଁ ପଡିବ, ତେଣୁ ମୁଁ କାଲି
ଯେତେବେଳେ ଘରକୁ ଯିବେ କାଲି, ସେତେବେଳେ ଆପଣ ସେଇଠୁ ପ୍ରଶ୍ନ ପଚାରିବେ, ଆମର ଏଠି ଉତ୍ତରଦାତା ମାନେ ଉତ୍ତର ଦେବେ, ହେଲା।
ହଁ ଦାଦା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସେଇଠୁ ଡାଇରେକ୍ଟ ଆପଣ ଟେଲି ମାନେ ହବ, ଲାଇଭ ରେ ଦେଖିବେ, ସେ ଲାଇଭ ରେ ସେମାନେ ଶୁଣିବେ, ବେଟର ହବ।
ହଁ ଦାଦା, ହଁ।
ଆଜ୍ଞା, ଆପଣ ଯାହା ପଚାରିବେ ସେଇଠୁ ପଚାରିବେ।
ବହୁତ ଧନ୍ୟବାଦ।
ଧନ୍ୟବାଦ ମା।
ସେଇଠି ବି ପଚାରିବେ, ଆପଣ ଟିକେ ଆନ୍ସର ଦେବେ।
ଆଜ୍ଞା।
ଏଇ କଥା।
ବହୁତ ଧନ୍ୟବାଦ।
ଦାଦା, ବହୁତ ବହୁତ ଧନ୍ୟବାଦ।
ଆମେ ଗୋ ଟୁ ନେକ୍ସଟ କ୍ୱେଶ୍ଚିନ୍। ଆଜ୍ଞା, କ୍ୱେଶ୍ଚିନ୍। ଜୟ ଗୁରୁ ମା।
ଦାଦା, ମୁଁ କଣ କହୁଥିଲି, ଧର୍ମ, ମୁଁ ଗୋଟେ ନାରୀର ପଥରେ ବହିରେ ପଢୁଥିଲି, ଧର୍ମ, ଅର୍ଥ, କାମ, ଏଇ ତିନିଟା ଯାକ ତ ବିରୋଧୀ। କଣ କଲେ ଆମେ ସବୁ ଯାକକୁ ମେଣ୍ଟେନ କରିକି ରଖିପାରିବା? ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ମାନେ ମୁଁ ଆଜ ଏ ଡକ୍ଟର ହିସାବରେ ମୁଁ ଅର୍ଥ କେମିତି ରୋଜଗାର କରିବି, ଧନ କେମିତି ଇଏ କରି ରୋଜଗାର କରି ଭାବୁଛି, କିନ୍ତୁ ଠାକୁରଙ୍କର ତ ନୀତି ନିୟମ ନାହିଁ ଧର୍ମରେ, ତମେ କେମିତି କଣ ବି ଆମେ କରିବା ଦରକାର, ସେଇଟା ବେଳେ ବେଳେ ହଉନି। ଆମେ କିଛିଟା ନେଇ ଆସୁଛୁ ଯୋଉ, ତ ଏଇଟା କଣ କଲେ ତାକୁ ସମାଧାନ ହେଇପାରିବ? କାମ ବି ସେଇଭଳିଆ କରାହେଇଯାଉଛି, ମାନେ ଜାଣୁଛୁ ଆମେ ଏଠି ଠାକୁର କହିନାହାନ୍ତି, କିନ୍ତୁ ତଥାପି ବେଶୀ ବଡ ଭୁଲ ନ କଲେ ବି କିଛି କିଛି ଭୁଲ ହଉଛି ଆମ ଦ୍ଵାରା, ଆମେ ଜାଣିପାରୁଛୁ। ଧର୍ମ, ଅର୍ଥ ଆଉ ଗୋଟେ କାମ, ଏଇ ତିନିଟା ଯାକ ବିରୋଧୀ, ସେଥିରେ ବି ଲେଖା ହେଇଥିଲା ଯାହା ମୁଁ ବୁଝିଲି ବହିରେ। ତ କଣ କଲେ ସବୁ ଯାକ ଗୋଟେ ମାନେ ଆମେ ବିରୋଧୀ ହେବେ ନାହିଁ, ଆମେ ଠିକ ବାଟରେ ଚାଲିପାରିବୁ?
ନାଇଁ, ନାଇଁ। ଶୁଣ, ଚତୁର୍ବର୍ଗ ଯୋଉ ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟାରୁ ତିନିଟା ବିରୋଧ। ଆପଣ ନାରୀରେ ପଥେ ଯୋଉ କହୁଛନ୍ତି ତ?
ହଁ।
ନାରୀର ପଥର କୋଉ ପୃଷ୍ଠାରେ ଅଛି କହିଲେ ଦେଖିବା, ନାରୀର ପଥରେ?
କାଢିବାକୁ ପଡିବ ମୁଁ।
ଛାଡ଼ନ୍ତୁ, ସେ ବର୍ତ୍ତମାନ କିଛି ନାହିଁ, ମୁଁ ଆପଣଙ୍କୁ ବୁଝେଇ ଦଉଛି, ମୁଁ ବୁଝେଇ ଦଉଛି। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ, ଏଇଟା କେହି କାହାର ବିରୋଧୀ ନୁହନ୍ତି, ସମସ୍ତେ ପରିପୂର୍ଣ୍ଣକାରୀ, ବୁଝିଲ କି?
ହଁ।
ହଁ, ଆମର ଅଛି, ଆମର ଯେ ଦେହ ଚଉବର୍ଗ ସାଧି ସେ ଦେହେ ନୁହେଁ ଅପରାଧୀ। ହଁ, ଯେ ଦେହେ ଚଉବର୍ଗ ସାଧି ସେ ଦେହେ ନୁହେଁ ଅପରାଧୀ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଏ ଜୀବନ ପାଇଁ ଏକାନ୍ତ ଆବଶ୍ୟକ। ଏଗୁଡାକ ପରସ୍ପର ବିରୋଧୀ କେହି ନୁହନ୍ତି। ସମସ୍ତେ ମଣିଷକୁ ବା ମଣିଷ ଜୀବନକୁ ସାର୍ଥକ ମଣ୍ଡିତ କରିବା ପାଇଁ ଇଏ ହଉଛନ୍ତି ମୁଖ୍ୟ ଉପାଦାନ। ତାକୁ ଛାଡିଦେଲେ ଆମ ଜୀବନରେ କିଛି ଆଉ ମୁଖ୍ୟ ଜିନିଷ କିଛି ନାହିଁ, ବୁଝିଲେ? ଧର୍ମ, ଧର୍ମ, ଅର୍ଥ, କାମ ମୁଖ୍ୟ। କାମ ମାନେ କାମ୍ୟ, କାମ୍ୟ ଏଇଠି କାମ ମାନେ କାମନା। ଆମର ଯଦି ଈଶ୍ୱର କାମନା ନ ରହିବ, ଈଶ୍ୱର କାମନା ନ ରହିବ, ଆମେ ସତ୍ସଙ୍ଗକୁ ଆସିବା କି? ନା ଆପଣ ମୋ କଥା ଶୁଣିବେ ନା ମୁଁ ଆପଣଙ୍କୁ କହିବି? ଆମର ଯେହେତୁ ଈଶ୍ୱର ଆମର ଏକାନ୍ତ କାମ୍ୟ, ସେହେତୁ କାମନାଟା ରହିବ ଈଶ୍ୱରଙ୍କ ପ୍ରୀତ୍ୟର୍ଥେ। ଈଶ୍ୱର ହିଁ ମୋର କାମ୍ୟ। ଯେତେବେଳେ କାମନା ରହିଗଲା, ବା ମୁଁ ତାଙ୍କ ଯୋଉଗୁଡାକ ମୁଁ କହୁଥିଲି ଯେ ମୁଁ ତାଙ୍କ ମନ ମୁତାବକ ହେବି, ଏଇଟା ହେଲା ମୋର କାମ୍ୟ। ତାଙ୍କୁ ଖୁସି କରେଇବି, ମୁଁ ବାପାଙ୍କୁ ଖୁସି କରିବି, ଏଇ ଗୋଟେ ୱାର୍ଡ ନଉନାହାନ୍ତି। ମୁଁ ମୋ ବାପାକୁ ଖୁସି କରିବି, ମୋ ପରିବାରକୁ ଖୁସିରେ ରଖିବି, ମୋ ପିଲାମାନଙ୍କୁ ଭଲରେ ଗଢିବି ଈଶ୍ୱରଙ୍କ ମାଫିକି। ଏଇ ଯୋଉ କଥାଟା ରହିଲା, ଏଇ ସବୁ କାମନା ଯଦି ବି ଆକୁ କୁହାଯାଏ, ତଥାପି ମଧ୍ୟ ଏଗୁଡ଼ିକ ସବୁ ହଉଛି ଈଶ୍ୱର ପ୍ରୀତ୍ୟର୍ଥେ। ମୋ ଈଶ୍ୱରଙ୍କ ପାଇଁ ମୁଁ ମୋର ସ୍ତ୍ରୀକୁ ଭଲ ପାଇବି, ଈଶ୍ୱରଙ୍କ ପାଇଁ ମୁଁ ମୋ ବାପାଙ୍କୁ ବିହିତ ମର୍ଯ୍ୟାଦା ଦେବି, ଈଶ୍ୱରଙ୍କ ପାଇଁ ମୋ ପିଲାମାନଙ୍କୁ ଈଶ୍ୱରମୁଖୀ ଗଢି ତୋଳିବି, ପ୍ରାର୍ଥନା କରେଇବି, ଇଷ୍ଟବୃତ୍ତି କରେଇବି, ସତ କଥା କହିବା ଶିଖେଇବି, ତାକୁ ସୁସ୍ଥରେ ରଖିବି, ତାକୁ ପାଠ ପଢେଇବି, ଯାହା ଯାହା କରିବି। ୟା ପାଇଁ ଯଦି ଅର୍ଥ ପ୍ରୟୋଜନ ହେଲା, ଅର୍ଥ ଉପାର୍ଜନ କଲି। ଅର୍ଥ ମାନେ ସାର୍ଥକ ହବା, ଅର୍ଥ ମାନେ ନୁହଁ ଟଙ୍କା ଏଠି, ଅର୍ଥ ହେଲା ସାର୍ଥକ କରିବା। ଯିଏ ଯୋଉ କ୍ଷେତ୍ରରେ ଅଛି ସେଇ କ୍ଷେତ୍ରରେ ତାକୁ ସାର୍ଥକ ମଣ୍ଡିତ କରିବା। ହାତ ଅଛି, ହାତ ସାର୍ଥକ ହବ କେମିତି? ଲୋକଙ୍କୁ ଦୟା କଲେ, ଦାନ କଲେ, ସେବା କଲେ। ଆଖି ସାର୍ଥକ ହବ, ସମସ୍ତଙ୍କୁ ଭଲ ଭଲ ଭାବରେ ଦେଖିଲେ, ଭଲ ଦୃଷ୍ଟିରେ ଦେଖିଲେ। ମୁଖ ସାର୍ଥକ ହବ ଯେତେବେଳେ ଭଲ କଥା କହିବାରେ। ତେଣୁ ସାର୍ଥକକୁ କୁହାଯାଏ ଅର୍ଥ। ଅର୍ଥ ଯଦି ଟଙ୍କା ବି କୁହାଯାଏ, ଧନ ଅର୍ଜନ ଧର୍ମ କରି, ଧର୍ମ ପ୍ରାପତ ନରହରି। ଧନ ଅର୍ଜନ, ଧନ ଆଣିବା କେବଳ ତାଙ୍କ ପାଇଁ। ମୁଁ ମୋ ପାଇଁ ଶାଢୀ କିଣିଲାକୁ 5000, ତାଙ୍କୁ ଦେଲାକୁ 5 ଟଙ୍କା, କମ୍ପ୍ରମାଇଜ କଲି ଏଇଠି। ମୁଁ ମୋର ଖିଆଲ ମାଫିକି ଭଜିଲ ଗୁରୁ, ହତେ ମାନସୁ ହବି ଗୁରୁ। ମୁଁ ନିଜ ଖିଆଲ ଅନୁସାରେ ମୋର ଠାକୁରଙ୍କୁ ଦେଖିଲି ନା। ହଁ, ତେଣୁ ତାଙ୍କୁ ପ୍ରାୟୋରିଟି ଦେବି। ମୋ ଘର କରୁଛି, ତାଙ୍କ ଘର ପାଇଁ କଣ ଦେଇଛି? ମୋର କୋଠା କରୁଛି 30 ଲକ୍ଷ, ତାଙ୍କୁ ଲକ୍ଷ କି 10 ଲକ୍ଷ କି 5 ଲକ୍ଷ ଦବା ଦରକାର ନା ନାଇଁ? 3000 ଟଙ୍କା, 3 ଟଙ୍କା, 5 ଟଙ୍କା ଦେଲା ଭଳିଆ, ତାଙ୍କୁ ଭିକ ଦେଲା ଭଳିଆ ଦଉଛି। ମୋର ଯଦି କାପାସିଟି ଅଛି, ମୁଁ 30 ଲକ୍ଷ ଟଙ୍କାର ବିଲ୍ଡିଂ କିଣି ପାରୁଛି। ତେଣୁ ସେ କ୍ଷେତ୍ରରେ ଆପାତତଃ 10 ଲକ୍ଷ ଟଙ୍କା 1/3 ଠାକୁରଙ୍କୁ ଦେବା ଦରକାର। ତା ନାହିଁ ମୋ ପାଖରେ। ତେଣୁ ପ୍ରତି ସମୟରେ ଯେତିକି ମୋର ଉଭା ପୋତା କହନ୍ତି, ଉଭା ପୋତା ହଉଛି କଣ ନା ଆମେ ଯେତିକି ନିଜ ପାଇଁ କରୁଥିବା ସେତିକି ତାଙ୍କ ପାଇଁ କରୁଥିବା, ବାଲାନ୍ସ କରିବା। ନିକିତିର ଦି ପଟ ସମାନ ରହିବ। ଆମେ ସଂସାରକୁ ସବୁ ଟୋଟାଲ ଯାହା ଖର୍ଚ୍ଚ କରୁଛେ ତଦନୁଯାୟୀ ଠାକୁରଙ୍କ ପାଇଁ ଦବା ଦରକାର। ଠାକୁରଙ୍କ ପାଇଁ ମାନେ ତାଙ୍କର ଦୁନିଆ ପାଇଁ ବିଭିନ୍ନ ଦିଗରେ ଖର୍ଚ୍ଚ ଅଛି ନା। ଖାଲି ଆମେ ଯେ ଗୋଟେ ମନ୍ଦିର ପାଇଁ ଦେଲେ ହବନି, ଗୁରୁ ଭାଇ ମାନଙ୍କର କୋଉଠି ଅସୁବିଧା ସୁବିଧା ଅଛି ସେଠି ସାହାଯ୍ୟ କଲେ, ଠାକୁରଙ୍କ ବହି ବି କିଣିଲେ, ଠାକୁରଙ୍କ ପୂଜା ପୂଜି କଲେ, ଘରେ ଭୋଗରାଗ କଲେ, ଠାକୁରଙ୍କ ଇଷ୍ଟବୁଦ୍ଧି ଦେଲେ, କେତେ ଦିଗରେ ଅର୍ଥ ବିନିଯୋଗ ହଉଛି ନା। ତେଣୁ ଆପାତତଃ ସେଇ ହିସାବରେ ଯଦି ମୁଁ ଠାକୁରଙ୍କ ଦିଗରେ ଅର୍ଥ ବିନିଯୋଗ କରେ, ତାହେଲେ ମୋ ପାଖରେ ମାନେ ଅର୍ଥଟା ସାର୍ଥକ ହେଲା। ଧନ ଅର୍ଜୁନ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆଉ ଧର୍ମ ତ ଆପଣ ବୁଝୁଛନ୍ତି, ଧର୍ମ ମାନେ ଆମେ ଜନ୍ମେ ଜନ୍ମେ ଦୁର୍ଲଭ ଜୀବନ ଲାଭ କରିବା ପାଇଁ ଯୋଉ ନିଦାନ ଦରକାର, ଯୋଉ ଉପାଦାନ ଦରକାର। ପୁଣ୍ୟ ଅଲଗା, ଧର୍ମ ଅଲଗା। ପୁଣ୍ୟ ଅର୍ଜନ ହବ କ୍ଷଣେ ପୁଣ୍ୟ ମର୍ତ୍ତ୍ୟ ଲୋକଙ୍କୁ ବିସନ୍ତି, ସେ ପୁଣ୍ୟ ପୁଣି ସରିଯିବ। ଆପଣ ଦାନ କରିଦେଲେ କାହାକୁ, ସେ ଦାନର ପୁଣ୍ୟ ମିଳିଲା, ସେ ପୁଣ୍ୟ ସରିଯିବ। କିନ୍ତୁ ତାଙ୍କ ପାଇଁ କଲେ ଯେ ଜୀବନର ଇଷ୍ଟ, ଯେ ପୁରୁଷୋତ୍ତମ, ଯେ ଗୁରୁ, ଯେ ଆଦର୍ଶ, ନିଷ୍କାମ ଭାବରେ ଯଦି ତାଙ୍କ ପାଇଁ କରାଯାଏ, କୌଣସି କାମନା ନ ରଖିକି ଦିଆଯାଏ, ତାହେଲେ ଧର୍ମ ଅର୍ଜନ ହୁଏ। ଧନ ଅର୍ଜନ ଧର୍ମ କରି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଧର୍ମ ରୂପକ ଧନ, ମୂଳ ଧନ ମୋର ଧର୍ମ, ମୂଳ ଲକ୍ଷ୍ୟ ମୋର ଧନ। ଯେମିତି ବିଲରେ ଚାଷ କଲେ ମୋ ଧାନ ହଉଛି ଲକ୍ଷ୍ୟ ବା ମୁଗ ବିରି ହଉଛି ମୋର ଲକ୍ଷ୍ୟ, ସେମିତି ମୋର ଗୋଟାଏ ମାତ୍ର ମୁଖ୍ୟ ଲକ୍ଷ୍ୟ ଧର୍ମ। ତେଣୁ ଧର୍ମ ଅର୍ଥ କାମ ମୋକ୍ଷ, ମୋକ୍ଷ ହେଲା ମୁକ୍ତ ହେଇଯିବା। ଏଇ ଯୋଉ ପ୍ରବୃତ୍ତି ଗୁଡିକ ମୋ ପାଖରେ ଅଛି ନା, ସେଥିରୁ ତ୍ରାଣ ପାଇବା। ପ୍ରବୃତ୍ତି ମୋର ଦାସ ହେଇଯିବେ, ପ୍ରବୃତ୍ତି ଠାକୁରଙ୍କ ମାଫିକି ଚାଲିବେ, ଇଷ୍ଟଙ୍କର ଭିତରେ ଇଷ୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଭୁ ସେଗୁଡିକ ବିନିଯୋଗ ହେବେ। କେତିକି କାମନା ଦରକାର, କାମ କ୍ରୋଧ କୋଉଠି କେମିତି ଦରକାର, କାମ କ୍ରୋଧ ଲୋଭ କେତିକି ଦରକାର, ସବୁ ତାର ମାତ୍ରା ଅଛି। ସିଏ ତାଙ୍କ ମାଫିକି ସେ କରିନେବେ। ତେଣୁ ବୃତ୍ତି ଗୁଡିକ ମୋ ଉପରେ ଦାଉ ସାଧିବେ ନାହିଁ, ମତେ ଅବାଟକୁ ପୁରେଇ ଦେବେ ନାହିଁ। ବୃତ୍ତି ଗୁଡିକ ନିୟନ୍ତ୍ରିତ ହେଇଯିବ। ବୃତ୍ତି ନିୟନ୍ତ୍ରଣ ହବାର ମୂଳ ହଉଛନ୍ତି ଇଷ୍ଟ। ଆଦର୍ଶ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ। ୟା ପରବର୍ତ୍ତୀ ପର୍ଯ୍ୟାୟ ଯୋଉଟା ଆଜି ଆଲୋଚନା ହଉଥିଲା ଅନୁରାଗ। ଅନୁରାଗ ନଥିଲେ ବୃତ୍ତି ନିୟନ୍ତ୍ରଣ ହେଇପାରିବ ନାହିଁ। ତାଙ୍କୁ ଯେତେ ଯେତେ ଭଲ ପାଇବ ସେତେ ସେତେ ବୃତ୍ତି ଗୁଡିକ ନିୟନ୍ତ୍ରିତ ହେବେ। ତାକୁ ଦବାରେ, କହିବାରେ, ତାଙ୍କ ପାଇଁ ଭାବିବାରେ, ତାଙ୍କ ପାଇଁ ବଞ୍ଚିବାରେ, ତାଙ୍କ ପାଇଁ ରହିବାରେ, ତାଙ୍କ ପାଇଁ ଦୁନିଆକୁ ଆସିବାରେ, ଏ ସବୁ ଚିନ୍ତାଧାରା ଯେତେବେଳେ ତାଙ୍କ ପାଇଁ ହେଇଯିବ, ସେତେବେଳେ ବନତେ ବନତେ ବନ ଯାଏ ଆପଣଙ୍କର ବୃତ୍ତି ପ୍ରବୃତ୍ତି ଝଡି ପଡିବ। ଆପଣଙ୍କୁ ବୃତ୍ତି କାବୁ କରିପାରିବନି, ଖାଇବାର ଲୋଭ ରହିବନି, କି କୌଣସି ଏକ କାମନା ବାସନା ରହିବନି, ନିଜ ସ୍ୱାର୍ଥପରତା ଆସିବନି, ଏ ଗୁଡାକ ବଦଳିଯିବ। ତେଣୁ ସେଥିପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ, ଏ ଚତୁର୍ବର୍ଗ ପାଇବା ପାଇଁ ତେଣୁ ଯଦି ଆମେ ମାନେ ଚାହୁଁ ତାହେଲେ ଇଷ୍ଟ ଆଦର୍ଶ ଗୁରୁ ଆମ ଜୀବନରେ ଦରକାର। ଆଉ ତାଙ୍କୁ ମାନି ଚାଲିଲେ ଏଗୁଡାକ କେହି ପରସ୍ପର ବିରୋଧୀ ନୁହନ୍ତି। ଆମେ ତା ଅର୍ଥ ବୁଝୁନା, ଅନର୍ଥ ବୁଝିଛୁ, ତେଣୁ ଆମର ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି। ଜୟ ଗୁରୁ।
ଦାଦା ଜୟ ଗୁରୁ, ଜୟ ଗୁରୁ। ଭଲ ଲାଗିଲା, ବୁଝେଇଦେଲେ।
ନାଇଁ ନାଇଁ, ଭଲ କି ବୁଝିଲେ ତ?
ବୁଝିଲେ।
ସୁଭାଷ ଭାଇ, ଜୟ ଗୁରୁ ଆଜ୍ଞା।
ନା ଆଉ କଣ କୁହନ୍ତୁ।
ଠାକୁରଙ୍କୁ ଧରିଲେ ଅନୁରାଗ ତ ଥିଲେ ନିଶ୍ଚୟ ସବୁ କଣ୍ଟ୍ରୋଲ ହେଇଯିବ।
ସୁଭାଷ
ଆଜ୍ଞା?
ସେଟା ଆପଣ ବୁଝେଇଲେ। ଆଉ ଅନୁରାଗ ତ ଥିଲେ ନିଶ୍ଚୟ ଏସବୁ ଜିନିଷ ଗୁଡା କଣ୍ଟ୍ରୋଲ ହେଇଯିବ। ଆମେ ତାକୁ
ମୂଳ ତାର ଉପାଦାନ ଅନୁରାଗ। ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ ହେଲା। ଅନୁରାଗ ନଥିଲେ ଏଗୁଡାକ ହବ ନାହିଁ। ତାର ଲାଷ୍ଟ କଥାରେ ସେତିକି ହେଲା। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ ଦାଦା, ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ ଶ୍ରୀଯୁକ୍ତ ରାଜକିଶୋର ସାହୁ, ଅଧ୍ୟକ୍ଷ, ସତ୍ସଙ୍ଗ ବିହାର କଣ୍ଟିଲୋ, ନୟାଗଡ଼। ଦାଦା ଜୟ ଗୁରୁ। ରାଜକିଶୋର ଭାଇ କଣ ପ୍ରଶ୍ନ ପଚାରିବେ?
ସୁଭାଷ ଭାଇ, ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା, ଜୟ ଗୁରୁ, କୁହନ୍ତୁ।
ଆଜ୍ଞା, ହଁ ଦାଦା, ଦାଦାଙ୍କୁ ଜୟଗୁରୁ, ଆପଣଙ୍କୁ ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ। ଦାଦା, ଏଇ ମା ଯୋଉ ପଚାରୁଥିଲେ ଅର୍ଥ କାମ, ଦାଦା, ଗୋଟେ ଠାକୁରଙ୍କ ବାଣୀଟିଏ ଅଛି ଯେ ମୃତ୍ୟୁ ଯଦି ଆସେରେ ତୋର ଇଷ୍ଟଭୃତି ଛାଡିବୁନି, ଧର୍ମ ଅର୍ଥ କାମ ମୋକ୍ଷ ଏହି ନିଶାନା ଭୁଲିବୁନି। ତେଣୁ ଏ ଧର୍ମ ଅର୍ଥ କାମ ମୋକ୍ଷ ଦାଦା ବି ବୁଝେଇଛନ୍ତି ଖୁବ ସୁନ୍ଦର ଭାବରେ। ଆଗରୁ ବି ପ୍ଲାଟଫର୍ମରେ ବିଜୟ ଦା ବି ବୁଝେଇଥିଲେ ଏଇଠି। କିନ୍ତୁ ଧର୍ମ ଅର୍ଥ କାମ ମୋକ୍ଷଟା ଯାହା ଠାକୁରଙ୍କ ବାଣୀ ଭିତରେ ଅଛି, ଧର୍ମ ମୂର୍ତ୍ତ ହୁଏ ଆଦର୍ଶରେ, ଏବଂ ଧର୍ମଟା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଧର୍ମ ଯଦି ନ ଫୁଟିଲା ତୋର ପ୍ରତିଟି କର୍ମେ, ବାତିଲ କରେ ତାକୁ କିଏ ହେବ ସେ ଧର୍ମ। ତେଣୁ ଧର୍ମଟା କର୍ମ ମାଧ୍ୟମରେ ହିଁ ଫୁଟି ଉଠେ। ସେଇଟା ସେବା ଶୁଶ୍ରୂଷା ସାହାଯ୍ୟ ଏବଂ ବିଭିନ୍ନ କଥା ଦେଇକିରି ତା ବି ଧର୍ମଟାକୁ କରି ହୁଏ। କିନ୍ତୁ କହିଲେ ଆଦର୍ଶରେ ମୂର୍ତ୍ତ ହୁଏ, ଧର୍ମ ଆଦର୍ଶରେ ହିଁ ମୂର୍ତ୍ତ ହୁଏ। ତେଣୁ ଆଦର୍ଶଙ୍କୁ ସେବା ଦବା, ଆଦର୍ଶଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ତାହେଲେ ଯୋଉଟା ଧର୍ମର କଥା ଶ୍ରୀ ଶ୍ରୀ ଠାକୁର କହୁଥିଲେ, ମୁଁ ମୋ ବୁଦ୍ଧିରେ ଯେତିକି ଅଛି ଦାଦା ସେଇଟା କହୁଛି ଯେ ଆଦର୍ଶରେ ଅନୁପ୍ରାଣିତ ହବା, ଆଦର୍ଶଙ୍କୁ ଅନୁସରଣ କରିବା, ତେବେ ଧର୍ମ ଯାହା ମଣିଷ କର୍ମ ଭିତରେ କରେ, ଶ୍ରୀ ଶ୍ରୀ ଠାକୁର ଗୋଟେ କଥା ଇଷ୍ଟବୃତ୍ତି ଭିତରେ ଚାରିଟା ରଖିଲେ। ଏବଂ ଧର୍ମଟା ଯଦି ଫୁଟି ଉଠିଲା ବାସ୍ତବ କର୍ମରେ, ବାସ୍ତବ କର୍ମ ତାଙ୍କରି କର୍ମ, ଆଉ ଯାହା କରାଯାଏ ସେଇଟା ସ୍ୱାର୍ଥପର, ଆମେ ଆମ ପାଇଁ କର୍ମ କରୁ, ଆମରି ଭଲ ପାଇଁ, କିନ୍ତୁ ତାଙ୍କର ପ୍ରତିଷ୍ଠା ପାଇଁ ନୁହେଁ। ଅର୍ଥଟା ମୁଁ ଦାଦା ବୁଝେ ଏତିକି, ଯାହା ଅନର୍ଥ ସୃଷ୍ଟି କରେ ତାକୁ ପରିତ୍ୟାଗ କରିବା। ତା ଅର୍ଥ ଧର୍ମଟା ସତ୍ତା ପୋଷଣୀ, ଯାହା ସତ୍ତାକୁ ବଞ୍ଚେଇ ରଖିବାକୁ ଯାହା ଆବଶ୍ୟକ, ସତ୍ତାର ଉନ୍ନତି ପାଇଁ ଯାହା କରିବା, ମୁଁ ବୁଝେ ସେଇଟା ହଉଛି ଅର୍ଥ। ସିଏ ଟଙ୍କା ପଇସା ହେଇପାରେ, ଧନରତ୍ନ ହେଇପାରେ, ଭକ୍ତି ହେଇପାରେ, ପ୍ରେମ ହେଇପାରେ, ସ୍ନେହ ଶ୍ରଦ୍ଧା ହେଇପାରେ, ଅନୁରାଗ ହେଇପାରେ, କିନ୍ତୁ ଏଇ ଯୋଉ ଅନର୍ଥ ଯାହା ସୃଷ୍ଟି କରେ ତାକୁ ପରିତ୍ୟାଗ କରିବା। ଏବଂ କାମ, ଦାଦା କହୁଥିଲେ ଠିକ ସେଇ କଥା, କାମନା ବାସନା ମଣିଷର ଅନେକ ରହିଛି, ଜୀବ ଥିଲା ପର୍ଯ୍ୟନ୍ତ ରହିବ, କିନ୍ତୁ ସେଇ ବାସନାଟା ଯଦି ପରମ ପୁରୁଷଙ୍କ ପାଇଁ, ଯଦି ଦାଦା ଯୋଉ କଥାଟା କହୁଥିଲେ ମଣିଷ ତାହେଲେ ନିଜର ଯାହା କାମନା ବାସନା ଥାଏ ଏବଂ ଯାହା ଆଦର୍ଶରେ ଅନୁପ୍ରାଣିତ ଫଳିବା କଥା, ଯୋଉଟା ପାଇବା କଥା, ତାଙ୍କ ଦ୍ଵାରା ପରିତୃପ୍ତ ହେଇଯାଏ, ପରିପୂରଣ ହେଇଯାଏ। କାରଣ ସେଟା ଆପୁରୟମାଣୀ, ଆପୁରୟମାଣ ପ୍ରିୟ କର୍ମ ବେଷ୍ଟ, ତେଣୁ ସିଏ ତାକୁ ପରିପୂରଣ କରନ୍ତି। ମୁଖ୍ୟ କଥାଟା ଯୋଉଟା କହେ ମୁଁ ବୁଝେ ମୁକ୍ତିର କଥା, ମୁକ୍ତି ପାଇବା ପାଇଁ ଠାକୁର ଯାଏ।
କିଶୋର ଭାଇ, ଆପଣଙ୍କ କଥା ସ୍ପଷ୍ଟ ତ ହଉନି, ଆଉ କଥାଟା କଣ ଆମେ ବି ବୁଝିପାରୁନୁ କଣଟା।
ସେଇଟା ମୁକ୍ତି ଆରମ୍ଭ ହୁଏ।
ନାଇଁ, ହଉନି, ହଉନି, ଇଏ କଥାଟା ସ୍ପଷ୍ଟ ହଉନି ହେଲା। ହ୍ୟାଲୋ, ଆପଣ ଟିକେ କୋଉଠି ନେଟ ପାଉଛି ଦେଖନ୍ତୁ, ସେ ଜାଗାକୁ ଯାଆନ୍ତୁ, ନହେଲେ ହବନି ହେଲା। ହଁ, ନେକ୍ସଟ ସଙ୍ଗୀତା ସ୍ୱାଇଁ କଣ ଚାହୁଁଛନ୍ତି କୁହନ୍ତୁ। ସଙ୍ଗୀତା ମା କୁହନ୍ତୁ।
ହଁ ଦାଦା, ଜୟଗୁରୁ।
ଜୟଗୁରୁ।
ହଁ ଦାଦା, ମତେ ଜଣେ କୋଶ୍ଚିନ୍ କଲେ କି ବ୍ରହ୍ମ କଣ ଆଉ ଠାକୁରଙ୍କୁ କଣ ସିଦ୍ଧି ପୁରୁଷ କୁହାଯିବ କି? ସେ ମନା କରୁଛନ୍ତି ଆମର ପୁରୁଷୋତ୍ତମ ଏମିତି କହିକି ବ୍ଲେମ କଲେ ତ ସେଇଠି ମୁଁ ତାକୁ କଣ କହିବି? ବ୍ରହ୍ମ କଣ ବୋଲି ପଚାରୁଛନ୍ତି ଆଉ ଠାକୁରଙ୍କୁ ସିଦ୍ଧି ପୁରୁଷ ହିଁ କହୁଛନ୍ତି, ସିଦ୍ଧି ଗୁରୁ।
ହଉ, ଠିକ ଅଛି। ତାଙ୍କୁ ତ ତାଙ୍କ ପ୍ରଶ୍ନ ପାଇଁ ତାଙ୍କୁ କହୁନାହାନ୍ତି ଓଡିଶା ସତ୍ସଙ୍ଗରେ ଜଡିତ ହେବେ, ସ୍ପଷ୍ଟ ଏଇଠି ଓଡିଶା ସତ୍ସଙ୍ଗ ପଚାରିବେ, ତାଙ୍କୁ କୁହନ୍ତୁ।
ହଁ ଦାଦା, ମୁଁ କହିଲି।
ତାଙ୍କୁ ଆପଣ ନମ୍ବର ଦିଅନ୍ତୁ, ସେ ସିଧା ସଳଖ ଜଡିତ ହୁଅନ୍ତୁ। କାହିଁକି ନା ତାଙ୍କର ଯଦି ଅବିଶ୍ୱାସ କଣ ରହିଛି କଣ ତାର ଗୋଟାଏ କାହିଁ ପାଞ୍ଚଟା ପ୍ରଶ୍ନ ପଚାରିବେ, କିଛି ନାହିଁ, ଅସୁବିଧା ନାହିଁ ହେଲା। ଆଉ ବ୍ରହ୍ମ ହଉଛି ବୃହ ଧାତୁରୁ ଆସିଛି, ବିସ୍ତାରଣଶୀଳ। ବ୍ରହ୍ମ ଯାହା ଦୁନିଆରେ ବିସ୍ତୃତ ଭାବେ ଅଛି, ଚାରିଆଡେ ବ୍ୟାପିକି ଅଛି, ସୂକ୍ଷ୍ମ ଆକାରରେ ଅଣୁ ଆକାରରେ ଅଛି, ଅବସ୍ଥାନ କରନ୍ତି, ସେ ହେଲା ବ୍ରହ୍ମ। ଯାହା ବିସ୍ତାରଣଶୀଳ, ଯାହା ବଢି ବଢି ଚାଲିଛି ଆଉ ଚାଲୁଥିବ, ଯାହାର କ୍ଷୟ ନାହିଁ, ଏଇ ହେଲା ବ୍ରହ୍ମ। ସଂକ୍ଷେପରେ କହିଲେ, ଯଦି ତାଙ୍କର ଆଉ କିଛି ବୁଝିବାର ଥାଏ କାଲି ସେ ଆମର ଏଇ ଅନଲାଇନରେ ସେ ଜଏନ କରିବେ, ପଚାରିବେ ହେଲା। ଆଉ ସିଦ୍ଧି ଆସେ, ସିଦ୍ଧି କଥା କଣ କହିଲେ ଆପଣ? ଆଉ ଗୋଟେ ପ୍ରଶ୍ନ କଲେ କଣ?
ହଁ, କହିଲେ କି ସେ ପୁରୁଷ ତମ ଠାକୁର ତମେ କହୁଛ, ଆଉ ସେ ତ ସିଦ୍ଧି ପୁରୁଷ, ଆଉ ସେ ସିଦ୍ଧି ଗୁରୁ ହିଁ ତାଙ୍କୁ କୁହାଯିବ, ଠାକୁର କାହିଁକି ଲଗଉଛ?
ମୁଁ କହୁଛି ସିଦ୍ଧି ଯୋଉଗୁଡାକ ସିଝା ଯାଏ ଅଗ୍ନିରେ, ଯୋଉଗୁଡାକ ସିଝା ଯାଏ ସେ ଅଗ୍ନିରେ, ତାକୁ କହିଦେବେ ଇଏ ସିଝାନ୍ତି, ଇଏ ଅଗ୍ନି, ଇଏ ହେଲେ ଅଗ୍ନି, ଇଏ ସମସ୍ତ ସିଦ୍ଧ ମାନଙ୍କୁ ସୃଷ୍ଟି କରନ୍ତି। ସିଦ୍ଧ ସାଧକ ମାନଙ୍କର ସୃଷ୍ଟିକର୍ତ୍ତା ଯିଏ, ସେଇ ଅଗ୍ନି ହଉଛନ୍ତି ଇଏ। କେମିତି କଣ ସେଟା ପଚାରିବ ମତେ, କେମିତି ସେ ଜାଣିଛନ୍ତି ମୁଁ ତାଙ୍କୁ ବୁଝେଇଦେବି ହେଲା। ଇଏ ହଉଛନ୍ତି ଫାୟାର, ଇଏ ନିଜେ ହିଁ ଅଗ୍ନି। ଆଙ୍କ ପାଖକୁ ଯିଏ ଆସେ ସେ ସିଦ୍ଧ ହେଇଯାଏ। ଆଉ ଇଏ ସିଝା ବାଇଗଣ ନୁହନ୍ତି, ଇଏ ସିଦ୍ଧ ସାଧକ ନୁହନ୍ତି।
ତ ଆମେ କହିଲୁ ସେ ଆମେ କହିଲୁ ସେ ନିଜେ ତ ବ୍ରହ୍ମ, ସେ ନିଜେ ତ ବ୍ରହ୍ମ, ବ୍ରହ୍ମ କଣ ଆଉ ମାନେ ଶିଖିବ କଣ? ଆମେ ତ ସେ ନିଜେ ଡାଇରେକ୍ଟ, ସେ ନିଜେ ପୁରୁଷୋତ୍ତମ, ଆଉ ସେ କଣ ସିଦ୍ଧି ହେବେ ପଚାରିଲାଠୁ କହିଲେ ସେ ସେଥିପାଇଁ କୋଶ୍ଚିନ୍ ଥିଲା, ଟିକେ ଡାଉଟ ଥିଲା ତ ତାଙ୍କୁ କହିବା ପାଇଁ ବୋଲି।
ହଁ, ସିଏ ନିଜେ ହିଁ ବ୍ରହ୍ମ, ସିଏ ନିଜେ ବ୍ରହ୍ମ କି ପର ବ୍ରହ୍ମ ତୁମେ ଜାଣିଲ କେମିତି? କୋଉଥିରୁ ଜାଣିଲ ତାଙ୍କର ସେ ବ୍ରହ୍ମ ବୋଲି? ଧୂଳି କଣାଟା ତ ବ୍ରହ୍ମ।
ଆଚ୍ଛା।
ହଁ, ଗୋଟେ ଗଛ ପତ୍ରରେ ଲକ୍ଷ ଲକ୍ଷ ବ୍ରହ୍ମ ଅଛନ୍ତି। ଗୋଟେ ବାଉଁଶ ପୋକ ମାରିଛି, ତା ଭିତରେ କୋଟି କୋଟି ପୋକ ଅଛନ୍ତି। ଆପଣଙ୍କ ପରିବା ଭିତରେ ସହସ୍ର ସହସ୍ର ପୋକ ଅଛନ୍ତି, ସମସ୍ତେ ବ୍ରହ୍ମ। ଗୋଟାଏ ପରିବା ଭିତରେ ଯୋଉ ବାଇଗଣ ଭିତରେ ଯଦି ଚାରିଟା ଛଅଟା କି ଆଉ ଯେତେ ଯେତେ ବିଭିନ୍ନ ପ୍ରକାର ପରିବା ଅଛନ୍ତି, ତା ଭିତରେ 50 100 ପୋକ ଅଛନ୍ତି, ସେ ପୋକ ଗୁଡା ବି ବ୍ରହ୍ମ। ନର୍ଦ୍ଦମାରେ କୀଟ ଅଛନ୍ତି, ସେଗୁଡା ବି ବ୍ରହ୍ମ। ବ୍ରହ୍ମ ତୁମେ କଣ ଜାଣିଛ? ବ୍ରହ୍ମ ବିଷୟରେ ତୁମର ଧାରଣା ତାଙ୍କର ବହୁତ କଣ ଅଛି? ବ୍ରହ୍ମ କିଏ ନୁହଁ?
ଆଚ୍ଛା।
ତେଣୁ ଆପଣ ତାଙ୍କୁ ଡାଇରେକ୍ଟ ବୁଝେଇ ପାରିବେନି, ଆପଣ ଏଠୁ ବୁଝିଲେ କଣ ହବ? ତେଣୁ ମାନେ ସେ ଡାଇରେକ୍ଟ କନେକ୍ଟେଡ କରିବା ପାଇଁ ଚେଷ୍ଟା କରନ୍ତୁ।
ହଉ, ମୁଁ ଡାଇରେକ୍ଟ ଲିଙ୍କ ଦାଦା, ଡାଇରେକ୍ଟ ମୁଁ ଲିଙ୍କ ଦେଇଦେବି, ଦିନେ ଡାକିବି, ସେ ପଚାରିବ କୋଶ୍ଚିନ୍।
ଦିନେ ଆସନ୍ତୁ, 50 ଦିନ ଆସନ୍ତୁ, ତାଙ୍କର ସନ୍ଦେହ ସରିବା ପର୍ଯ୍ୟନ୍ତ ସେ ପଚାରନ୍ତୁ।
କହିବି। ହଉ ଦାଦା, ଠିକ।
ଆମେ ଯାହା ବୁଝିଛୁ ଆମ ବୋଧ ଭିତରେ ଆମେ କହିବୁ ହେଲା। ସେ କୋଉ ଗୁରୁ ଗ୍ରହଣ କରିଛନ୍ତି?
ଦାଦା।
ସେ କାହାକୁ ଗୁରୁ ରୂପେ ଗ୍ରହଣ କରିଛନ୍ତି?
ସେ କଣ ଲାହାରୀ ବାବା ନା କଣ ଏମିତି ବୋଲି କହିଲେ।
ଠିକ ଅଛି, ଯୋଉ ବାବାଙ୍କୁ ନେଇଥାନ୍ତୁ, ଆମର କିଛି କହିବାର ନାହିଁ। ତାକୁ କୁହନ୍ତୁ, ତାକୁ କୁହନ୍ତୁ ସେ ଆମ ସହିତ ଜଡିତ ହୁଅନ୍ତୁ ହେଲା।
ହଉ ଦାଦା, ଠିକ ଅଛି, ଜୟ ଗୁରୁ।
ଜୟ ଗୁରୁ। ନେକ୍ସଟ ପ୍ରଶ୍ନ କାହାର କଣ ଅଛି?
ହଁ ଦାଦା, ଜୟଗୁରୁ ଦାଦା।
ଜୟଗୁରୁ।
କଣ କହୁଥିଲି, ଆଉ ଆମ ଯୋଉ ସତ୍ସଙ୍ଗ ଚାଲିଲେ କହୁଛନ୍ତି ଫିଜିକାଲ ନାଇଁ ନାଇଁ ଅନଲାଇନ ସତ୍ସଙ୍ଗରେ ବି ଠାକୁର ଥାନ୍ତି, ହେଲେ ଆମେ ସିନା ଜଏଣ୍ଟ ହେଇଯାଉଛୁ, କିନ୍ତୁ ସେଇ ଭିତରେ ଅନ୍ୟାନ୍ୟ କାମ କରୁଛୁ, ବସିକି ତ ରହିପାରୁନୁ, ଖାଇ ବି ଦଉଛୁ, ହେଲେ ଖାଇବା କଥା କି ନାଇଁ? ନ ଖାଇଲେ ତ ଆମେ ଠିକ ଟାଇମରେ ଯାଇପାରୁନୁ ଡ୍ୟୁଟିକୁ, ସତ୍ସଙ୍ଗ ଯଦି ବସିକି ଶୁଣୁଛୁ।
ହଁ, ଆପଣଙ୍କର ବଞ୍ଚିବା ପାଇଁ ଯାହା ଯାହା ଦରକାର ତା କଲେ କିଛି ଦୋଷା ନୁହେଁ, କାରଣ ଆପଣ ବଞ୍ଚିଛନ୍ତି ତାଙ୍କର, ଆପଣ ତାଙ୍କର ନା। ଆଗ ବୁଝିବା ଦରକାର ମୁଁ ତାଙ୍କର।
ନିଜକୁ ଗିଲ୍ଟି ଲାଗିଲା, ମାନେ ସତ୍ସଙ୍ଗ ଚାଲିଛି, ଆମେ ଖାଇଦଉଛୁ।
ଯୋଉଠି ସ୍ୱାର୍ଥପରତା ଅଛି, ନିଜର ଫାଇଦା ଅଛି, ସେଠି ଗିଲ୍ଟି ଲାଗିଲା, ଲାଗିବ। ହନୁମାନ ମୁତିଲା ଯଜ୍ଞ କୁଣ୍ଡରେ, ପାପ ଲାଗିଲାନି? ଏଟା ପ୍ରଭୁଙ୍କ ପାଇଁ ତ କରୁଛୁ, ଆଉ ସବୁ ତ ପ୍ରଭୁଙ୍କ ପାଇଁ। ସିଏ କଣ ଝାଡା ଯାଇକିରି ଶୌଚ ହଉଛି? ନାଇଁ ତ। କିନ୍ତୁ ସେ ସଦା ଶୁଚି କେମିତି? ଅନବରତ ନାମ କରୁଛି। ତେଣୁ ମୋର କହିବାର କଥା କଣ, ଯଦି ତାଙ୍କ ପାଇଁ ଆପଣ ତାଙ୍କ ଠାରେ ମନ ଦେଇ ତାଙ୍କ ପାଇଁ ବଞ୍ଚନ୍ତି, ତାଙ୍କ ପାଇଁ ଖାଆନ୍ତି, ତାଙ୍କ ପାଇଁ କରନ୍ତି, କିଛି ନୋ ପ୍ରୋବ୍ଲେମ। ଅନଲାଇନ ଯଦି କେହି କରୁଛନ୍ତି, କିନ୍ତୁ ନ କରିବା କଥା, କିନ୍ତୁ ଆବଶ୍ୟକ ପଡ଼ିଲେ ସେ କରୁଛନ୍ତି, ନିରୁପାୟ। ସେଠିକି ଆମେ ସମୟ କରିପାରୁନେ, ଏମିତି ଜଞ୍ଜାଳ ଭିତରେ ବା ଆବଦ୍ଧ ହେଇଛେ, ଆମକୁ ଏମିତି ଜଞ୍ଜାଳ ବାନ୍ଧିଛି ଯେ ଏ ସଂସାର ଭିତରେ ଆମେ ରହିଛେ, ସେଟା କରିବା ଦରକାର, ତାକୁ ଛାଡି ତ ହବନି। ତେଣୁ ଆପଣ ତା ଅନଲାଇନ ବିଷୟ ସତ୍ସଙ୍ଗ ଭିତରେ ଖାଇବେ ପିଇବେ, ଦରକାର ପଡ଼ିଲେ ଯଦି କିଛି ହଉଛି କରିବେ, ଆଉ କୋଉ ଉପାୟ ନାହିଁ। ଆପଣ ତେଣୁ ଚେଷ୍ଟା କରିବେ ଏଇ ସମୟରେ ପୁରା ଜାଗ୍ରତ ରହିବା ପାଇଁ। ଆମେ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ବସୁଛୁ, ତା ଭିତରେ ପାଣି ପିଉଛୁ, ଚା ପିଉଛୁ। ତେଣୁ ଏଇଟା ତା ମାନେ କିନ୍ତୁ ଲାଗିକି ରହିଛୁ, ମନଟା ତାଙ୍କଠି ଲାଗି ରହିବ, ତାଙ୍କ ଭାବରେ ଭାବାୟିତ ହେଇ ରହିବାକୁ। ଆଉ ଆପଣ ସ୍କାଟେଡ ହେଇକିରି ଆପଣ ଯଦି ଏଣେ ତେଣେ ଯିବେ, ତଥାପି ମଧ୍ୟ ନାହିଁ ମୋଠୁ ପ୍ରଣାମ ମୁଁ ଭଲ। ଗୋଟେ ଲୋକ ସମୟ ଠାକୁର ପାଇଁ ଦେଇପାରୁନି। ଜଣେ ଦୋକାନୀ ଦିଏ, ସେ ଦୋକାନ କରିଛି, ବ୍ୟବସାୟ କରୁଛି, ତା ଭିତରେ ମୋବାଇଲ ଲଗେଇଛି, ଶୁଣୁଛି। ଆମେ ରେଡିଓ ଶୁଣୁଛେ, ଟିଭି ଶୁଣୁଛେ, ବିଭିନ୍ନ କଥା ଶୁଣୁଛେ। ତେଣୁ ଆମେ ସେଠି ତ କିଛି କଥା ଶୁଣି ପାରୁଛୁ ନା। ମୋଟେ ଲୋକଟା ଯାଇପାରୁନି, ବ୍ୟବସାୟ ଛାଡି ପାରିବନି କି ଫିଜିକାଲ ସତ୍ସଙ୍ଗ ଯାଇପାରିବନି, ଠାକୁରଙ୍କ କଥା ମୋଟେ ଶୁଣି ପାରିବନି। ଯଦି ଏ ସୁଯୋଗ ପାଇଲା, ସେଥିରେ କଣ? ଯଦି ସେଥିରୁ 15 ମିନିଟ ଶୁଣିଲା କି 5 ମିନିଟ ବି ଶୁଣିଲା, କିଛି ତ ଶୁଣିଲା ନା, କିଛି ତ ଆହରଣ କଲା ନା, ତା ମନଟା ରହିବ, କାନଟା ସିଆଡେ ରହିବ ନା। ଆଉ ଯିଏ ନିଷ୍ଠାପର ଭାବେ ପୁରା ବସିବ ସେ ଅଲଗା କଥା। 1.5 ଘଣ୍ଟା ଯିଏ ବସିବ ସିଏ 100 100। କିଏ ତ 50 ହବ, କିଏ 40 ହବ, ମାଇନସ ତ ହଉନି ନା, ପ୍ଲସ ହିଁ ପ୍ଲସ। ହଁ, ଲାଭ ହିଁ ଲାଭ। ଜୟ ଗୁରୁ।
ଠିକ ଅଛି, ହଁ, ଜୟ ଗୁରୁ, ଜୟ ଗୁରୁ।
ଲାଭ ହିଁ ଲାଭ।
ହଉ, ଭାତ ବି ଖାଇ ଦଉଛୁ ତ ବେଳେ ବେଳେ, ସେଥିପାଇଁ।
ଯଦି ଖାଉଛୁ କି ଖାଇକିରି ଠାକୁରଙ୍କ କଥା ଶୁଣୁଛି ତ ଆଉ କଣ, ଶୁଣୁଛି ତ ଆଉ କଣ, ଠାକୁର ଟିକେ ମନଟା ଲଗେଇଛି ଆଉ କଣ। ହଁ, କିଛି ଅସୁବିଧା ନାହିଁ, ତାଙ୍କ ଠାରେ ମନ ଲଗେଇ ରୁହନ୍ତୁ। ହଁ, ନେକ୍ସଟ ଆଉ କଣ ପ୍ରଶ୍ନ ଅଛି କାହାର କୁହନ୍ତୁ। ହ୍ୟାଲୋ।
ବହୁତ ବହୁତ ଧନ୍ୟବାଦ ଦାଦା, ବହୁତ ବହୁତ ଧନ୍ୟବାଦ। ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମେ ପ୍ରଶ୍ନକୁ ଯିବା, ଉତ୍ତରକୁ ପାଇବା। ଆଜିର ଆମର ଟପିକ ଥିଲା ଅନୁରାଗ। ଅନୁରାଗ ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରଶ୍ନ ବି ଆସିନାହିଁ। ତେଣୁ ପ୍ରଶ୍ନ ଅନୁରାଗ ଆମେ ଯୋଉ ଟପିକ ଆଜି ଆଲୋଚନା କରିଛେ, ଆଲୋଚନା ପରେ ମା ଓ ଭାଇମାନେ ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରଶ୍ନ ରହିଛି, କିନ୍ତୁ ପ୍ରଶ୍ନ ପଚାରିବାକୁ ଆଗ୍ରହ ଆସୁନାହିଁ, ଡର ଲାଗୁଛି କିଛି ପ୍ରଶ୍ନ ପଚାରିଲେ କିଛି ଭୁଲ ହେଇଯିବ କି। କିଛି ନାହିଁ ଦାଦା, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଅନୁରାଗ ତ ମଣିଷ ମାତ୍ରେ ହିଁ ତା ଭିତରେ କିଛି ଅନୁରାଗ ରହିଛି, କୋଉଠି ନା କୋଉଠି ପ୍ରତି ଅନୁରାଗ ରହୁଛି। କାହାର ଭଲ ଖାଇବା ପାଇଁ ଅନୁରାଗ, କାହାର ଭଲ ପୋଷାକ ପିନ୍ଧିବା ପାଇଁ ଅନୁରାଗ, ଭଲ ସିନେମା ଦେଖିବା ପାଇଁ ଅନୁରାଗ। ଏଇ ଯୋଉ ଅନୁରାଗ ଭିତରେ ଆମେ ପ୍ରଭୁଙ୍କ ପ୍ରତି ଅନୁରାଗ ରଖିବା, ଆମେ ଏଇ ବିଚ୍ଛିନ୍ନ ମନକୁ ଏକତ୍ରିତ କରିବା ପାଇଁ ଆମେ କେମିତି ଏକତ୍ରିତ କରି ପ୍ରଭୁଙ୍କ ପ୍ରତି ନିଷ୍ଠାବାନ ହେଇ ତାଙ୍କରି ଅନୁରାଗରେ ଆମେ ରଙ୍ଗୀନ ହବୁ, ଏଭଳି ପାଇଁ କଣ ପଦ୍ଧତି ହେଲେ ମନୁଷ୍ୟ କାହିଁକି ସବୁ ଜାଣୁଛି ପ୍ରଭୁଙ୍କ ପ୍ରତି ଅନୁରାଗ ରହିଲେ ମୋର ସବୁ କିଛି ମଙ୍ଗଳ ହବ, କିନ୍ତୁ ମନୁଷ୍ୟ ତାର ସବୁ ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରଣ ନ କରି ପାରି ସେ ତାର ସେଥିରେ ଆଗେଇ ଯାଉଛି, ତା ଫଳରେ ତାର ସବୁ ନିଷ୍ଠା କର୍ମ ସବୁ କମି ଯାଉଛି, ଆଉ କର୍ମ ପ୍ରବଣତା ହେଇପାରୁନି। ଏଥିପାଇଁ ଦାୟୀ କିଏ? ଦୋଷ କଣ? ସିଏ କଣ ଚାହୁଁନି ମୁଁ ପ୍ରଭୁଙ୍କୁ ଭଲ ପାଇବି, ପ୍ରଭୁଙ୍କୁ ଯେତେ ଭଲ ପାଇବି ମୋ ଜୀବନର ସେତିକି ଉନ୍ନତି? କାହିଁ ସେ ମଣିଷ ଏଭଳି କର୍ମ କରିପାରୁନି? ତା ପଛରେ ରହିଛି କଣ? ଏଇଠି ମୋର ଗୋଟେ ପ୍ରଶ୍ନ। ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ।
ଅନୁରାଗ ଗୋଟେ ଜିନିଷ, ଏଗୁଡ଼ିକ ଏ ଗୋଟେ ବଡ ସଂସ୍କାର କଥା, ଏଗୁଡ଼ିକ ଅର୍ଜନ କରିବାକୁ ପଡେ। କାହିଁକି ଅନୁରାଗ ଦି ଆଡକୁ ମୁଁ କହିଛି ଆପଣମାନଙ୍କୁ, ଆମର ମନଟା ସାଧାରଣତଃ ନିମ୍ନମୁଖୀ ହେଇଥାଏ। ତେଣୁ ସେ କଣ କରେ, ଆମର ବୃତ୍ତି ପ୍ରବୃତ୍ତି ନେଇକି ତଳ ଆଡକୁ ପଳେଇବ, ଖରାପ ଆଡକୁ ପଳେଇବ ସହଜରେ। ସେଇଟା ଆମକୁ ମିଳିଯିବ ସବୁ ସୁଲଭ, ସେଇଟା ସୁଲଭରେ ମିଳିବ। ଦୁର୍ଲଭ ହଉଛି ଉର୍ଦ୍ଧ୍ୱ ଦିଗକୁ ଯିବା, ଉପରକୁ ଉଠିବା କଷ୍ଟକର। ଉର୍ଦ୍ଧ୍ୱମୁଖୀ ହବା, ଉଚ୍ଚେତିତ ହବା ମନୁଷ୍ୟ ଜୀବନ ପାଇଁ ଅତ୍ୟନ୍ତ କ୍ଲେଶ ସାଧ୍ୟ। ତେଣୁ ଗୁରୁ ଗୁରୁଜନକୁ ମାନିବା କଷ୍ଟ, ସାନମାନଙ୍କ ପ୍ରତି ଆକୃଷ୍ଟ ହେଇଯିବା, ଛୋଟ ଲୋକ ପ୍ରତି ଆକୃଷ୍ଟ ହେଇଯିବା ସହଜ। ହଁ, ତେଣୁ ଆମକୁ ଖରାପ ଜିନିଷଟା ଭଲ ଲାଗେ। ଆମର ବୃତ୍ତି ପ୍ରବୃତ୍ତି ଗୁଡିକ ଏତେ ଜନ୍ମାନ୍ତର ଭିତର ଦେଇ, ଆମ ସଂସ୍କାର ଭିତର ଦେଇ ଆମେ ମାନେ ଲୋଭରେ ଆସକ୍ତ ହେଇଛେ, କାମରେ ଆସକ୍ତ ହେଇଛେ। କାମ, କ୍ରୋଧ, ଲୋଭ ଏଗୁଡିକ ସବୁ ଆମ ସଂସ୍କାର ଭିତରେ ପ୍ରୋମିନେଟ ହେଇ ଅଛନ୍ତି। ଯାବତୀୟ ପ୍ରକାର ହିଂସ୍ର ଭାବ, ଘୃଣାର ଭାବ, ପାପର ଭାବ, ଦୁଷ୍କର୍ମର ଭାବ ଆମ ଭିତରେ ଭରପୁର ହେଇ ଅଛି। ସେଗୁଡିକ ବାହାରି ପଡିବ। ସେଗୁଡ଼ିକ ପ୍ରତି ଆମେ ଆକର୍ଷଣ ସହଜ, ସବୁ କମ୍ପ୍ରମାଇଜ କରି ଚାଲିଯିବା। କିନ୍ତୁ ଆମ ବାପା ବୁନିୟାଦି ଭିତରେ ନାହିଁ, ଆମର ଯୋଉଗୁଡାକ ନାହିଁ ସେଗୁଡା ମିଳିବନି। ମୁଁ ନିକଟରେ ଆପଣମାନଙ୍କ ପାଖରେ ଆଲୋଚନା କରୁଥିଲି, ଯଦି ବା 33 ପୁରୁଷ, ଆମର 23ଟା ପୁରୁଷ, କେହି କହନ୍ତି 7 ପୁରୁଷ, ତା ପୂର୍ବରୁ ଯଦି କେହି ଉତ୍ତମ ଗୁଣ ସମ୍ପନ୍ନ ଜଣେ ବି ଥାନ୍ତି ବା ନହେଲେ ବି ପୁରା ଆଦିମ ଯୋଉ ଗୋତ୍ର ପ୍ରବର ଯୋଉ ଋଷିଙ୍କ ଠାରୁ ଆମେ ସୃଷ୍ଟି ହେଇଛେ, ତାଙ୍କ ସଂସ୍କାରର ଗୋଟିଏ କଣା ଯଦି ଗୋଟିଏ ଛୁଞ୍ଚିର ଲକ୍ଷେ ଭାଗରୁ ଏକ ଭାଗ ବିନ୍ଦୁଏ ଯଦି ସେଇ କଣାଟା ଆମ ଭିତରେ ଥାଏ, ଆଉ ଯଦି ମଣିକାଞ୍ଚନ ସଂସର୍ଗ ହେଇଯାଏ, ଯଦି ଆମେ ଇଷ୍ଟଙ୍କୁ ଜୀବନରେ ପାଇଯାଉ, ସେଇ ଏକ ଶୂନ ବସେଇ ବସେଇ 10 ଲକ୍ଷ 20 ଲକ୍ଷରେ ପରିଣତ କରିଦବ। ମାନେ ସାମାନ୍ୟତମ ଯଦି ସେଇ ଗୁଣ ଆମ ଭିତରେ ଥାଏ, କୌଣସି ପ୍ରକାର ଯଦି ମାନେ ଟ୍ରାନ୍ସମିଟ ହେଇ ଆସିଥାଏ, ବାଇ ଜେନେରେସନ ଯଦି ଆସିଥାଏ, ଆଉ ଯଦି ଆମେ ଇଷ୍ଟଙ୍କ ପାଇଁ କି ଗଭୀର ଭାବେ ତାକୁ ଧରି ରଖି ଚାଲୁ, ତାହେଲେ ଗୋଟାଏ ସୋରିଷ ଦାନା ଯଦି ବସ୍ତାଏ ସୋରିଷ କରିଦଉଛି, ଗୋଟାଏ ସୋରିଷ ଦାନା, ଗୋଟିଏ ସୋରିଷ ଦାନାକୁ ଯଦି ଆମେ ବାଡିରେ ପକେଇବା, ସେ ଗଛ ହବ। ତା ଏ ବର୍ଷ ହେଲା ଧର ଭିତରୁ 50, ତାପରକୁ ଆଉ 500, ତାପରକୁ 5000, 5 ଲକ୍ଷ, ଏମିତି ହେଇକିରି ଏ ଗୋଟିଏ ବସ୍ତା, ଗୋଟାଏ ବସ୍ତାଏ ମାନେ ଗୋଟେ କ୍ୱିଣ୍ଟାଲ ସୋରିଷ ତିଆରି କରିଦେଇପାରେ ଗୋଟିଏ ଦାନା। ସେମିତି ଆଜ୍ଞା ଆମେ ଯଦି ଗୋଟିଏ ସଂସ୍କାର ଆଣିବୁ, ସିଏ କଣ କରିବ ନା ଏମିତି ଗଛ ପତ୍ର ପୁଷ୍ପ ଫଳରେ ଏମିତି ଭରପୁର ହେଇ ଉଠିବ ଯେ ଆମ ଭିତରେ ସେ ଅନୁରାଗ ସମ୍ପନ୍ନ ତା ଭିତରେ ରହିଆସିବ। ଅନେକ ଦିବ୍ୟ ଗୁଣ, ଅନେକ ଦିବ୍ୟ ଗୁଣ ହବ ଯଦି ଆମେ ଏଇ ସମୟରୁ ପ୍ରଚେଷ୍ଟା କରୁ। ଯଦି ଆମ ବାପା ମାନେ, ବାପା ହୁଅନ୍ତୁ, ଜେଜେ ହୁଅନ୍ତୁ ବା ଅଣଅଜା ବି ହୁଅନ୍ତୁ, ଏମାନେ ଯଦି ଇଷ୍ଟ ବା ଆଦର୍ଶ ଗୁରୁଙ୍କୁ ଗ୍ରହଣ କରି ଠିକ ଭାବରେ ଚାଲି ନାହାନ୍ତି, ଆମେ ଯଦି ଚାଲିବା ଆରମ୍ଭ କରୁ, ଆମ ବଂଶାନୁକ୍ରମିକତା ଭିତରେ ଏଗୁଡିକ ଧୀରେ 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 ପ୍ରୋମିନେଟ ହବ, ଆମ ବଂଶ ଭିତରେ ଆସିବ। ତେଣୁ ଆସିପାରୁନି କାହିଁକି ନା ଆମ ଭିତରେ ପୂର୍ବରୁ ନାହିଁ, ଯୋଉଟାକୁ ଆମେ କହୁଛେ ମନରେ ନାହିଁ, ମାଳାରେ ନାହିଁ, ଯେମିତି ବାହାରର କଥା କୁହାଯାଏ, କୁହାଯାଏ ତାଙ୍କର ସେ ବଂଶ ଦୋଷ। ଲୋକ ଲାଷ୍ଟ କୁହନ୍ତି ସେ ଅଦାତା ବଂଶ ଦୋଷ, ମାତୃ ଦୋଷ, ମୂର୍ଖତା, ଏମିତି ଯୋଉ କଥା କୁହାଯାଏ। ସେଇଟା ବଂଶ ତାଙ୍କ ବୁନିୟାଦରେ ଏଇଆ ଅଛି। ହଁ, ତେଣୁ ସେଗୁଡାକ ମାନେ ହେରିଡିଟାରୀ ଇନଷ୍ଟିଙ୍କ୍ଟ, ଜନ୍ମଗତ ସଂସ୍କାର। ଜନ୍ମଗତ ସଂସ୍କାର ଯଦି ମାନିବାଟା ଥାଏ, ମାନି ବୃତ୍ତି ଥାଏ, ତାହେଲେ ଆମ ଭିତରେ ଆସିବ। ତେଣୁ ସେଇଟା ତ ସବୁ ଜାଗାରେ ନାହିଁ ନା, ତେଣୁ ସେଥିପାଇଁ ଆମ ଜୀବନରେ ସବୁ ଆସିପାରୁନି। ଆଉ କଣ, ସବୁ ସମସ୍ତେ ମଣିଷ ଆମେ, ହେଲେ ସମସ୍ତଙ୍କ ସଂସ୍କାର ସମାନ ନାହିଁ। ମୋର ସାଙ୍ଗ ସିଏ ତାର ମାନେ ଗୋଟେ ଲାଞ୍ଚ ମାଞ୍ଚ ନେଲା, ଚାକିରି କଲା, ଗଭର୍ଣ୍ଣମେଣ୍ଟ ଚାକିରି ପାଇଥିଲା। ଆମେ ଦି ଜଣ ଏକା ସମୟରେ ଯାଇଥିଲୁ, ସିଏ ବାଲିମେଳାରେ, ମୁଁ ରହିଲି ମାଲକାନଗିରିରେ। ହଁ, କିନ୍ତୁ ଦେଖାଗଲା ସେ ଲାଞ୍ଚ ମିଛ ଟାଉଟର ଭିତରେ ପଶିଗଲା, ବୁଡିଗଲା, ସସ୍ପେଣ୍ଡ ହେଲା, ଏମିତି ହେଲା। ସେସୁ ତା ସ୍ତ୍ରୀର ବି ଚାକିରି କଲା, ତାର ବି, ଦି ଜଣ ଚାକିରିଆ, ଗଭର୍ଣ୍ଣମେଣ୍ଟ ଚାକିରିଆ, ସବୁ ହରେଇକି ବସିଲା। ତାପରେ କେସ୍ କୁସା କରି କଣ ପରେ ପାଇଥିବେ, କିନ୍ତୁ ଗଲା। ଆମେ ଏକା ସ୍କୁଲ ପଢୁଛୁ, ଏକା ଜିନିଷ ସବୁ ଏକା, ପରିଣତି ଅଲଗା ହେଇଗଲା। ସଂସ୍କାର, ପ୍ରକୃତି, ପ୍ରକୃତି ପ୍ରବୃତ୍ତି। ମୁଁ ମାଲକାନଗିରିରେ ରହିଲି, ସତ୍ସଙ୍ଗ କାମ କଲି, ମୋର ମାନେ ଦ୍ୱିତୀୟ ଦିନ ନୁହଁ, ସେଇ ଦିନ ସେଇଦିନ ରାତିରେ ଅମରେନ୍ଦ୍ର ସରକାର ବୋଲି ଆମର 17 ନା 19 ନମ୍ବରର ଜଣେ ଗୁରୁ ଭାଇଙ୍କର ଇଏ ଦିଦିମୁନିଙ୍କ ପୁଅ, ସେ ଦେଖାହେଲେ, କହିଲେ କଣ ଆପଣ ବଙ୍ଗାଳୀ, ଆପଣଙ୍କ ବଙ୍ଗଳା ରେଡିଓ ବଜୁଛନ୍ତି? ମୁଁ କହିଲି ଠାକୁରଙ୍କ କଥାଟା ମତେ ଭଲ ଲାଗେ ତ ବଙ୍ଗଳା ଟିକେ ଶୁଣେ, ବଙ୍ଗଳାଟା ଲଗେଇଲେ ମତେ ଠାକୁରଙ୍କ ସ୍ମୃତିଟା ମୋ ଭିତରେ ଜାଗ୍ରତ ହବ। ମୁଁ ଯୋଉ କ୍ୱାର୍ଟରରେ ଥିଲି ସେ କ୍ୱାର୍ଟରରେ ସେ ମତେ ହେଡମାଷ୍ଟର ପଠେଇଥିଲେ, ଯା ଦେଖ ପଣ୍ଡିତ ମହାଶୟଙ୍କର କଣ ଦରକାର ପଡିବ। ପ୍ରଥମ ଦିନରୁ ହିଁ ଠାକୁରଙ୍କର ସୂଚନା ମିଳିଲା। ତାପରେ ତ ମୁଁ ତାହେଲେ ମତେ ନା ଜାଗାଟା ଅଛି, ଆପଣ ଯିବେ, ମୁକୁନ୍ଦ ହାଲଦାର ଜାଗା କରିଛି, ଏଠି ମାଲକାନଗିରି କରିଥିଲେ। ଦ୍ୱିତୀୟ ଦିନ ମାନେ ଆଜି ରାତିରେ ପହଞ୍ଚିଲି, ତାପରେ ସକାଳେ ଯାଇକିରି ସତ୍ସଙ୍ଗ ଜାଗା ଉପରେ ଠିଆ ହେଲି। ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ଆଉ ମୁଁ ପ୍ରଭୁଙ୍କର ନିଜକୁ ସମର୍ପିତ କରିଥାଏ, ମତେ ସବୁ ସୁଯୋଗ ସୁବିଧା ମିଳିଯିବ। ତେଣୁ ଏ ସଂସ୍କାର ଦରକାର। ବାପା ମା ଯଦି ସେଇ ପ୍ରକାର ଭାବନା ଭିତରେ ନଥିବେ, ଇଷ୍ଟ ଆଦର୍ଶ ମାନି ନଥିବେ, ଦୁଷ୍କର୍ମରେ ରତ ଥିବେ, ତା ପିଲା ହବା କଷ୍ଟକର ହବ। ତେଣୁ ପିତା ମାତାଙ୍କର ସେଇ ସୁକୃତ ଥିଲେ ଏଇ ସାଧୁ ସଙ୍ଗରେ। ଜୟଗୁରୁ। ସୁଭାଷ ଭାଇ ଟିକେ 5-10 ମିନିଟ ମତେ ଟିକେ ଦିଅ, ମୁଁ ଟିକେ କାମ ସାରି କହୁଛି। ହ୍ୟାଲୋ ହ୍ୟାଲୋ ସୁଭାଷ ଭାଇ କୁଆଡେ ଗଲେ?
ହ୍ୟାଲୋ, ଜୟଗୁରୁ, ଜୟଗୁରୁ, କୁହନ୍ତୁ।
ହଁ, ଟିକେ ପଚରାପଚରି କରିଥା, ମୁଁ ଟିକେ 5-10 ମିନିଟ ମତେ ଟିକେ ଛାଡ।
5-10 ମିନିଟ ଚାଲିଲେ କେହି ନାହାନ୍ତି, କେମିତି ହବ? ଠିକ ଅଛି।
ନାଇଁ, 5 ମିନିଟ କାହାକୁ
ହଁ, ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅତୁଳ ତ୍ରିପାଠୀ, ଅତୁଳ କୁମାର ତ୍ରିପାଠୀ ଦାଦା, ଜୟଗୁରୁ।
ଆଜ୍ଞା ଆଜ୍ଞା, ଜୟଗୁରୁ ଆଜ୍ଞା।
କଣ ଆପଣ ଅନୁରାଗ କଣ ବୁଝିଲେ? ଅନୁରାଗ କଣ? କାହାକୁ ଆମେ ଅନୁରାଗ, ସବୁ ଅନୁରାଗକୁ କମନ କରିବା ମାନେ ଅନୁରାଗ ଖାଲି ଇଷ୍ଟା ଅନୁରାଗ କଣ ଆପଣ ବୁଝୁଛନ୍ତି? ଆମ ଭିତରେ ସେଭଳି ଅନୁରାଗ ଅଛି ତ?
ଆଜ୍ଞା, ଅନୁରାଗ ଠାକୁରଙ୍କ ପଛେ ପଛେ ଚାଲିବା, ଠାକୁର ଯାହା କହିଛନ୍ତି ସେଇ କଥାକୁ କଣ୍ଟାଏ କଣ୍ଟାଏ ମାନିବା, ଏଇଟା ଅନୁରାଗ ଆଜ୍ଞା।
କଣ ମାନିବା, କିପରି ମାନିବା?
ଆମ ବଞ୍ଚିବା ବଢିବା ପାଇଁ ଠାକୁର ଯୋଉ କଥା କହିଛନ୍ତି, ଠାକୁର ଦୁଇଟା କଥା କହିଛନ୍ତି। ଗୋଟାଏ ମଣିଷ ସୁଷ୍ଠୁ ସୁନ୍ଦର ଜୀବନ ଯାପନ କରିବା ପାଇଁ ଠାକୁର ଦୁଇଟା କଥା କହିଛନ୍ତି। ଗୋଟାଏ କହିଛନ୍ତି ମୂଳ କାରଣ, ଆଉ ଗୋଟାଏ ହଉଛି ଆଦର୍ଶକୁ ଅନୁସରଣ କରିବା। ତେଣୁ ଆମେ ତ ମୂଳ କାରଣଟା କରିପାରୁନେ, ତେଣୁ ଆଦର୍ଶକୁ ଅନୁସରଣ କରି ତାଙ୍କ ସେ ଯୋଉ କଥା ଗୁଡା କହିଛନ୍ତି ତାଙ୍କୁ କଣ୍ଟାଏ କଣ୍ଟା ମାନିବାଟା ହଉଛି ଅନୁରାଗ। ଆଉ କଣ? ଠାକୁର କହିଲେ ମାନୁଷ ଆପଣା ଟକା ପର ଯତ ପାରିସି ମାନୁଷ ଧର। ତେଣୁ ଆମେ ସେଇଟାକୁ ମାନୁନେ, କାରଣ ସେ ଟଙ୍କା ପଛରେ ଗୋଡଉଛେ। କିନ୍ତୁ ମଣିଷକୁ ଆପଣାର କଲେ ଟଙ୍କା ଆହୁରି ତାଠୁ ବହୁତ ପଇସା ଗୋଡେଇବ।
କାହିଁକି ମାନୁନେ ଦାଦା? କଣ ଅସୁବିଧା ହଉଛି ଆପଣ ମାନୁନାହାନ୍ତି?
ନ ମାନିବାର କାରଣ ସେଇ 5 ମନ 25 ପ୍ରକୃତି ସଡ଼ ହେଇକି ପଛକୁ ଟାଣି ଆଣୁଛି, ଆଉ ଆ ଭିତରେ ଦେଇକିରି ଗତି କରୁଛେ, ସଂସାର ଭିତରେ ରହିଛେ। ତେଣୁ ଆଉ ଆକୁ ବି ଛାଡି ପାରୁନେ, ତାକୁ ବି ଛାଡି ପାରୁନେ। ଠାକୁରଙ୍କୁ ଧରି ଚାଲିଛେ, ଆକୁ ବି ଧରି ଚାଲିଛେ। ତେଣୁ ଟିକେ ମନର ଅନୁସରଣ ନ କରିକିରି ଆଦର୍ଶଙ୍କର ଅନୁସରଣ କରିଦେଲେ, ବିବେକର ଅନୁସରଣ କରିଦେଲେ ସୁଖ କୌଣସି ପ୍ରକାର ଛାଡି ରହିପାରିବନି। ଆଉ କଣ?
ଟିକେ କରିଦେବେ ନା ସବୁବେଳେ କରିବେ?
ସବୁବେଳେ ଏଇଟା ମାନିବା କଥା ନା, ଟିକେ ଆଉ କଣ କରିବେ?
ଆପଣ ଟିକେ ଟିକେ କହୁଛନ୍ତି, ଟିକେ କରିଦେବେ, ଟିକେ କରିଦେବେ, ବାରମ୍ବାର କହିଲେ ଯେ ଟିକେ କରିଦେଲେ କଣ ହେଇଯିବ?
ଆଜ୍ଞା ଆଜ୍ଞା, ଏ ଆଦର୍ଶକୁ ଅନୁସରଣ କରି ଚାଲିଲେ ଠାକୁର ଯାହା କହିଛନ୍ତି, ଠାକୁର କହିଲେ ବିବେକର ଅନୁସରଣ କର, ମନର ଅନୁସରଣ କର ନାହିଁ, ସୁଖ ତମକୁ କୌଣସି ପ୍ରକାର ଛାଡିକି ରହିବନି। ତେଣୁ ବିବେକକୁ ଆମେ ଅନୁସରଣ କରିଦେଲେ ଏଗୁଡା ସବୁ ଆମଠୁ ଦୂରେଇ ଯିବ। ଆଉ କଣ?
ଏଇଟା ଦୂରେଇ ଯିବ। ଆଉ ଅନୁରାଗ କାହିଁକି ଆସୁନି ମନ ଭିତରେ? କଣ କଲେ ଆସିବ?
ଅନୁରାଗ ଠାକୁରଙ୍କ ସାଙ୍ଗରେ ଲାଗି ରହିଲେ ଅନୁରାଗ ଆସିବ। ଆଉ କଣ? ଠାକୁର କହିଛନ୍ତି ଯୋଉ କଥା ସେଗୁଡା ସବୁ ମାନିବା କଥା।
ନା, ଖାଲି ତ ମାନିବା କଥା କହୁଛନ୍ତି, କଣ କଲେ ଅନୁରାଗ ଆସିବ? କାହିଁକି ଅନୁରାଗ ଆସୁନି?
ଠାକୁର ଗୋଟେ ବାଣୀରେ କହୁଛନ୍ତି, ଉର୍ଜନାଟି ମଳିନ ହେଲେ ଭାବବୃତ୍ତି ବି ମଳିନ হয়, ଭାବବୃତ୍ତି ମଳିନ ହେଲେ ଘଟେ ନାନା ମନ୍ଦକ୍ଷୟ। ତେଣୁ ଉର୍ଜନା ମାନେ ଉତ୍କର୍ଷଙ୍କୁ ଜାଣିବା, ଏଇଟା ଆମର ମଳିନ। ନାରାୟଣ ରାମକୃଷ୍ଣ ବୁଦ୍ଧ ଯୀଶୁ ମହମ୍ମଦ ଆସିଥିଲେ, ଯୋଉ ଗୀତା ଭାଗବତ ପୁରାଣ ସବୁ ରହିଛି, ଏଗୁଡା ଠାକୁରଙ୍କ ଜିନିଷରେ କିଛି ନାହିଁ। ସେଇଥିପାଇଁ ପ୍ରାର୍ଥନା କରୁଛେ ଯେ ବେଦ କର୍ତ୍ତବ୍ୟ ନତାହି ବିଚାରୀ। ଠାକୁର ଯୋଉ କଥା କହିଲେ ତାକୁ ବେଦ କିତାବ ବି ବିଚାର କରିନି। ତେଣୁ ଏ ମନର ଅନୁସରଣଟା ଆମର ହେଇଯାଉଛି, ତେଣୁ ଏଗୁଡା କିଛି ହଉନି। ଆଉ କଣ ଆଜ୍ଞା?
ମନର ଅନୁସରଣ ହେଇଯାଉଛି, ଏଇଟା କିଛି ହଉନି। ତାହେଲେ ଏମିତି ମନର ଅନୁସରଣ ହେଇ ଚାଲିଥିବ, ଏଇଟା କିଛି ହବନି, ଏମିତି ଜୀବନ ପଳେଇବ।
ଚାଲିବାଟା ଭୁଲ, ଠାକୁରଙ୍କର ଆଶୀର୍ବାଦ କିଛି ରହିବନି। ତେଣୁ ଠାକୁର ଯାହା କହିଲେ ଆମେ ତାକୁ କଣ୍ଟାଏ କଣ୍ଟାଏ ମାନୁନେ। ତେଣୁ ଯଜନ ଯାଚନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର ପାଳନ କରୁଛେ, ଏଗୁଡ଼ା ସଫଳ ହଉନି କି ଆଶୀର୍ବାଦ ପାଉନି। ସୁଦାମା ଯେତେବେଳେ ତାର ଇଷ୍ଟବୃତ୍ତିଟା ସଫଳ ହେଇଗଲା, ପ୍ରଭୁଙ୍କୁ ନେଇ ଆଖିରୁ ଲୁହ ଗଡେଇକିରି ଖୁଦ ଭଜା ମୁଠାଏ ଖୁଆଇ ଦେଇକିରି ଆଉ ମୁଠାଏ ପଛକୁ ଲୁଚେଇକି ରଖିଛି, ସେତିକିବେଳେ ତାର ସବୁ ସଫଳ ହେଇଗଲା। ତେଣୁ ଆମର ଇଷ୍ଟବୃତ୍ତି ସଫଳ ହଉନି କି ଆମର କାର୍ଯ୍ୟକ୍ରମ ଗୁଡା ଯଜନ ଯାଚନ କିଛି ସଫଳ ହଉନି, କାରଣ ଆମେ ଆଙ୍କ ପଛରେ ଗୋଡେଇଛେ ପାଞ୍ଚ ମନ 25 ପ୍ରକୃତି। ତେଣୁ ଏଗୁଡାକୁ ତେଜା ନ କଲେ ଠାକୁରଙ୍କୁ କେମିତି ପାଇବା? ତେଣୁ ଇଏ ଛଅଟା ଜିନିଷକୁ ବ୍ୟବହାର କରିବା, ଏଗୁଡା ଆମ ମଙ୍ଗଳ ପାଇଁ ଦେଇଚିନି। ତେଣୁ କ୍ରୋଧ ଗୋଟା ଜିନିଷ, ମୁଁ କ୍ରୋଧଟା ମୋ ସଂସାର ଭିତରେ ନ ରଖିଲେ ମୋ ପିଲାମାନେ ଅଶାସନିଆ ହେଇଯିବେ, ମୋ ସ୍ତ୍ରୀ ଅଶାସନିଆ ହେଇଯିବ। ତେଣୁ ପେଟ ଭିତରେ ଶ୍ରଦ୍ଧା ରଖିକିରି କ୍ରୋଧଟା କଲେ ନାଇଁ ବାପା ଏମିତି କହୁଥିଲେ କି ମୋ ସ୍ୱାମୀ ଏମିତି କହୁଥିଲା। ତେଣୁ ଆମେ କ୍ରୋଧଟାକୁ ଅନ୍ୟ ଇଏରେ ଲଗେଇ ଦଉଛେ, ତାକୁ ମାରଧର କରୁଛେ, ତାକୁ ଗାଳିମନ୍ଦ କରୁଛେ, ତାକୁ ଥାନାରେ ପୁରଉଛେ। ତେଣୁ ଆଉ ଆମେ ଠାକୁରଙ୍କ କାମଟା ଆମର କିଛି ସଫଳ ହଉନି। ତେଣୁ ଠାକୁରଙ୍କ ସାଙ୍ଗରେ କଣ୍ଟାଏ କଣ୍ଟାଏ ଲାଗି ରହିବା। ଠାକୁର ସେଇଥିପାଇଁ କହିଲେ ଉର୍ଜନାଟି ମଳିନ ହେଲେ
କଣ୍ଟା କଣ୍ଟା ଆମେ ଲାଗି ପାରୁନେ କାହିଁକି? କଣ୍ଟା କଣ୍ଟା ଲାଗି ରହିବା ତ କହୁଛନ୍ତି, ଆମେ ଲାଗି ନ ପାରିବାର କାରଣ କୋଉଠି ରହୁଛି? ଅନୁରାଗ କଣ କମୁଛି ନା ଅନୁରାଗ ନାହିଁ ନା ଅନୁରାଗ ଶୂନ୍ୟ?
ଅନୁରାଗଟା ଏବେ ହଉନି। କଣ୍ଟା କଣ୍ଟା ଲାଗି ରହିବାର କାରଣ ହଉଛି କେବଳ ଆମେ ମନର ଅନୁସରଣ କରିଦଉଛେ।
ହଉ, ଠିକ ଅଛି, ପ୍ରଶ୍ନ ମୁଁ ପଠଉଛି। ବଟକୃଷ୍ଣ ଡାକୁଆ, ଏସପିଆର ସତ୍ସଙ୍ଗ କେନ୍ଦ୍ର, ନର୍ଲା, କଳାହାଣ୍ଡି।
ହଁ, ଜୟଗୁରୁ ଦାଦା।
ଜୟଗୁରୁ, ଜୟଗୁରୁ ଦାଦା। କାହିଁକି ଏଭଳି ହଉଛି? ଅନୁରାଗ କଣ କମି ଯାଉଛି? ଅନୁରାଗ କାହିଁକି ଆସୁନି? କଣ କଲେ ଅନୁରାଗ ହବ?
ଦାଦା, ଗୋଟେ ମିନିଟ, ମୁଁ ଗାଡିରେ ଅଛି ତ।
ଆଜ୍ଞା, କୁହନ୍ତୁ, ଯାହା ଜାଣିଛନ୍ତି କୁହନ୍ତୁ।
ଆଜ୍ଞା, ଆମ ଅନୁରାଗ ନ ଆସିବାର କାରଣ ଆଜ୍ଞା, ଆମେ ତ ଜୀବନରେ ଆଦର୍ଶ ଅନୁସରଣ କଲୁ, ଗ୍ରହଣ କଲୁ ତାଙ୍କୁ, ତାଙ୍କର ଦାଦା ଯାହା କହୁଥିଲେ ଯଜନ ଯାଜନ, ଆମେ ତାଙ୍କ ପ୍ରତି ନାମ ଧ୍ୟାନ କରିବା, ତାଙ୍କୁ ଟିକେ ଭଲ ପାଇବା। ତ ଭଲ ପାଇବାର ଭାବ ଅନୁରାଗ, ଅନୁରାଗ ଯାହା ଭଲ ପାଇବା ତାହା। ସେ ବ୍ରେକ୍ କହେ ନା, ମଣିଷ ଭିତରେ ଷଡ଼ରିପୁ ତ ଅଛି, ତା ସହିତ ଅଷ୍ଟପାଶ ରହିଛି, ଘୃଣା, ଲଜ୍ଜା, ଦମ୍ଭ, ମୋହ, ମାନ, ଅପମାନ, ଦ୍ୱେଷ, ପଶୁନ, ଏମିତି ଅଷ୍ଟପାଶ ରହିଛି ମଣିଷ ଭିତରେ। ଠାକୁର କହିଲେ ଏ ଅଷ୍ଟପାଶ ଇଷ୍ଟକର୍ମ କରିବା ପାଇଁ, ତାଙ୍କ ପାଖକୁ ଯିବା ପାଇଁ ସେ ବ୍ରେକ୍ କରେ, ଆମ ଗୋଡ ହାତକୁ ବାନ୍ଧିକି ରଖେ। ପାଶ ଅର୍ଥ ବାନ୍ଧିକି ରଖୁଛି। ଆମକୁ ଯଦି ସେଟା ବାନ୍ଧିକିରି ରଖିଲା, ସେତେବେଳେ ଆମକୁ ରିପୁ ଯିଏ ଶତ୍ରୁ ମାନଙ୍କର ଆମ ହାତ ଗୋଡ ବାନ୍ଧିକି ରହିଲା, ତ ଆମର କାମ, କ୍ରୋଧ, ମଦ, ଲୋଭ, ମୋହ, ମାତ୍ସର୍ଯ୍ୟ ଯୋଉ ରିପୁ ଅଛନ୍ତି, ଯୋଉମାନେ ମନ ସେମାନଙ୍କର ରାଜା। ଦାଦା ଯାହା କହୁଥିଲେ, ମନ ହଉଛି ସେମାନେ କଣ୍ଟ୍ରୋଲର। ଯଦି ଆମେ ନାମ କରିବା, ମନଟା ନିୟନ୍ତ୍ରିତ ହବ, ଇଷ୍ଟାଭିମୁଖୀ ହବ, ଇଷ୍ଟଙ୍କୁ ଭଲ ପାଇବା। ଆଉ ଜୀବନରେ ଇଷ୍ଟଙ୍କ ଠାରୁ ଅଧିକ କେହି ନାହାନ୍ତି ମୋର ଦୁନିଆରେ, ଏଇ ଭାବ ରଖିବା ତାଙ୍କ ପ୍ରତି, ତାଙ୍କ ମାଫିକ ଖାଦ୍ୟ, ତାଙ୍କ ମାଫିକ ଆମର ପରିବାର ପରିବେଶକୁ ଆମେ ଟିକେ ଯେମିତି ସେମାନେ ବି ସେଇ ମାଫିକ ଚାଲିବେ। ପରିବେଶକୁ ନ ଛାଡିଲେ, ପରିବେଶକୁ ଛାଡିକିରି ବି ଆମେ ସାଧନା କରିପାରିବା ନାହିଁ। ଆମର ପୁଅ, ଝିଅ, ସ୍ତ୍ରୀ, ଭାଇ, ବନ୍ଧୁ, ସାହି ପଡିଶା ସମସ୍ତଙ୍କୁ ଆମକୁ ଇଷ୍ଟ ପଥରେ ନେବାକୁ ପଡିବ। ଆମର ଚାଲିଚଳନ ଭିତର ଦେଇ, ଆମର କଥାବାର୍ତ୍ତା ସବୁ ଭିତର ଦେଇ ସେମାନଙ୍କୁ ଇଷ୍ଟାଭିମୁଖୀ କରିବାକୁ ପଡିବ। ଆଉ ନାମ ଧ୍ୟାନକୁ ବିଶେଷ ଭାବରେ କଲେ ମନ ନିୟନ୍ତ୍ରିତ ହବ। ମନନାତ୍ରାୟତି ମନ୍ତ୍ର, ସେ ନାମ ଜପ କଲେ ତେବେ ଅନୁରାଗ ଜାଗ୍ରତ ହବ। ଅନୁରାଗ ମାନେ ଅଚ୍ୟୁତ ଭାବରେ ଯୋଉ ଭଲ ପାଇବା। ଠାକୁର କହୁଛନ୍ତି ଯେତେବେଳେ ଇଷ୍ଟଙ୍କ ପ୍ରତି ଅନୁରାଗଟା କ୍ରମବର୍ଦ୍ଧିଷ୍ଣୁ ହବ ତମର, ଆଜି ଟିକେ ଭଲ ପାଉଥିଲ, କାଲିକି ଆଉ ଟିକେ ଭଲ ପାଇଲ। ଠାକୁର ଗୋଟେ ବାଣୀ ଦେଇଛନ୍ତି ଯେ ଅଚ୍ୟୁତ ଇଷ୍ଟାନୁରାଗ ଯାହା ସମ୍ବେଗୀ ହୋଇ ଉଠେ ଯାହାର, ତାହା ହିଁ ହେଉଛି ଭକ୍ତି, ଆଉ ତାହା ହିଁ ହେଉଛି ଶକ୍ତି, ତାହା ହିଁ ହେଉଛି ତପର ପ୍ରାଣ, ଆଉ ତାହା ହିଁ ହେଉଛି ସିଦ୍ଧି। ସେଇଠି ହିଁ ସିଦ୍ଧି ଅଛି। ଅନୁରାଗ ନ ଆସିଲେ ସିଦ୍ଧି ହେବ ନାହିଁ। ତେଣୁ ତାଙ୍କ ପ୍ରତି ଗୋଟେ ଗଭୀର ଭକ୍ତିଟାକୁ ଆମେ ଅନୁରାଗ କହୁ। ପ୍ରୀତି ବିନାୟକ, ପ୍ରୀତି ପ୍ରେମ ଯାହା, ସେଟା ଗଭୀର ଭାବେ ଯେତେବେଳେ ପହଞ୍ଚିଯାଏ, ସେତେବେଳେ ଅନୁରାଗ ଆସିଯାଏ। ଅନୁରାଗ ଆସିଗଲେ ମଣିଷ ତାଙ୍କ ଛଡା ଦୁନିଆରେ ଆଉ କିଛି ଭଲ ଲାଗେନି। ଅଷ୍ଟପାଶକୁ କାଟିବା ପାଇଁ ଆମକୁ ନାମ କରିବାକୁ ପଡିବ। ଆମ ଭିତରେ ଘୃଣା ରହିଛି, ସେ ଘୃଣାକୁ ପରିତ୍ୟାଗ କରିବାକୁ ପଡିବ। ଲଜ୍ଜା ରହିଛି ଯେ ଆମେ ସତ୍ସଙ୍ଗ ଯିବୁ କି ନାମ କରିବୁ କି ଇଷ୍ଟକର୍ମ କଲେ ଆମକୁ ଲାଜ ଲାଗୁଛି, ଆମକୁ ପରିଚୟ ଦେବାକୁ। ଯେମିତି ଆମର ପଞ୍ଚାନନ ସରକାର ଯେତେବେଳେ ଦୀକ୍ଷା ନେଲେ, ସେତେବେଳେ ପ୍ରଥମେ ପ୍ରଥମେ ଅନନ୍ତ ମହାରାଜଙ୍କ ପାଖରେ ଶପଥ କରିଥିଲେ, ମାନେ କଥା ଇଏ କରିଥିଲେ ଯେ ମୁଁ ଯେ ଦୀକ୍ଷା ନେଇଛି ଆପଣ କାଲି ସକାଳୁ ସମସ୍ତଙ୍କୁ କହିବେ ନାହିଁ, ମୁଁ ଆପଣଙ୍କର ଯୁକ୍ତିରେ ପରାସ୍ତ ହେଇକିରି। ମାନେ ଏଇଟା ହଉଛି ତାଙ୍କ ପ୍ରତି ଗୋଟେ ନିଜର ଲଜ୍ଜା ଭାବ, ନିଜର ଦମ୍ଭ, ମୁଁ ସବୁ କିଛି କରିପାରିବି, ଠାକୁରଙ୍କ ଦରକାର ନାହିଁ, ଈଶ୍ୱରଙ୍କର କୌଣସି ସାହାଯ୍ୟ ଦରକାର ନାହିଁ, ଆଉ ଅପମାନ ବୋଧ କରିବା, ଏମିତି ଜିନିଷ ଗୁଡାକ ସବୁ ହେଲେ ଅନୁରାଗ ଆସିବ ନାହିଁ। ଏଗୁଡାକୁ ତିଆରି କରିବାକୁ ହେଲେ ପ୍ରଥମେ ଆମକୁ ମନକୁ ନିୟନ୍ତ୍ରିତ କରିବାକୁ ପଡିବ, ମନଟାକୁ ନିର୍ମଳ କରିବାକୁ ପଡିବ। ତାଙ୍କୁ ଯେତେବେଳେ ଆମେ ସେ ଭିତରେ ଜାଗା ଦେବା, ଯାହା ଯାହା ରାମ ହେ वहां କାମ ନାହିଁ, ଯୋଉଠି ରାମ ରହନ୍ତି ସେଇଠି କାମର ପ୍ରଶ୍ନ ଉଠୁନାହିଁ କି କୌଣସି ଖରାପ ଜିନିଷ ନାହିଁ। ଅନ୍ଧକାର, ଯୋଉଠି ଆଲୋକ ସେଠି ଅନ୍ଧକାର ରହିବ ନାହିଁ। ଆମ ପ୍ରଭୁଙ୍କୁ ଗ୍ରହଣ କଲେ, ଆଦର୍ଶ ଗ୍ରହଣ କରିକିରି ଆମେ ତାଙ୍କର ନାମ ଜପ କରିବା, ତାଙ୍କର ଯୋଜନା ରାଜନୀତି କରିବା ଆଉ ତାଙ୍କୁ ଭଲ ପାଇବା। ଟିକେ ଟିକେ ଭଲ ପାଉ ପାଉ ପାଉ, ଆଉ ଯିଏ ଭଲ ପାଉଛି ସେମାନଙ୍କର ସଙ୍ଗ ଲାଭ କରିବା, ସବୁବେଳେ ବିଶ୍ୱାସର ସଙ୍ଗ ଲାଭ କରିବା। ସେ ଠାକୁର କହୁଛନ୍ତି, ମୋର ଆପଣଙ୍କୁ ଯଦି ଟିକେ ଭଲ ଲାଗୁନି, ଗୋଟେ ଭଲ ପାଇବା ଲୋକ ପାଖରେ ସବୁବେଳେ ବସିବେ, ତାଙ୍କ ବହିପତ୍ର ପଢିବେ, ସତ୍ସଙ୍ଗ ଯିବେ, ଭଜନ କୀର୍ତ୍ତନ କରିବେ। ଭଲ ପାଇବା ବ୍ୟକ୍ତିର ସହିତ ଯଦି ସଙ୍ଗ ଲାଭ କରିବେ, ଆପଣଙ୍କ ଭିତରେ ବି ଭଲ ପାଇବା ଜାଗ୍ରତ ହବ। ବିଶ୍ୱାସୀର ସହିତ ସଙ୍ଗ କଲେ ଆପଣ ବି ବିଶ୍ୱାସ ଜାଗ୍ରତ ହବ। ତ ଏମିତି କରି ଅନୁରାଗ ବଢିବ ଦାଦା, ତାଙ୍କୁ ଭଲ ପାଇବା। ଆଉ ଅନୁରାଗ ହିଁ ମୁଖ୍ୟ। ଅନୁରାଗ ଛଡା ଆପଣଙ୍କର ସାଧନାରେ ଆପଣଙ୍କ କିଛି ଉନ୍ନତି ହବ ନାହିଁ। ଠାକୁର କହୁଛନ୍ତି ଅନୁରାଗ ଠାରୁ ଆଉ ମାନେ ଦୁନିଆରେ ବଡ ବ୍ରତ ନାହିଁ, ତାହା ଯଦି ବ୍ୟଭିଚାରୀ ନ ହୁଏ ଆଉ ମାନେ ଅଚ୍ୟୁତ ଭାବରେ ସଦ୍ଗୁରୁ ସନ୍ନ୍ୟସ୍ତ ଥାଏ। ଆମେ ଯଦି ଆମର ଆଚାର୍ଯ୍ୟ ଦେବଙ୍କୁ ଭଲ ପାଇବା, ଅଚ୍ୟୁତ ଭାବରେ ତାଙ୍କ ସହିତ ଯୋଗଯୁକ୍ତ ହେଇକି ରହିବା ଆଉ ବ୍ୟଭିଚାରୀ ଯେପରି ନ ହବ, ଅନୁରାଗଟା କେବଳ ତାଙ୍କ ପାଖରେ ହିଁ ନିବଦ୍ଧ ରହିବ। ଆଉ ତାଙ୍କୁ ଭଲ ପାଉଛୁ ବୋଲି ଦୁନିଆକୁ ଭଲ ପାଇବା ଏଇ ଭାବ ରଖିବା। ଆଉ ଏ ଦୁନିଆର ସବୁ କିଛି ନାମ ଯଶ ସେ ଯେ ଦେଇଛନ୍ତି, ତାଙ୍କର ଦିଆ ଜିନିଷ, ତେଣୁ ସେଇ ହିସାବରେ ଆମେ ସେ ଜିନିଷ ପ୍ରତି ଆସକ୍ତ ହେବା। ସେ ହଉଛନ୍ତି ଆମର ମୁଖ୍ୟ ଆସକ୍ତିର ବସ୍ତୁ। ଏଇ ଭାବ ରହିଲେ ଅଟୋମେଟିକ ଅନୁରାଗ ଜାଗ୍ରତ ହବ। ଆଉ ଏ ଯୋଉ ଅଷ୍ଟପାଶ କଟିଯିବ, ଘୃଣା, ଲଜ୍ଜା, ମୋହ, ବର୍ଣ୍ଣ ସବୁ, ଦେଶ ପଶୁନ, ପରଶ୍ରୀ କାତରତା, ଏସବୁ ଜିନିଷ ସବୁ କଟିଯିବ। କଟିଗଲେ ଆମକୁ ଷଡ଼ରିପୁ କିଛି କରିପାରିବେ ନାହିଁ, ମନ ବି ନିୟନ୍ତ୍ରିତ ରହିବ ଏବଂ ସେତେବେଳେ ବିବେକ ଜାଗ୍ରତ ହବ ଅଟୋମେଟିକ। କିନ୍ତୁ ସତସଙ୍ଗ ବିବେକ ନ ହୋଇ ଆମେ ଯଦି ସତ୍ସଙ୍ଗ କରିବା, ସାଧୁ ସଙ୍ଗ କରିବା, ବିଶ୍ୱାସର ସଙ୍ଗ କରିବା, ବିବେକୀ ବ୍ୟକ୍ତିର ସଙ୍ଗ କରିବା, ଆମ ଭିତରେ ବିବେକ ଜାଗ୍ରତ ହବ। ମନ ହେଲା ମାନେ ଅଶ୍ୱ ଚଞ୍ଚଳ, ସେ ଆମକୁ ଟାଣି ନଉଛି। ସେ ସମୟରେ ବିବେକ ହଉଛି ତାର ଲଗାମ। ସେ ଲଗାମଟା ଯଦି ଆମେ ରଖିପାରିବା ବିବେକ ଜାଗ୍ରତ କରେଇକରି ବୋଇଲେ ଆମ ପ୍ରଭୁଙ୍କ ପ୍ରତି ଅନୁରାଗ ରହିବ। ମନ ଚାହିଁବ ନା ମୁଁ ଠାକୁରଙ୍କ କାମ କରିବା ମୁଁ ଚାହୁଁନି, ମୁଁ ଇଆଡେ ଯିବିନି, ସତ୍ସଙ୍ଗ ଯିବିନି କି ଅର୍ଘ୍ୟ ଦେବିନି କି ଆଜି ଅନଲାଇନରେ ଯୋଗ ଦେବିନି, ଏଇ ମନ କହୁଛି ମୋର ଅନ୍ୟାନ୍ୟ କାମରେ ସେ ଯାବ। କିନ୍ତୁ ବିବେକ ସେତେବେଳେ କହିବ ନାଇଁ ନାଇଁ ତୁ ଭୁଲ କରୁଛୁ। ଯଦି ବିବେକ ସେତିକି ଶକ୍ତିଶାଳୀ ଥିବ ସେ ହବ। ଲଗାମଟାକୁ ଧରିବାକୁ ପଡିବ। ସେ ତ ଘୋଡା, ଅଶ୍ୱ ହଉଛି, ମନ ହଉଛି ଅଶ୍ୱ, ସେ ଟାଣି ନବ, ଯୁଆଡେ ସିଆଡେ ଟାଣି ନବ, ଆପଣଙ୍କୁ ଆକ୍ସିଡେଣ୍ଟ କରେଇଦବ। କିନ୍ତୁ ଆପଣ ହାତରେ ବିବେକର ଲଗାମକୁ ରଖିବାକୁ ପଡିବ ବୋଇଲେ ହବ। ଆଉ ଅନୁରାଗ ଆସିବ, ତାଙ୍କୁ ଭଲ ପାଇବା, ତାଙ୍କର ସଙ୍ଗ ଲାଭ କରିବା ଆଉ ଆଚାର୍ଯ୍ୟ ସନ୍ନ୍ୟସ୍ତ ରହିବାର ଅଛି।
ବହୁତ ବହୁତ ଧନ୍ୟବାଦ ଦାଦା, ବହୁତ ବହୁତ ଧନ୍ୟବାଦ। ଏ ବିଷୟରେ ମୁଁ ରାଜକିଶୋର ଭାଇଙ୍କୁ ପ୍ରଶ୍ନ ପଚାରେ। ରାଜକିଶୋର ଭାଇ, ରାଜକିଶୋର ଭାଇ ଲାଇନ।
ଜୟ ଗୁରୁ ଆଜ୍ଞା।
ଜୟଗୁରୁ। କଣ ଆପଣ ଜାଣିଛନ୍ତି କାହିଁକି ଅନୁରାଗ ଆସୁନି ମନ ଭିତରେ? ଅନୁରାଗ ନ ଆସିବାରୁ ଆମର କଣ କଣ କ୍ଷତି ହଉଛି ଆଉ ଅନୁରାଗ କେମିତି ଆସିବ
ଆଜ୍ଞା।
କୁହନ୍ତୁ।
ଆଜ୍ଞା, କ୍ଷତି କଥାଟା ଆଗ ଟିକେ କହିଦଉଛି। ଅନୁରାଗର ଆକ୍ଚୁଆଲ ଡିକ୍ସନାରୀ ଅର୍ଥଟା ଦାଦା ମୁଁ ଟିକେ ଜାଣିପାରୁନି। ତେବେ ଅନୁରାଗର ଡିକ୍ସନାରୀ ଅର୍ଥଟା ଯଦି ଦାଦା ମାନେ ଜାଣିଥିବେ ତାହେଲେ ସିଏ ଅଲଗା କଥା ହେଇପାରେ, କଣ ତା ଉପରେ କହିବେ। ଦାଦା ଏଇନେ କହୁଥିଲେ ଅଷ୍ଟପାଶର କଥା କହୁଥିଲେ, ମନର କଥା କହୁଥିଲେ। ଦାଦା ଖୁବ ସୁନ୍ଦର ଭାବରେ ଡାକୁଆ ଦାଦା ବର୍ଣ୍ଣନା କରିଥିବେ। ମୁଁ ଅନୁରାଗଟାକୁ ଦାଦା ମୋ ମତରେ ଯେତିକି ମୁଁ ବୁଝିଛି, ମୁଁ ଦୁଇ ପ୍ରକାର ଭାବରେ ବୁଝେ। ମଣିଷ ଜୀବନରେ ଦିଟା ଜୀବନ ତାର ସବୁବେଳେ ଗତି କରେ। ଗୋଟେ ହଉଛି ସାଂସାରିକ ଜୀବନ, ଆଉ ଗୋଟେ ହଉଛି ଆଧ୍ୟାତ୍ମିକ ଜୀବନ। ଏ ସାଂସାରିକ ଜୀବନରେ ଅନୁରାଗର ଆବଶ୍ୟକତା ଅଛି, ଆଉ ଆଧ୍ୟାତ୍ମିକ ଜୀବନରେ ଅନୁରାଗର ଆବଶ୍ୟକତା ଅଛି। ଅନୁରାଗ ଯଦି କମିଯାଏ ତାହେଲେ ପାରିବାରିକ ଜୀବନ ଧ୍ୱଂସ ହେଇଯାଏ। ଅନୁରାଗ ଯଦି କମିଯାଏ ତାହେଲେ ଆଧ୍ୟାତ୍ମିକ ଜୀବନଟା ତମସାଚ୍ଛନ୍ନ ହେଇଯାଏ। ଯାହା ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଯାର ପାରିବାରିକ ଜୀବନ ଧ୍ୱସ୍ତ ବିଧ୍ୱସ୍ତ ତାର ଆଧ୍ୟାତ୍ମିକ ଜୀବନ ତମସାଚ୍ଛନ୍ନ। ଏ ଅନୁରାଗଟା ଉଭୟ ପାଇଁ ଦୁଇଟି ଜୀବନ ସମାନ୍ତରାଳରେ ଗତି କରିବା ପାଇଁ କି ଶ୍ରୀ ଶ୍ରୀ ଠାକୁର ବିଭିନ୍ନ ବାଣୀ ଦେଇଛନ୍ତି। ତେଣୁ ଅନୁରାଗଟା ସୃଷ୍ଟି ହୁଏ ସାଂସାରିକ ଜୀବନରେ ଏବଂ ଆଧ୍ୟାତ୍ମିକ ଜୀବନରେ। ସାଂସାରିକ ଜୀବନ କହିଲେ ଆମେ ଏହା ବୁଝୁଛେ ଯେ ସଂସାର ଭିତରେ ଥିବା ଅର୍ଥ ଯାହା ଯାହା ଆମେ ଉପଭୋଗ କରୁ ଏବଂ ଦୁଃଖ କଷ୍ଟ ଯନ୍ତ୍ରଣା ଉପଭୋଗ କରୁ, ଏ ପ୍ରତ୍ୟେକ କାର୍ଯ୍ୟ ଭିତରେ ଅନୁରାଗ ହିଁ ସନ୍ନିବିଷ୍ଟ ହୋଇଥାଏ। କାରଣ ଅନୁରାଗକୁ ପରିତ୍ୟାଗ କଲେ ସାଂସାରିକ ଜୀବନ ନାହିଁ। ଯାହା କୁହାଯାଏ ପିତା ପୁତ୍ରର ସମ୍ପର୍କ ଭିତରେ ଅନୁରାଗ ରହିବା ଆବଶ୍ୟକ, ସ୍ୱାମୀ ସ୍ତ୍ରୀ ଭିତରେ ଅନୁରାଗ ରହିବା ଆବଶ୍ୟକ, ଭାଇ ଭାଇ ଭିତରେ ଅନୁରାଗ ରହିବା ଆବଶ୍ୟକ, ପଡା ପଡୋଶୀ ଭିତରେ ରହିବା ଆବଶ୍ୟକ।
ତେଣୁ ଏଇଟା ଯେତେବେଳେ ନାହିଁ, କାହିଁକି ସୃଷ୍ଟି ହୁଏ ଦାଦା ପଚାରୁଥିଲେ ଯେ ଯେତେବେଳେ ମଣିଷ ଏଇ ଅକ୍ଟୋପାସ କଥା କହୁଥିଲେ, ଅଷ୍ଟପାସ କଥା କହୁଥିଲେ ଦାଦା ଖୁବ ସୁନ୍ଦର ଭାବରେ, ଘୃଣା, ଲଜ୍ଜା, ମାନ, ଅପମାନ, ମୋହ, ଦମ୍ଭ, ଦ୍ୱେଷ, ପୈଶୂନ୍ୟ। ପୈଶୂନ୍ୟଟାକୁ ଆମର ଆଲୋଚନା ହେଇଥିଲା ଏଇ ପ୍ଲାଟଫର୍ମରେ, ଏଟା ହଉଛି ମାଶ୍ଚର୍ଯ୍ୟ ବୋଲି ତାକୁ କହୁଥିଲେ। ତେଣୁ ଜୀବନରେ ଏଇଗୁଡାକ ମଣିଷ ଭିତରେ ଅଛି। କେମିତି ଅଛି ନା ଦେଖନ୍ତୁ, ଠାକୁର ହଉଛନ୍ତି ପୁରୁଷୋତ୍ତମ, ଯିଏକି ଶ୍ରୀ, ଯଶ, ତେଜ, ଐଶ୍ୱର୍ଯ୍ୟ, ଜ୍ଞାନ, ବୈରାଗ୍ୟର ଅଧିକାରୀ। କିନ୍ତୁ ଆମେ ହଉଛେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ଅଧିକାରୀ। କାରଣ ସିଏ ଛଅଟା ବୈଶିଷ୍ଟ୍ୟର ଅଧିକାରୀ ହେଲା ବେଳେ ଆମେ ଏଇ ଛଅଟା ଗୁଣର ଅଧିକାରୀ। ସେଇଥିପାଇଁ ସିଏ ଭଗବାନ, ଆଉ ସେଇଥିପାଇଁ ଆମେ ଦାନବ ହେଇପାରୁ ବା ମାନବ ହେଇପାରୁ। ତେଣୁ ଏଥିରେ ଯୋଉ ଅନୁରାଗଟା ସୃଷ୍ଟି ହୁଏ, ତାଙ୍କୁ ଧରିଲେ, ତାଙ୍କରି କର୍ମ କରିଲେ, ତାଙ୍କୁ ଭଲ ପାଇ ବସିଲେ, ତାଙ୍କ ସହିତ ଯୁକ୍ତ ହେଇ ଉଠିଲେ ଏବଂ ସର୍ବୋପରି ପାରିବାରିକ ଜୀବନ ଭିତରେ ସେଇ ଅନୁରାଗଟା ଗଜେଇ ଉଠେ, ସ୍ନେହ ଶ୍ରଦ୍ଧାଟା ବଢିଯାଏ। ତେଣୁ ପରିବାରଟା ଯେତେବେଳେ ଖୁସି ହେଇଯାଏ, ଶ୍ରୀ ଶ୍ରୀ ଠାକୁର ଯୋଉ କଥା କହୁଥିଲେ, ପାରିବାରିକ ଜୀବନଟା ଧ୍ୱସ୍ତ ବିଧ୍ୱସ୍ତ ଯଦି ହୁଏ ତାହେଲେ ତ ଅନୁରାଗ ନଷ୍ଟ ହେଇଯାଏ, ଆଉ ଆଧ୍ୟାତ୍ମିକ ଜୀବନର ଅନୁରାଗ ସୃଷ୍ଟି ହୁଏ ନାହିଁ, ଟୋଟାଲି ବନ୍ଦ ହେଇଯାଏ। ତେଣୁ ପାରିବାରିକ ଜୀବନଟାରେ ଯେତେ ସ୍ନେହ ଶ୍ରଦ୍ଧା ଭିତରେ ମଣିଷ ଅନୁରାଗ ଭିତରେ ବା ଅନୁରାଗ ଶବ୍ଦଟାକୁ ପ୍ରୟୋଗ କରିକି ଯେତେ ମଣିଷ ସମସ୍ତଙ୍କର ନିଜର ହେଇ ଉଠେ, ସମସ୍ତଙ୍କୁ ନିଜର କରି ଉଠେ, ମୁଁ ଭାବେ ବୋଧ ହୁଏ ଅନୁରାଗର ସାର୍ଥକତା ସେଇଠି ଥାଏ। ଆଉ ଆଧ୍ୟାତ୍ମିକ ଜୀବନରେ ପରମ ପୁରୁଷଙ୍କୁ ଯେତେବେଳେ ଜୀବନରେ ଗ୍ରହଣ କରେ, କାରଣ ପାରିବାରିକ ଜୀବନଟା ତାର ସୁଷ୍ଠୁ ସୁନ୍ଦର, ତେଣୁ ଆଧ୍ୟାତ୍ମିକ ଜୀବନଟାରେ ସେଇ ଅନୁରାଗଟା ପରମ ପୁରୁଷଙ୍କ ସହିତ ଯୁକ୍ତ ହେଇ ଉଠେ ଏବଂ ସେଟା ବଢି ଚାଲେ। ଯାହା ଦାଦା ବୁଝଉଥିଲେ, ସେଟା ଯେତେ ଅଧିକାରୁ ଅଧିକା ବଢିଯାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଭକ୍ତିର ଗାଢତ୍ୱ ହିଁ ପ୍ରେମ। ତେଣୁ ଯେତେ ଭକ୍ତି ତାଙ୍କ ସହିତ ସୃଷ୍ଟି ହବ, ଭଲ ପାଇବାଟା ଯେତେ ସୃଷ୍ଟି ଉଠିବ, ଅନୁରାଗ ସେତେ ସୋପାନ ପରେ ସୋପାନ ଅତିକ୍ରମ କରି ଚାଲିବ। ତେଣୁ ମୁଁ ବୁଝେ ଦାଦା ଏଇଆ ଯେ ଦୁଇଟି ଜୀବନର ସମ୍ମିଶ୍ରଣରେ ଯଦି ମଣିଷ ପୂର୍ଣ୍ଣାଙ୍ଗ ପ୍ରାପ୍ତ ଜୀବନ ହୁଏ, ତେବେ ଅନୁରାଗ ସାଂସାରିକ ଜୀବନ ଏବଂ ଅନୁରାଗ ଆଧ୍ୟାତ୍ମିକ ଜୀବନର ଚରମ ସୀମାରେ ପହଞ୍ଚିବା। ଯଦି ଆମେ ଅକ୍ଟୋପାସ ହଉ ବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭିତରେ ବୁଡି ରହୁ ବା ଯଦି ଆମେ ପ୍ରବୃତ୍ତି ପାଶରେ ଆବଦ୍ଧ ରହୁ, ତାହେଲେ ଅନୁରାଗଟା ସୃଷ୍ଟି ହବାଟା ତାର ସ୍ତର କମିଯାଏ। ପରିବାରରେ ଥାଏ ଯଦିଓ ସେଟା ସ୍ତର କମିଯାଏ, ଆଉ ସେ ସ୍ତରଟା ଯେତେ କମିଯାଏ ପାରିବାରିକ ଜୀବନଟା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଏ। ଆଉ ଆଧ୍ୟାତ୍ମିକ ଜୀବନର ସ୍ତରଟା ପାରିବାରିକ ଜୀବନକୁ ସୃଷ୍ଟି ହୁଏ ଏବଂ ସେଇ ପାରିବାରିକ ଜୀବନଟାକୁ ନେଇକିରି ଆଧ୍ୟାତ୍ମିକ ଜୀବନଟା ଆହୁରି ଭଲ ପାଇବାଟା ଦୃଢତର ହେଇ ଉଠେ ଏବଂ ଜମାଟ ବାନ୍ଧିଯାଏ। ତେଣୁ ସେଇଥିପାଇଁ ଅନୁରାଗଟା ଉଭୟ ଜୀବନ ପାଇଁ ଆବଶ୍ୟକ ଦାଦା। ଆଉ ଯଦି ଆମେ ସେଇଥିରୁ ବଞ୍ଚିତ ବା ଦାଦା କହୁଥିଲେ ମନ କଥା, ମନର କଥା ଦାଦା, ମୁଁ ତ ସାଧାରଣ ଲୋକ, ମନରେ ଆଜ୍ଞା ଗୋଟେ ଆଗରୁ ନଅଟେ ଯୋଡ଼ି ଦିଅନ୍ତୁ, ସେଟା ନମନ ହେଇଯିବ। ତାର ତ ଆପଣ ଅକିଞ୍ଚନ ହେଇ ଉଠିବେ ତାଙ୍କ ପାଖରେ। ପରିବାର ଭିତରେ ସେଇ ନମନ କାର୍ଯ୍ୟଟା ଯଦି ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ କାର୍ଯ୍ୟକାରୀ ହୁଏ, ପ୍ରଣାମ ନିବେଦନ ହୁଏ, ନମନ କରିଚାଲନ୍ତି ପ୍ରତି ପ୍ରତ୍ୟୟଙ୍କୁ, ପ୍ରଣାମ କରିଚାଲନ୍ତି ପ୍ରତି ପ୍ରତ୍ୟୟଙ୍କୁ, ମୁଁ ଭାବୁଛି ନିଶ୍ଚିତ ଭାବରେ ଜୀବନଟା ଟିକେ ଯେତିକି ସ୍ତରରେ ଅଛି ଆଉ ଟିକେ ଉପରକୁ ନିଶ୍ଚିତ ଉଠିବାକୁ ସହଜ ସାଧ୍ୟ ହେଇଯାଏ। ଏବଂ ମନ ପଛପଟେ ଯଦି ନଅଟା ଯୋଡ଼ିଦବା, ମନନ କରିବା, ତାହେଲେ ତାଙ୍କୁ ହିଁ କେବଳ ମନନ କରିବାକୁ ହୁଏ, ତାଙ୍କ ସହିତ ଯୁକ୍ତ ହବାକୁ ହୁଏ ଏବଂ ତାଙ୍କର କାର୍ଯ୍ୟକ୍ରମ ଭିତର ଦେଇ ମନଟାକୁ ସ୍ଥିର କରିବାକୁ ହୁଏ। ତେଣୁ ମନକୁ ରଖିବୁ ଆୟତ୍ତ କରି, ସେମାନେ ଚିନ୍ତିବୁ ମାଧବ ହରି, ବାୟା ଧନଟି ବେଳ ଥାଉଁ ବନ୍ଧ ବାନ୍ଧିଥିବୁ। ତେଣୁ ଦାଦା ଏତିକି ମୁଁ ବୁଝିଛି, ଯଦି ଭୁଲ ଥାଏ ମତେ କ୍ଷମା କରିବେ।
ବହୁତ ବହୁତ ଧନ୍ୟବାଦ ଦାଦା।
ଅନୁରାଗ ହିଁ ଜୀବନ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ରାଜକିଶୋର ସାହୁ, ଧୈର୍ଯ୍ୟ ସତ୍ସଙ୍ଗ କଣ୍ଟିଲୋ ନୟାଗଡ଼, ଯେ ସୁନ୍ଦର ଭାବରେ କହିଲେ। ତ ବହୁତ ପ୍ରଶ୍ନ ରହିଲା। ଦାଦା ଏଠି କହିଲେ ଯେ ଅନୁରାଗ ଯଦି ପାରିବାରିକ ଅନୁରାଗ ଦରକାର ଏବଂ ଐଶ୍ୱରିକ ବା ଗୁରୁଙ୍କ ପ୍ରତି ଇଷ୍ଟାନୁରାଗ ଦରକାର। ଯେ ଇଷ୍ଟାନୁରାଗ ହେଲେ ଅଟୋମେଟିକାଲି ପାରିବାରିକ ଅନୁରାଗ ଆସିବ। ଆପଣ ବାଲାନ୍ସ କିଛି ମେଣ୍ଟେନ କରିବେ। ଗୋଟେ ସୋର୍ସ ହଉଛି କୋଉଠି? ଠାକୁର। ସାର୍, ଠାକୁର ହଉଛନ୍ତି ସୋର୍ସ। ତାଙ୍କ ପ୍ରତି ଯେତିକି ଭଲ ପାଇବା ଆସିବ, ଯେତିକି ଭାବ ଆସିବ, ଯେତିକି ମନୋଭାବ ରହିବ, ମୁଁ ତାଙ୍କର, ମୁଁ ଯାହା କିଛି କରୁଛି ତାଙ୍କ ପାଇଁ, ମୁଁ ସିଏ ମୋ ପାଖରେ ଅଛନ୍ତି। ସବୁବେଳେ ମଣିଷ ଏଇଭଳିଆ ଭାବେ ତାର ସବୁବେଳେ ସବୁ ପ୍ରତି, ଖାଲି ପରିବାର ନାହିଁ, ସମାଜ ପ୍ରତି ମଧ୍ୟ ଆସିବ, ପଡ଼ୋଶୀ, ସମାଜ, ରାଷ୍ଟ୍ର ଏବଂ ବିଶ୍ୱ ପ୍ରତି ମଧ୍ୟ ସେ ଅନୁରାଗ ଆସିବ। ଏଠି ପ୍ରଶ୍ନର ବହୁତ ବଢିଆ ସୁନ୍ଦର ଭାବରେ ରାଜକିଶୋର ଭାଇ ବୁଝେଇଦେଲେ।
ଆଉ ଏଥିରେ ଅନୁରାଗରେ ଏଥିରେ କିଛି ବାଲାନ୍ସ ନାହିଁ। ବାଲାନ୍ସ ଗୋଟେ ସୋର୍ସକୁ ଆମେ ଯଦି ସବୁବେଳେ ତାଙ୍କ ପ୍ରତି ଅନୁରାଗ ଆସିବ, ଆମର ସବୁ ଜାଗାରେ ଅନୁରାଗ ଆସିଯିବ, ଅଟୋମେଟିକାଲି ଆସିଯିବ। ଏଠି ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ କବିରାଜ ନାୟକ, ଜେନେରାଲ ମ୍ୟାନେଜର, ହିମାଚଳ ପ୍ରଦେଶ, NHPC, Himachal Pradesh. କବିରାଜ ଭାଇ, ଜୟଗୁରୁ। ଦାଦା, କୁହନ୍ତୁ, କାହିଁକି ଅନୁରାଗ ଆସୁନି, କଣ ପାଇଁ ଆସୁନି, କଣ କଲେ ହବ, ଆଉ ମଣିଷ କାହିଁକି ଅନୁରାଗ, ଇଷ୍ଟଙ୍କ ପ୍ରତି ଅନୁରାଗ ତାଙ୍କ ଭାବନା ଭିତରେ ଆସୁନି?
ଦାଦା, ଗୋଟେ ପଦ ଠାକୁର କହିଲେ, ମଣିଷ ଠାକୁରଙ୍କୁ ଭଲ ପାଏ, ଅନୁରାଗ ମାନେ ଭଲ ପାଇବା, ରାଗ ମାନେ କଣ? ପାଇବାର ଇଚ୍ଛା ବା ପ୍ରେମ, ଅନୁ ମାନେ ତାର ପରେ ଯୋଉଟା ଘଟେ। ଯେମିତି ଠାକୁର କହିଲେ ଅନୁଭୂତି ହେଇ ଉଠିବାର ପର ଅବସ୍ଥାଟାକୁ ଅନୁଭୂତି କୁହାଯାଏ, ସେମିତି ଅନୁରାଗ ବି ଦାଦା, ଆମେ ଯେତେବେଳେ ତାର ଯୋଉ ସେ ଭାବଟାକୁ ଅନୁରାଗ କୁହାଯାଏ। ଠାକୁର କହୁଛନ୍ତି ଯେତେବେଳେ ଅନୁରାଗ ବା ଭକ୍ତି ଦେବା ନେବାର ଚୁକ୍ତି ଉପରେ ମାନେ ସେ ଦଣ୍ଡାୟମାନ ହୁଏ, ଯେ ମୁଁ ଠାକୁରଙ୍କୁ ଦେବି, ଈଶ୍ୱରଙ୍କୁ ଦେବି, ପରମ ପିତାଙ୍କୁ ଦେବି, ତା ବଦଳରେ ମୁଁ ପାଇବି, ଦେବା ନେବାର ଚୁକ୍ତି ଉପରେ ଯୋଉଟା ମାନେ ଦଣ୍ଡାୟମାନ ଯୋଉ ଅନୁରାଗ, ପ୍ରେମ ବା ଭକ୍ତି, ସେଟା କ୍ଷଣସ୍ଥାୟୀ ହେଇଯାଏ ଆମ ଭିତରେ। ମାନେ ସେଟା ସନ୍ଦେହ କରିବା ଦରକାର ଯେ ମୁଁ ଇଷ୍ଟଭୂତି ଦେବି କଣ, ମାନେ ଦେବା ନେବା। ଏଣୁ ନିଷ୍କାମ ଭାବରେ, ଅପ୍ରତ୍ୟାଶୀ ଭାବରେ, କୌଣସି ବ୍ୟବସାୟାତ୍ମିକା ବୁଦ୍ଧି ନ ରଖି ଆମେ ଯଦି ଠାକୁରଙ୍କ ପ୍ରତି ଭଲ ପାଇବା, ଅନୁରାଗ ଜାଗ୍ରତ ହବ ଦାଦା, ଆମ ଦେବା ନେବା।
ହଁ, ଠିକ ଅଛି, ଧନ୍ୟବାଦ। ଡାକ ଭାଇ, ସରିଲା ନା ଆଉ କିଛି ଅଛି କହିବେ? ଡାକ ଭାଇ, ଆପଣ ଅଡିଓଟା ଅଫ୍ ହେଇଯାଇଛି।
ନାଇଁ ଦାଦା, ମୁଁ ଏତିକି ଆଜ୍ଞା କହୁଥିଲି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଟକୃଷ୍ଣ ଡାକୁଆ, SPR ସତ୍ସଙ୍ଗ କେନ୍ଦ୍ର, ନର୍ଲା, କଳାହାଣ୍ଡି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ କବିରାଜ ନାୟକ, ଜେନେରାଲ ମ୍ୟାନେଜର, NHPC, Himachal Pradesh. ଦାଦା, କୁହନ୍ତୁ, କଣ ଆପଣଙ୍କର ଧାରଣା କୁହନ୍ତୁ।
ଜୟଗୁରୁ, ଜୟଗୁରୁ।
ଜୟଗୁରୁ ଆଜ୍ଞା।
ଆମର ଅନୁରାଗଟା ଏଇଥିପାଇଁ ଆସୁନି, ଆମର ଠାକୁରଙ୍କ ପ୍ରତି ଭଲ ପାଇବାଟା ସଦାବେଳେ ରହିପାରୁନି କଣ୍ଟିନ୍ୟୁଅସଲି, କନଷ୍ଟାଣ୍ଟଲି। ଆମେ ଯଦି 24 ଘଣ୍ଟା ଯଦି ଠାକୁରଙ୍କ ବିଷୟରେ ଚିନ୍ତା କରିବା, ତାଙ୍କୁ ଭଲ ପାଇବା, ସିଏ ଯୋଉ ଜିନିଷଟା ଚାହିଁଛନ୍ତି, ଯୋଉ ଟାଇମରେ କରିବା କଥା ସେଇଟା କରିଲେ ତାଙ୍କ ପ୍ରତି ହିଁ ଅନୁରାଗଟା ଆସିବ। ଆଉ ଅନୁରାଗ ହେଲେ ହିଁ ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରଣ ହିଁ ହବ। ମୁଁ ଗୋଟେ ଛୋଟ ଘଟଣା କହୁଛି। ଶ୍ରୀ କେଷ୍ଟ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଦାଦା ଯୋଉ ବସିଛନ୍ତି ଠାକୁରଙ୍କ ପାଖରେ ଆଶ୍ରମରେ, ଠାକୁର ବହୁତ ବ୍ୟଥିତ ହେଇକି କେଷ୍ଟ ଦାଦାକୁ କହୁଛନ୍ତି କି କେଷ୍ଟ ଦାଦା, ଆପଣ କଣ ଭାବୁଛନ୍ତି ଏଇଠି ଯେତେକ ଲୋକ ବସିଛନ୍ତି ମୋ ପାଖରେ ମତେ ସମସ୍ତେ ଭଲ ପାଇଛନ୍ତି ବୋଲି ବସିଛନ୍ତି? ଏଇଠି ବି ଲୋକଙ୍କର ଅଭାବ ନାହିଁ, ଯୋଉମାନେ ମତେ ଭଗବାନ ଈଶ୍ୱର ପୁରୁଷୋତ୍ତମ ଭାବିକି ପ୍ରଚାର ତ କରନ୍ତି, କିନ୍ତୁ ଯେତେବେଳେ ତାଙ୍କର ନିଜର ସ୍ୱାର୍ଥ ଉପରେ ଟିକେ ଆଞ୍ଚ ଆସିଯାଏ, ସେମାନେ ମୋର ସ୍ୱାର୍ଥଟାକୁ ବି ତ୍ୟାଗ କରିଦିଅନ୍ତି। ଆଉ ମୋର ସ୍ୱାର୍ଥଟାକୁ ତ୍ୟାଗ କରିବା ମାଧ୍ୟମରେ ସେ ମତେ ବି ଦିନେ ଆସିବ, ମତେ ବି ଛାଡି ଦେଇକି ଚାଲିଯାଆନ୍ତି। ସେ କେଷ୍ଟ ଦାଦାଙ୍କୁ କହୁଛନ୍ତି, କେଷ୍ଟ ଦାଦା, କଥାଟା କହିବା ପାଇଁ ତ ବହୁତ କଠୋର ଲାଗିପାରେ, ଶୁଣିବା ପାଇଁ ବି ବଡ କଠୋର ଲାଗିପାରେ, କିନ୍ତୁ ଏଇଟା ହିଁ ସତ। ଯଦି ଗୋଟେ ମଣିଷ ଗୋଟେ ପକ୍ଷୀକୁ ତା ଘରେ ପାଳନ କରିକି ଜୀବନ ସାରା ତା ପ୍ରତି ଯେତିକି ପ୍ରେମ ହେଇ ଉଠେ, ସେ ମାନେ ଆଜୀବନ ଯଜନ ଯାଜନ ଇଷ୍ଟଭୂତି କରିକି ବି ସେଇ ଇଷ୍ଟଙ୍କ ଉପରେ ତାର ସେଇ ଭଲ ପାଇବାଟା ଆସିପାରେ ନାହିଁ, କାରଣ ତାର ସବୁ ଚାଲିଚଳନ ଗୁଡାକ ହଉଛି କୃତ୍ରିମ। ଆଉ ଗୋଟେ ଦିନ ସେ ପ୍ରଫୁଲ୍ଲ ଦାଦାଙ୍କୁ କହୁଛନ୍ତି, ପ୍ରଫୁଲ୍ଲ ଦାଦା, ଆପଣ କଣ ଭାବୁଛନ୍ତି, ଗୋଟେ ଘଣ୍ଟା ଯଜନ କଲି, ଗୋଟେ ଘଣ୍ଟା ଯାଜନ କଲି, ଆଉ 5 ମିନିଟ ଇଷ୍ଟଭୂତି କରିଦେଲି, ଆଉ ତାପରେ ଆଉ ମୋର ଇଷ୍ଟଙ୍କ ସହିତ କିଛି, ଆଉ ବାକି ସମୟରେ ଇଷ୍ଟଙ୍କ ସହିତ କିଛି ମୋର ସମ୍ପର୍କ ନାହିଁ? ସେମିତି ହେଲେ ହୁଏ ନା। ସେମିତି ହେଲେ ଏଇଆ ହୁଏ, ଯେତେବେଳେ ଗୋଟେ ଡଙ୍ଗାଟାକୁ ଯେତେବେଳେ ନଦୀ ଆମେ କ୍ରସ୍ କରିବା ପାଇଁ ଯାଉଛେ, ଡଙ୍ଗାଟାକୁ ଆମେ ବାନ୍ଧି ଦେଇଛେ ମାନେ କୂଳରେ, ଆଉ ତାପରେ ଭାବୁଛି ମୁଁ ସେଇ ଡଙ୍ଗାଟାକୁ ଚଲେଇକି ନଦୀ ପାର ହେଇଯିବି, ଏଇଟା ହବନି। ପ୍ରଥମେ ସେଇ ଡଙ୍ଗାଟାକୁ ଯୋଉ ବନ୍ଧା ଯାଇଛି ସେଇ ବନ୍ଧନଟାକୁ ଖୋଲିବାକୁ ପଡିବ। ଆଉ ସେଇଟା ହିଁ ହଉଛି ଆମର ବୃତ୍ତି ପ୍ରବୃତ୍ତି। ସେଇଟାକୁ ଯେପର୍ଯ୍ୟନ୍ତ ନିୟନ୍ତ୍ରଣ ନ କରାଯାଇଛି, ସେଇଟା ମାନେ ତାଙ୍କ ଉପରେ ଭଲ ପାଇବାଟି ଆସିବନି। ଠାକୁର ସେଇଥିପାଇଁ ବାଣୀ ବି ଦେଇଦେଲେ, ସତା ସଚିଦାନନ୍ଦମୟ है, सचिदानंद का जो परिपोषक ये धर्म, धर्म मृत्यु होता है आदर्श में, आदर्श में दीक्षा लाता है अनुराग। ଏଠି ଠାକୁର କ୍ଲିୟରଲି କହିଦେଲେ, आदर्श में दीक्षा लाता है अनुराग, अनुराग से होता है वृत्ति नियंत्रण। ମାନେ ଆଦର୍ଶଙ୍କର ଦୀକ୍ଷା, ଆମେ ତ ଭାବିଛେ ହଁ ଦୀକ୍ଷାଟା ନେଇଗଲେ ତ ବାସ୍ ପାଇଗଲି, ଆଉ କଣ ଇଷ୍ଟଭୂତି ଟିକେ କରିଦେଲେ ହେଇଯିବ, ଆଉ କଣ 5 ମିନିଟ ଯଜନ ଯାଜନ କରିଦେଲେ, ସତ୍ସଙ୍ଗରେ ଟିକେ ବସିଗଲେ ହେଇଯିବ, ଆଉ ସେମିତି ହୁଏନି। 24 ଘଣ୍ଟା ତାଙ୍କ ବିଷୟରେ ଚିନ୍ତା କରିବାକୁ ପଡିବ। ସେଟା ପାରିବାରିକ ଜୀବନରେ, ଅଫିସ ଜୀବନରେ, ସବୁ ସମୟରେ ମତେ ଏଇଠି ଗୋଟେ ମାନେ ମେଜରମେଣ୍ଟ କରିବାକୁ ପଡିବ। ମୋ ଠାକୁର ଯଦି ଏଇ ଟାଇମରେ ଥାନ୍ତେ ତାହେଲେ କଣ କରୁଥାନ୍ତେ? ପରିବାରରେ ମୋର ଯେମିତି ସମ୍ପର୍କ ଥିଲେ, ମୋର ଠାକୁରଙ୍କର ଯେମିତି ସମ୍ପର୍କ ଥିଲା ତାଙ୍କର ପାରିବାରିକ ସାଙ୍ଗରେ, ମୋର ସେଇଭଳିଆ ସମ୍ପର୍କ ଅଛି ତ? ଠାକୁରଙ୍କର ଯେମିତି ପରିବେଶ ସାଙ୍ଗରେ ସେମିତି ସମ୍ପର୍କ ଥିଲା, ମୋର ସେମିତି ପରିବେଶ ସାଙ୍ଗରେ ସମ୍ପର୍କ ଅଛି ତ? ଯଦି ସବୁ ମୁହୂର୍ତ୍ତରେ ମୁଁ ଠାକୁରଙ୍କ କଥା ଭାବି ଭାବି ଚାଲିବି 24 ଘଣ୍ଟା, ଦେଖିବେ ସେଇଥିରେ ଅନୁରାଗଟା ଅଟୋମେଟିକାଲି ଆସିଯିବ। ଆଉ ଅନୁରାଗଟା ଆସିଲେ ହିଁ ମୋର ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରଣ ହବ। କାହିଁକି ନା ମୋର ଯେପର୍ଯ୍ୟନ୍ତ ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରଣ ନ ହେଇଛି, ମୁଁ ଠାକୁରଙ୍କୁ ଭଲ ପାଇବାଟି ବି ସେମିତି ମୋ ଦିଗରେ ମାନେ ଗଜେଇ ଉଠିନି। ତେଣୁ ଏଇ ସବୁ ଛୋଟ ଛୋଟ ଜିନିଷ ଗୁଡାକ ଆମକୁ ଭାବିବାକୁ ପଡିବ। ଯୋଉଠିକି ମୁଁ ଯେତେବେଳେ ବି ଯାଏ, ସେଇଠି ମତେ ଭାବିବାର ଅଛି ମୁଁ ଠାକୁରଙ୍କର ହିଁ ଶିଷ୍ୟ। ମୁଁ ଏମିତି ଗୋଟେ କର୍ମ କରିବିନି ଯୋଉଟା କି ମୋ ଠାକୁରଙ୍କୁ କଷ୍ଟ ଲାଗିବ, ଯୋଉଟା ମୋ ଠାକୁର ହିଁ କଷ୍ଟ ପାଇବେ। ସବୁ କ୍ଷେତ୍ରରେ ଯଦି ମୁଁ ଏଇ ସବୁ ଛୋଟ ଛୋଟ ଜିନିଷଟା ଯଦି ମୋ ଲାଇଫରେ ଦେଖି ଦେଖି ଚାଲିବି, ଦେଖିବେ ତାଙ୍କ ପ୍ରତି ଅଟୋମେଟିକାଲି ହେଇ ଉଠିବ। ଆପଣ ରହି ବି ପାରିବେନି, ଆପଣଙ୍କର ରହି ପାରିବେନି। ଆପଣ ସଦାବେଳେ 24 ଘଣ୍ଟା ଚିନ୍ତା କରିବେ, ମୁଁ କେମିତି ଠାକୁରଙ୍କର ପ୍ରତିଷ୍ଠା କରିବି, କୋଉଠିକି ଯିବି, କେମିତି କରିବି, କଣ କଲେ ମୋ ଠାକୁରଙ୍କର ପ୍ରତିଷ୍ଠା ହବ, ସେ ଅଫିସରେ ହଉ, ଘରେ ହଉ, ପରିବାର ହଉ, ପରିବେଶରେ ହଉ, ଯୋଉଠି ବି ହଉ। ଏମିତି ହେଇ ହେଇ ଦେଖିବେ ତାଙ୍କ ପ୍ରତି ଭଲ ପାଇବା ଉଠିବ। ଆଉ ତାଙ୍କ ପ୍ରତି ଭଲ ପାଇବା ଉଠିଲେ ହିଁ ସବୁର ସମାଧାନ ହେଇପାରିବ। ଯୋଉଟା ସେଦିନ ଆମେରିକାନ ଭକ୍ତ ଗୋଟେ ବବ୍ କମିଂ ଆସିକି ଠାକୁରଙ୍କୁ ପଚାରିଥିଲେ ଦୀକ୍ଷା ନେଲା ପରେ, ଠାକୁର ମତେ ଆପଣ ଟିକେ ଗାଇଡ କଲେ, ପ୍ଲିଜ ଗାଇଡ ମି। ଠାକୁର କହିଥିଲେ, "You first love me." ତୁ ମତେ ପ୍ରଥମେ ଭଲ ପା। That love will dictate you how to be guided. ତୋର ଯଦି ମୋ ପ୍ରତି ସେଇ ପାଇବାର ଭଲ ପାଇବାଟା ଗଜେଇ ଉଠିଲା, ସେଇ ଭଲ ପାଇବାଟା ହିଁ ତୋ ଭିତରେ ସୃଷ୍ଟି କରେଇଦବ ତୁ କେମିତି ତୋ ଜୀବନରେ ଗାଇଡ ହେଇକି ଚାଲିବୁ। ସେଟା କି ପରମ ପୂଜ୍ୟ ବା ଶ୍ରୀ ବରଦା ବି କହିଛନ୍ତି, ଠାକୁରଙ୍କୁ ଯଦି ଜଣେ ଠିକ ଠିକରେ ଧରିକି ଚାଲେ, ଯଦି ଯଜନ ଯାଜନ ଇଷ୍ଟବୁଦ୍ଧି ପରାୟଣ ହେଇକି ଚାଲେ, ଠାକୁର ସ୍ୱୟଂ ତାକୁ ହିଁ ଗାଇଡ କରନ୍ତି। ତାକୁ କୌଣସି ଅଲଗା କେହି ଆସିବେନି ତାକୁ ଗାଇଡ କରିବା ପାଇଁ। ସେ ଯଦି ନାମ ପରାୟଣ ହେଇକି ଯଜନ ଯାଜନ ଇଷ୍ଟବୁଦ୍ଧି ଠିକରେ କରି କରି ଚାଲିବ, ତାହେଲେ ଠାକୁର ହିଁ ତାକୁ ଜୀବନରେ ଗାଇଡ କରି କରି ଚାଲିବେ ଆଉ ସେ ଠାକୁରଙ୍କୁ ହିଁ ଅନୁଭବ କରିପାରିବ। ତେଣୁ ମାନେ ମୋଟାମୋଟି କଥା ଦେଖିବାକୁ ଗଲେ ଅନୁରାଗଟା ସେତେବେଳେ ଆସିବ ଯେତେବେଳେ ଆମେ 24 ଘଣ୍ଟା ଇଷ୍ଟ ଚଳନୀରେ ଚାଲିବାକୁ ଚେଷ୍ଟା କରିବା। 24 ଘଣ୍ଟା ଯଦି ଇଷ୍ଟଙ୍କ ଚଳନୀରେ ଚାଲିବାକୁ ଚେଷ୍ଟା କରିବା, ତାହେଲେ ଅନୁରାଗଟା ହିଁ ଆସିବ। ମୁଁ ତ ଦାଦା ଏତିକି ବୁଝେ, ମୁଁ ଅଫିସରେ ଅଛି ତଥାପି ଟିକେ। ଜୟ ଗୁରୁ, ଜୟ ଗୁରୁ।
ଜୟଗୁରୁ, ଜୟଗୁରୁ ଦାଦା, ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର କଥା କହିଛନ୍ତି, ବହୁତ ବଢିଆ, ହାର୍ଟ ଟଚିଂ ଯେ ଜୀବନ ଭିତରେ ଅନୁରାଗ ଯୋଉ ଆସୁନି କାହିଁକି? ଆମେ ସବୁବେଳେ 24 ଘଣ୍ଟା ଆପଣ ଯୋଉ କହିଲେ ଚଳଣି, ଏ ଚଳଣିଟା ଆମେ ସବୁବେଳେ ତ ଚାହୁଁଛୁ ପ୍ରଭୁଙ୍କ ମାର୍ଗରେ ଯିବୁ, ପ୍ରଭୁଙ୍କ ଚିନ୍ତା କରିବୁ। ଏ ମନ ଭିତରେ କାହିଁକି ଆମେ ବାରମ୍ବାର ସେ ବିଭ୍ରାନ୍ତ ହେଇଯାଉଛୁ? ବିଭିନ୍ନ ଆଡେ ସବୁବେଳେ ପ୍ରଭୁଙ୍କ ପ୍ରତି ଆମର ବିଚ୍ୟୁତ ଆସିଯାଉଛି, ସବୁବେଳେ ମନ ଅନ୍ୟ ଆଡେ ନେଇକି ପହଞ୍ଚେଇ ଦଉଛି। ଏ ମନକୁ ଆମେ ସ୍ଥିର କରିପାରୁନୁ କାହିଁକି? ଏ ପଛରେ କଣ କାରଣ?
ଦାଦା ଜୟଗୁରୁ। ମନଟାକୁ ସ୍ଥିର କରିବାକୁ ହେଲେ ଯୋଉ ଠାକୁର ଯୋଉ କହିଛନ୍ତି, ଦେଖନ୍ତୁ ଆଜିର ଡେଟରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏଇ ଜିନିଷଟା ଉପରେ ଫୋକସ କରୁଛନ୍ତି କି ଆମକୁ ବହୁତ ପ୍ରକାର ମାନେ ବହୁତ ଟାଇମ ଆମକୁ ନାମ ଧ୍ୟାନଟା ବଢେଇବାକୁ ହିଁ ପଡିବ। ନାମ ଧ୍ୟାନଟା ଯେତେବେଳେ ବଢେଇବା, ଆଉ ଯୋଉମାନେ ସବୁ ଇଷ୍ଟଭୂତି ବର୍ତ୍ତମାନ ଛାଡି ଦେଇଛନ୍ତି ବହୁତ ଗୁରୁ, ଆମେ ତ ଏମିତି କହିଦଉଛେ କୋଟି କୋଟି ଲୋକ ଦୀକ୍ଷା ଦେଇ ନେଇଛନ୍ତି, 5 କୋଟି ହେଇଗଲାଣି ହୁଏତ କହିଦଉଛନ୍ତି। ଆଜ୍ଞା କେତେ ଜଣ ଇଷ୍ଟଭୂତି କରୁଛନ୍ତି ଠାକୁରଙ୍କର, ସେଟା ନିଜ ନିଜକୁ ପଚାରନ୍ତୁ। ମୋର ଜାଣିବାରେ ତ ମତେ ଲାଗୁଛି କି 10% ଲୋକ ବି ଇଷ୍ଟଭୂତି କରୁନାହାନ୍ତି ଯୋଉମାନେ ଦୀକ୍ଷା ନେଇଛନ୍ତି। ତେଣୁ ପ୍ରକୃତ ରୂପରେ ନାମ ଧ୍ୟାନ ହେଇ ଯୋଉମାନେ ଦୀକ୍ଷା ନେଇକି ଇଷ୍ଟଭୂତି ଛାଡିଛନ୍ତି ତାଙ୍କୁ ପ୍ରଥମେ ଯାଇକି ମୁଁ ଯାଜନ କରିବି। ଆଉ ତାଙ୍କୁ ଯେତେବେଳେ ନେଇକି ଆସିବି, ମୋର ଗୋଟେ ଏନଭାୟରମେଣ୍ଟ ମୋର କ୍ରିଏଟ ହବ। ମୋର ଗୋଟେ ଯେତେବେଳେ ଏନଭାୟରମେଣ୍ଟ କ୍ରିଏଟ ହବ, ପ୍ରଥମେ ମୋର ଫ୍ୟାମିଲିଟାକୁ ଠିକ କରିବାର ଅଛି। ଏଇଟା ମୁଁ ବହୁତ ସମୟରେ ସେଇ ଜିନିଷଟା ହିଁ କୁହେ ଯେ ମୁଁ ହୁଏତ ବାହାରକୁ ଯାଜନ କରିବା ପାଇଁ ଯାଉଛି, କିନ୍ତୁ ମୋର ପରିବାରର ଚଳଣିଟା ଠିକ ନାହିଁ। ପରିବାରର ଚଳଣିଟା ଯଦି ଠିକ ନାହିଁ, ସେଟା ଏନଭାୟରମେଣ୍ଟ ଉପରେ କଣ ଏଫେକ୍ଟ ପକେଇବ? ଯଦି ମୁଁ ନିଜେ ଯଦି ମୁଁ ନାମ ଧ୍ୟାନ କରୁନି, ମୁଁ ଯଦି ନିଜେ ଟାଇମରେ ପ୍ରେୟାର କରୁନି, ମୁଁ ଯଦି ନିଜେ ଟାଇମରେ ଠାକୁରଙ୍କ କାମଟା କରିପାରୁନି, ତାହେଲେ ମୋ ପରିବାର ବି କାହିଁକି ମତେ ଫଲୋ କରିବ? ଯଦି ମୁଁ ନିଜେ 24 ଘଣ୍ଟା ଠାକୁରଙ୍କ ବିଷୟରେ ଭାବୁଛି, ମୁଁ 3ଟା 4ଟା ବେଳକୁ ଉଠିକି ନାମ ଧ୍ୟାନ କରୁଛି, ଠାକୁରଙ୍କର ଇଷ୍ଟଭୂତିଟା ଟାଇମଲି କରୁଛି, ସତ୍ସଙ୍ଗ କରୁଛି, ତାପରେ ଯାଇକି ଏନଭାୟରମେଣ୍ଟକୁ ଯାଉଛି, ତାହେଲେ ଅଟୋମେଟିକାଲି ସେଟା ପରିବାର ଉପରେ ଗୋଟେ ଏଫେକ୍ଟ ପକେଇବ। ତେଣୁ ଗୋଟେ ପରିବାରଟା ଯେତେବେଳେ ଗୋଟେ ମାନେ ଗୋଟେ ସିଙ୍କ୍ରୋନାଇଜେସନ ହେଇକି ଚାଲେ, ଯେତେବେଳେ କନସୋଲିଡେଟେସନ ଆଉ ଇଣ୍ଟିଗ୍ରେସନ ହେଇକି ଚାଲେ, ସେଟା ଅଟୋମେଟିକାଲି ଏନଭାୟରମେଣ୍ଟ ଉପରେ ପ୍ରଭାବ ପକେଇବ। ଆଉ ସେଇ ଭିତରେ ଆମର ଗୋଟେ ଏନଭାୟରମେଣ୍ଟ କ୍ରିଏଟ ହେଇଯିବ। ଆଉ ସେଇ ଏନଭାୟରମେଣ୍ଟଟା ଯେତେବେଳେ କ୍ରିଏଟ ହେଇଯିବ, ମତେ ଲାଗିବ କି ମୋ ଚାରିପଟେ ତ ଠାକୁର ହିଁ ଅଛନ୍ତି, ତାଙ୍କର ଗୋଟେ ବଳୟ ପୁରା ଯେମିତି ଅଛି। ସେଇ ଟାଇମରେ ଆଜ୍ଞା ଅଟୋମେଟିକାଲି 24 ଘଣ୍ଟା ଠାକୁରଙ୍କର ଚିନ୍ତାଟା ହିଁ ଆସିବ, ସେଇଥିରେ କୌଣସି ଡାଉଟ ହିଁ ନାହିଁ। ତେଣୁ ମୋଟାମୋଟି କହିବାକୁ ଗଲେ ମାନେ କରିବାକୁ ହେଲେ ଆମକୁ ନାମ ଧ୍ୟାନଟା ବହୁତ କାଂଶରେ ବର୍ତ୍ତମାନ ବଢେଇବାକୁ ପଡିବ। ନାମ ଧ୍ୟାନଟା ବଢେଇଲେ ହିଁ ଠାକୁରଙ୍କ ପ୍ରତି ଭଲ ପାଇବାଟା ହିଁ ବଢିବ। ଜୟ ଗୁରୁ।
ବହୁତ ବହୁତ ଧନ୍ୟବାଦ ଦାଦା। ନାମ ଧ୍ୟାନ।
ଜୟଗୁରୁ ସୁଭାଷ ଭାଇ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭବାନୀ ଶଙ୍କର ମାଇତି, ଏସପିଆର ସତ୍ସଙ୍ଗ ଶ୍ରୀମନ୍ଦିର, ବଲ୍ଲାଣୀ, କେଉଁଝର। ଦାଦା ଜୟଗୁରୁ।
ଜୟଗୁରୁ। ଆପଣ ବହୁତ ଭଲ ଲାଗିଲା। ମୁଁ ତ ଆଉ କିଛି ନୂଆ କିଛି କହିପାରିବିନି, କିନ୍ତୁ ଗୋଟିଏ ଜିନିଷ ହଉଛି କଣ, ମଣିଷ ଯେତେ ସମୟ ପର୍ଯ୍ୟନ୍ତ ବାସ୍ତବ କର୍ମ ନ କରିଛି, ଇଷ୍ଟ ପାଇଁ ବାସ୍ତବ କର୍ମ ଯେତେବେଳେ କୌଣସି କ୍ରିଏଟିଭ ଆକ୍ଟିଭିଟି ନ ହେଇଛି, ମଣିଷ ଯେ କର୍ମରେ ଯଦି ସଂଯୁକ୍ତ ନ କରାଯାଇଛି ବାସ୍ତବ କର୍ମରେ, ତାହେଲେ ଅନୁଭୂତିଟା ବାସ୍ତବ କର୍ମର ଭିତର ଦେଇକିରି ଅନୁଭୂତି ଆସେ। ଇଷ୍ଟ ସ୍ୱାର୍ଥ ଚିନ୍ତାଇ ଧ୍ୟାନ ପ୍ରଜ୍ଞା ପ୍ରତୀତି ଜନ୍ମେ, ଏଇ ପଥରେ ସିଦ୍ଧି ଆସେ, ଅନୁଭୂତି হয় କର୍ମେ। ମଣିଷ ଯେତେବେଳେ କର୍ମର ମାଧ୍ୟମ ଦେଇକିରି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ବାସ୍ତବ କର୍ମରେ ମାତି ଉଠେ, ଆଉ ଏଇ ବାସ୍ତବ କର୍ମ କରିବାକୁ ଗଲେ ଅନେକ ଝମେଲା ଥାଏ। ସାଧାରଣତଃ ଦେଖାଯାଏ ବିଭିନ୍ନ ସତ୍ସଙ୍ଗ ମାନଙ୍କରେ, ମୁଁ ଏଟା କରିବି, ଏଟା କଲେ ଭଲ ହବ, ଆଉ ଜଣେ କହିଲେ ମୁଁ ଯାହା କହୁଛି ସେଇଟା ଭୁଲ, ଏଟା ଭୁଲ, ଏମିତି ଆମର ଭିତରେ ଅନେକ ସମୟରେ ଚାଲେ। ଏଇଗୁଡ଼ା ଆମମାନଙ୍କୁ ଯୋଉ ଆତ୍ମସ୍ୱାର୍ଥ ପ୍ରତିଷ୍ଠା ବା ଆତ୍ମହମିତ ପାଇଁ ଆମେ ଅନେକ ସମୟରେ ଇଷ୍ଟକର୍ମରୁ ସୁଯୋଗ ଥିଲେ ମଧ୍ୟ ବଞ୍ଚିତ ହେଇଯାଉ, ଉତ୍ସାହ ଆଶାହୀନ। ତେଣୁ ଏଭଳି କର୍ମୀ ହେବା ଦରକାର ଯୋଉ ସତ୍ସଙ୍ଗ ଯୋଉଠି ଅଛି, ସେ ଯେ ପ୍ରଧାନ ଥିବେ, ମେନ୍ ଯେ ଥିବେ, ତାଙ୍କୁ ମାନେ ସମସ୍ତଙ୍କୁ ନେଇକି ଚାଲିବାର ଯଦି ଟ୍ୟାକ୍ଟିସ୍ ନ ଜଣାଯାଏ, ତାହେଲେ ସେଠି ଆସିବନି। ନିଶ୍ଚିତ ଭାବରେ ଗୁଟବାଜି ହବ, ପାଟିବାଜି ହବ, ଅନେକ ସମୟ ଅନେକ କିଛି ହବ। ତେଣୁ ମନ୍ଦିର ବହୁତ ଆମେ ପ୍ରତିଷ୍ଠା କରୁଛୁ, କିନ୍ତୁ ମନ୍ଦିର ଭିତରେ ଯଦି ଏ କେମେ ରହିଯାଏ, ତାହେଲେ ଅନେକ ସମୟ ଆମକୁ ପଛଘୁଞ୍ଚା ଦେବାକୁ ପଡ଼େ। ଦ୍ୱିତୀୟ କଥା, ଏଇ ଯୋଉ କର୍ମ କରିବା ପାଇଁ ମଣିଷ ଯେତେ ତା ପାଇଁ କର୍ମ କରିବ, କର୍ମ ଖୋଜି, ଠାକୁର କହିଲେ ପାଗଳ କୁକୁର ଭଳି କାମ ଖୋଜି ବୁଲିବ। ମନକୁ ତାଙ୍କ ପ୍ରତି ନିଯୁକ୍ତ କରିବାକୁ ହେଲେ ବାସ୍ତବ କର୍ମ ବ୍ୟତୀତ କିଛି ବି ହବନି। ଯେ କର୍ମ ନ କରିବ, ନାମ ଧ୍ୟାନଟା ଠିକ ଭାବରେ ହେଇପାରିବ ନାହିଁ। ତେଣୁ ଯଦି ବି ହବ, ସେଟା ସୁପରଫିସିଆଲ ହବ, ମେକାନିକାଲ ହେଇଯିବ। ତେଣୁ କର୍ମ ଭିତରେ ଆମେ ଯେତେ ଆମର ନିଜର ବ୍ୟବହାର, ନିଜର ଇଏ ମାନେ ସମସ୍ତଙ୍କ ସେ ସମ୍ପର୍କ, ସୁସମ୍ପର୍କ ରଖିବା, ଏଇଗୁଡ଼ା ନେଇକି ଯେତେ ସମୟ ଚାଲିବା ଏବଂ ବାସ୍ତବ କର୍ମରେ ଯେତେ ଆଗ୍ରହ ସୃଷ୍ଟି ହେବ, ତେବେ ଯାଇକରି ମଣିଷ ଧୀରେ ଧୀରେ ତା ଭିତରେ ଅନୁଭୂତି ହେବ। ଆର ଅନୁଭୂତି ହେଲେ, ଯେତେବେଳେ ମଣିଷର ଅନୁଭୂତି ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର କରୁଣା ବା କୌଣସି ଜୀବନ ଯେତେବେଳେ ସେ ପାଇଯାଏ, ସେତେବେଳେ ବୁଝେ ଇଷ୍ଟ ଛଡ଼ା ମୋର ଆଉ କେହି ନାହିଁ। ତେଣୁ କର୍ମ ନହେଲେ ଆମେମାନେ ତାଙ୍କ ପାଖରେ ହଠାତ୍ ଏଇ ଅନୁରାଗଟା ସୃଷ୍ଟି ହୁଏନି। ତେଣୁ ବାସ୍ତବ କର୍ମ ଆମମାନଙ୍କୁ ଖୋଜିବାକୁ ପଡ଼ିବ ଯୋଉଠି ମନ୍ଦିର। ସେଇଥିପାଇଁ ମନ୍ଦିର ଗୁଡ଼ାକ ହେଇଛି, ଉପଯୋଜନା କେନ୍ଦ୍ର ଅଛି, ବିଭିନ୍ନ କର୍ମ ସେଗୁଡ଼ା ଯେତେ ଆମେ ଜଡ଼ିତ ହେବା ସେତେ ହବ। ଆମେ ମାନେ ତ ଶୁଣିଛୁ ଯେ ଥରେ ଶରତ ହାଲଦାର ଯାଇଥିଲେ ଆସାମ ସବୁ କୋଉଠି ଗୋଟେ ଯାଜନ କରିବା ପାଇଁ। ତ ଯେତେବେଳେ ସେ ବାହାରି ଯାଉଛନ୍ତି, ଠାକୁର ହଠାତ୍ ପଛରୁ ଡାକିଲେ, କହିଲେ, ଶୁଣ ଶୁଣ, ତୁ ଯାଉଛୁ ସେଠି ବେତାଙ୍ଗ ମିଳେ, ବେତ ମିଳେ, ନେଇ ଆସିବୁ। କହିବାର ତାତ୍ପର୍ଯ୍ୟ ହଉଛି, ଯେତେବେଳେ ବି ସେ ମାନେ ଶ୍ରୀ ଶ୍ରୀ ଠାକୁର ବାସ୍ତବ କର୍ମର କଥା କହିଛନ୍ତି, ଦାୟିତ୍ୱର କଥା କହିଛନ୍ତି। ତେଣୁ ସବୁବେଳେ ସେ ବାସ୍ତବ କର୍ମ ଭିତରେ ହିଁ ଅନୁଭୂତି ହୁଏ। କର୍ମ ଯାହା ଯିଏ ଭଲ କରେ, ଯିଏ କର୍ମୀ, ବାସ୍ତବ କର୍ମୀ, ତା ଧ୍ୟାନ ମଧ୍ୟ ସୁନ୍ଦର ହବ। ତେଣୁ କର୍ମ ହିଁ ଧ୍ୟାନଟା ଅନେକ ସମୟରେ ଆମକୁ ବିଭ୍ରାନ୍ତ କରିଦିଏ। ଆଉ ସର୍ବାପେକ୍ଷା ବଡ଼ କଥା ହଉଛି ନିରହଙ୍କାର ହେବା। ମଣିଷ ଯେତେ ଦିନ ପର୍ଯ୍ୟନ୍ତ ନିରହଙ୍କାର ନ ହେଇପାରିଛି, ସେତେ ଦିନ ପର୍ଯ୍ୟନ୍ତ ସେ ଗୁରୁ ଭାଇମାନଙ୍କ ସାଙ୍ଗରେ, ସମାଜ ସାଙ୍ଗରେ, ପରିବାରରେ ମଧ୍ୟ ଟିକେ ଅସୁବିଧା ହେଇଯାଏ। ତେଣୁ ପ୍ରଥମରେ ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ ନା ଯେ ବୀରତ୍ୱର ଲକ୍ଷଣ କଣ, ତିନିଟା ଯନ୍ତ୍ର କହିଲେ, ଆତ୍ମତ୍ୟାଗ, ଆଉ ଭୁଲିଗଲି ସେ ବାଣୀଟା, ଆତ୍ମହତ୍ୟା, ବୀରତ୍ୱରେ ଏଇ ତିନୋଟି ବୀରତ୍ୱ ଲକ୍ଷଣ। ଅର୍ଥାତ୍ ଆତ୍ମ ମୋର ନିଜର ବୋଲି ଆଉ କିଛି ରହିବନି। ଇଷ୍ଟକର୍ମ ପାଇଁ ମତେ ଯଦି ମାନେ ନିରହଙ୍କାର ମୁଁ ହେଇଯାଏ, ଅକିଞ୍ଚନ ହେଇଯାଏ, ତାହେଲେ ସେତେବେଳେ ଧୀରେ ଧୀରେ ଅନୁରାଗ ଆଡ଼କୁ ଆମେ ଯିବୁ। ଆମର ପରିବାରରେ ଆପଣ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଆଉ ଜଣେ ଗୋଟେ କଥା କହିବ, ତାହେଲେ ସେଠି ସେମିତି ବିଭ୍ରାଟ ହେଇଯାଏ। ତେଣୁ ଆମମାନଙ୍କୁ ବାସ୍ତବ କର୍ମର ଭିତରେ ଦେଇ ଯିଏ ଯେତେ ଦାୟିତ୍ୱ ନେଇପାରିବ, ସେ ସେତେ ତାର ଭିତରେ ଅନୁରାଗ ବଢ଼ିବ, ଠାକୁରଙ୍କର କୃପା ସେ ପାଇବ, ଅନୁଭୂତି ଧୀରେ ଧୀରେ ହବ। ଏଇଟା ମୋଟାମୋଟି କର୍ମ, ବାସ୍ତବ କର୍ମଟା ବେଶୀ ପ୍ରୟୋଜନ ହେଇପଡୁଛି। ଯାହା ସୁନ୍ଦର ଭାବରେ କହିଲେ, ମୋର ତ ଏତେ ଜ୍ଞାନ ନାହିଁ, ମାନେ ସୁନ୍ଦର ଭାବରେ ବୁଝେଇଲେ। ମୁଁ ଖାଲି ଗୋଟେ ମୋ ନିଜର ଗୋଟେ କଥା କହିଲେ ଆଉ କଣ।
ବହୁତ ବହୁତ ଧନ୍ୟବାଦ ଦାଦା, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ଆପଣ ବୁଝେଇ ଦେଇଛନ୍ତି, ବହୁତ ଆନନ୍ଦ ଲାଗୁଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସୁଦେଶନା ମହାନ୍ତି, ସୁଦେଶନା ମହାନ୍ତି, ଭୁବନେଶ୍ୱର। କଣ ବୁଝୁଛନ୍ତି? କାହିଁ କର୍ମ ପ୍ରବଣତା ଆସୁନି? କର୍ମ କଲେ ହିଁ ଅନୁରାଗ ଆସିବ ନା ଆଗେ ଅନୁରାଗ ଆସିଲେ କର୍ମ କରିବାକୁ ଇଚ୍ଛା ହବ? କଣ ଆଗେ ଦରକାର?
ଭାଇ ଜୟଗୁରୁ।
ଜୟଗୁରୁ ମା, ଜୟଗୁରୁ।
ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଅନୁରାଗ ଆଉ କର୍ମ ଡାଇରେକ୍ଟଲି ହିଁ କହିବି, ଅନୁରାଗ ଏବଂ କର୍ମ ପୁରା କନେକ୍ଟେଡ। ଯେପର୍ଯ୍ୟନ୍ତ ମୁଁ କିଛି କର୍ମ କରିବିନି, ମୁଁ ନିୟମଟା ମାନିବିନି, ତାହେଲେ ସେ ନିୟମର ଇମ୍ପୋର୍ଟାନ୍ସ ଟା ହିଁ ମୁଁ ବୁଝିପାରିବିନି। ବହୁତ ହି ସିମ୍ପଲ ଲାଙ୍ଗୁଏଜରେ ଠାକୁର କହୁଛନ୍ତି ଯେ ତୁମେ ଇଷ୍ଟବୃତ୍ତି ସମୟରେ କର, ନାମ ଧ୍ୟାନ କର, ପ୍ରାର୍ଥନା ଟାଇମରେ କର। ଯୋଉ ଶ୍ରୀ ଶ୍ରୀ ବରଦା କହିଲେ, ଯୋଉ ସାୟ ନିଶାୟ ମନ୍ତ୍ର ସାଧନ ଚଲାୟ ଫେରାୟ ଜପ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତ, ଏଥିରେ ତ ସବୁ ସାଧନାର ବାଟ ହିଁ ସିଏ ନିଜେ କରିକି କହିଦେଇକି ଯାଇଛନ୍ତି। ତେଣୁ ଏତିକି ନ କରିଲେ ଠାକୁରଙ୍କୁ ଅନୁଭବ ଆମେ କରିବା କେମିତି? ମୁଁ ତ କିଛି ଆଚିଭ ହିଁ କରିପାରିବିନି। ସେ ମାନସିକ ସ୍ତରରେ ହେଉ, ସେ କାର୍ମିକ ସ୍ତରରେ ହଉ, ସେ ଯୋଉ ଯୋଉ ପରଫେକ୍ସନ ମୋ ଜୀବନ ଶୈଳୀକୁ ଚେଞ୍ଜ କରିବ, ମତେ ନିଜକୁ ପ୍ରଥମେ ଉଦ୍ବୁଦ୍ଧ କରିବ, ସେ ଜିନିଷ କଦାପି ହିଁ ଆସିପାରିବନି ଆଉ ଯେପର୍ଯ୍ୟନ୍ତ ମୁଁ ନିୟମଟା ସିଷ୍ଟମାଟିକ ମାନିନି। ଆଉ ସେ ନିୟମଟା ମାନିବା ହିଁ କର୍ମ। କର୍ମ ନୁହେଁ ଯେ ମୁଁ ସକାଳୁ ଉଠିକି ମୁଁ ସ୍ତ୍ରୀ ହେଇଛି ତ ମୁଁ ଚା କରିକି ଦେଇଦେବି, କାମ ସାରିଦେବି, ନା, ସେ କାମଟା ପୁରା ପରଫେକ୍ଟ ଆସିବ ଯେତେବେଳେ ମୁଁ ପୁରୁଷୋତ୍ତମ ନିୟମକୁ ନିଷ୍ଠାର ସହିତ ମାନିବି। ତା ପୂର୍ବ ପର୍ଯ୍ୟନ୍ତ ଆକ୍ଚୁଆଲି କିଛି କର୍ମ ହିଁ ଆମେ କରୁନେ, ଆମେ ଖାଲି ଏମିତି ଗୋଟେ ବାରେ ଭାସିକି ଯାଉଛେ। ଜନ୍ମ ହେଇଛୁ ତ ଗୋଟେ ପବନର ଝରଣା ଭଳିଆ ଆମେ ଭାସି ଭାସିକି ଯାଉଛେ। କାରଣ ମୋ ଜୀବନରେ ଠାକୁର ତ ଆସିଲେ, ମୁଁ ମାନିବା ଆରମ୍ଭ କଲି ଯେତେବେଳେ ମୁଁ ଅଲରେଡି 18 ଇୟର୍ସ ହେଇଗଲି। ତ 18 ବର୍ଷ ପରେ ଯେତେବେଳେ ମୁଁ ନାମ ଧ୍ୟାନ କରୁଛି, ମୋର ଯେତେବେଳେ ପୁରା ନିଷ୍ଠାର ସହିତ ନାମ ଧ୍ୟାନ ଆରମ୍ଭ ହେଲା, ଟାଇମ ଇଷ୍ଟବୃତ୍ତି ଆରମ୍ଭ ହେଲା, ସ୍ୱତଃ ଅନୁଜ୍ଞାଟା ମୁଁ କାହିଁକି ପାଠ କରୁଛି ମୁଁ ବୁଝିଲି। ଆଉ ସେଇଟା କେମିତି ମୁଁ ଯଦି ଟାଇମରେ ଇଷ୍ଟବୃତ୍ତି କରୁଛି, ତାହେଲେ ସେ ଯୋଉ ସ୍ୱତଃ ଅନୁଜ୍ଞାର ବାଣୀଟା କେମିତି ହୋଲ ଡେ କଣ୍ଟିନ୍ୟୁ କରୁଛି ମୋ ସାଙ୍ଗରେ, ମୋ ପିଠିରେ ବସିକି ଜଣେ ଯେମିତି ରିମାଇଣ୍ଡ କରିଦଉଛି ମୋ କନସିୟସନେସ କୁ, ହେ ମତେ ରାଗ ଆସୁଛି। ମୁଁ ବହୁତ ଚିଡଚିଡା ଥିଲି, ଏବେ ବି ଅଛି ନୋ ଡାଉଟ, କିନ୍ତୁ ବହୁତ ସୁପ୍ତ ହେଇଯାଇଛି। ଯୋଉ ରାଗିବା ଟାଇମରେ ମୁଁ ଅକ୍ରୋଧୀ, ମୁଁ ଅକ୍ରୋଧୀ, ଗୋଟେ କନସିୟସ ପଛ ଆଡୁ ଗୋଟେ ଯେମିତି ଗୋଟେ ଧକ୍କା ମାରିକି କହୁଛି ତୁ ଅକ୍ରୋଧୀ, ଯୋଉ ଜିନିଷଟା ମୁଁ କହୁଛି ମୁଁ ଅମାନି, ମୁଁ ଅଭିମାନ କରିବିନି, ଯୋଉ ଏଇ ଯୋଉ ଭାବଟା ତେବେ ହିଁ କେବଳ ଜେନେରେଟ ହେଇପାରିବ। ଆଉ ମୋର ସବୁ କର୍ମକୁ ଆହୁରି ମୁଁ ଯଦି ଡାଇଭର୍ଟ ହେଲି, ମୁଁ ଯଦି ମୋର ଅସଲି ଫୋକସ, ମୁଁ ହ୍ୱାଟଏଭର କାମ କରେ, ମୁଁ ଯଦି ଷ୍ଟୁଡେଣ୍ଟ ଥିଲି, ମୁଁ ଗୋଟେ ବହୁତ ଭଲ ପାଠ ପଢିବା ନିହାତି ମୋର କର୍ମ ଥିଲା। ମୁଁ ଆଜି ଗୋଟେ ମାଟିଏ, ବୋହୂଟିଏ ବା ସ୍ତ୍ରୀଟିଏ, ତ ମୋର ସେ ମୋ ପରିବାର ହଉଛି ମୋର ଫୋକସ। ତ ସେଇ ଫୋକସ ରୁ ମଣିଷ ଡାଇଭର୍ଟ ହୁଏ ଯେତେବେଳେ ସେଇ ପ୍ରବୃତ୍ତି ସବୁ ତାକୁ ମାଡେ। ଏଇ ପ୍ରବୃତ୍ତି ତାକୁ ମୁଁ ଟିକେ ରାଗିବି, ମୁଁ 2 ଘଣ୍ଟା ବସିବି, ମୋ ମନ ହିଁ ସ୍ଥିର ହବନି। ତ ଠାକୁରଙ୍କ ଜୀବନରେ ଧରିଲେ କଣ କର୍ମର ଇନଫ୍ଲୁଏନ୍ସ ଟା ରହେ? ଠାକୁରଙ୍କ ଜୀବନରେ ଧରିଲେ ସିଏ ଯୋଉ ସିଷ୍ଟମାଟିକ ନିୟମ ଗୁଡା ଦେଇଛନ୍ତି, ସେଗୁଡା ଆମ କର୍ମକୁ ଆହୁରି ସୁନ୍ଦର ଆଉ ଇଜି କରିଦିଏ। ମୋ ଫୋକସ ରୁ ମତେ ସେ ହଲିବାକୁ ହିଁ ଦବନି। ଆଉ ଯେତେବେଳେ ମୁଁ ଆଚିଭ କରିବି ଏଇ ଜିନିଷ ଗୁଡାକ ଲାଇଫରେ, ସେ ଯୋଉ ତୃପ୍ତି, ଡେଫିନାଇଟଲି ମୋ ଅନ୍ତର ଭିତରେ ଗୋଟେ ବିଶ୍ୱାସ ଆଉ ଦୃଢତା ଷ୍ଟ୍ରଙ୍ଗ କରିବ ଯେ ଆରେ ଏଇ ଆଙ୍କୁ ପକ୍କା, that is the purest form of Anurag. ସେତେବେଳେ ଭଲ ପାଇବା ଦୃଢ ହବ। ଫାଙ୍କିରେ କୋଉଠି ଭଲ ପାଇବା କେବେ କଣ୍ଟିନ୍ୟୁ କରିନି କି କରିବନି। ମୋ ହଜବେଣ୍ଡ ତ ଏଇ ଚାର୍ଟାର୍ଡ ଲାଇନ ର ଲୋକ, ତେଣୁ ସବୁବେଳେ ଏବେ ଯେହେତୁ ଏଇ ପାଠ ବି ମୁଁ ପଢୁଛି, ଫାର୍ଷ୍ଟ ଷ୍ଟେପରେ ଆମକୁ ଡେବିଟ କ୍ରେଡିଟ ଦିଟା ଯାକ ବାଲାନ୍ସ ଯେତେବେଳେ କରାହୁଏ, ବାଲାନ୍ସ ଏପଟେ ବି ସମାନ ସେପଟେ ବି ସମାନ, ମାନେ ତୁ ଯେତିକି ଖର୍ଚ୍ଚ କରିଛୁ ତୁ ସେତିକି ପାଇଛୁ, ତାକୁ ବାଲାନ୍ସ ଫର୍ମରେ ଆମକୁ ସମାନ କରିଦିଆଯାଏ। ମୁଁ ସାଇନ୍ସ ର ପାଠ ବି ପଢିଛି, ମୁଁ ଆର୍ଟସ ବି ପାଠ, ଆର୍ଟସ ଏଇ କଜ ଆଣ୍ଡ ଇଫେକ୍ଟ କହୁଛି ସାଇନ୍ସ, ଆର୍ଟସ ବି କହୁଛି ଯେ ତୁମର କରିବା କର୍ମ ଆଉ ତୁମର ପାଇବା। ତା ମାନେ ସୋସାଇଟି ନୁହଁ, ସୃଷ୍ଟିର ନିୟମ ହିଁ ଏଇଟା। ସୃଷ୍ଟିର ନିୟମ ହିଁ ଏଇଆ ଯେ ମୁଁ ଯାହା କରିବି ମୁଁ ସେଇଆ ପାଇବି। ତାହେଲେ ମୁଁ ପୁରୁଷୋତ୍ତମକୁ କାହିଁକି ଧରିବି, ମୁଁ ଠାକୁରଙ୍କୁ କାହିଁକି ଭଲ ପାଇବି, ଆଉ ଠାକୁର ମତେ ମୋ ତାଙ୍କ ଭଲ ପାଇବା କାହିଁକି ଅଜାଡିବେ? ଭଲ ପାଇବି ଏଇଥିପାଇଁ, ତାଙ୍କ କର୍ମ ମାନିକି ଚଳିବି ଏଇଥିପାଇଁ, ତାକି ମୁଁ ଯାହା କର୍ମ କରିବି ସେଇଟା ପିଓର ହବ ଆଉ ମୁଁ ଫଳଟା ବି ପିଓର ହିଁ ପାଇବି। ତେଣୁ କର୍ମ ଡେଫିନାଇଟଲି ଇମ୍ପୋର୍ଟାଣ୍ଟ। ଆଉ ଏ କର୍ମକୁ ପ୍ରତି ମୁହୂର୍ତ୍ତରେ କଣ୍ଟ୍ରୋଲ ଯେତେବେଳେ ପରମପିତା କରିବେ, ପରମପିତାଙ୍କ ହାତକୁ ଯେତେବେଳେ ମୁଁ ଦେବି ଯେ ମୁଁ ତାଙ୍କୁ କର୍ମ ତାଙ୍କୁ ମାନିକି ଚଳିବି, ଆମ କର୍ମ ପିଓର କରିବି, ଡେଫିନାଇଟଲି ମୋ ଅନ୍ତରରେ ଠାକୁର ଯେତେବେଳେ ବସିବେ ନା, ତାହେଲେ ମୋର କଥା, ଭାଷା, ଚଳଣି, ସେ ଯୋଉ ଅଦ୍ଭୁତ ଭଲ ପାଇବାର ଦୁନିଆ ଭିତରେ ମୁଁ ମୋ ନିଜକୁ ଘୋଡେଇକି ରଖିବି, ସେ ଯୋଉ ତୃପ୍ତି, ମତେ କିଏ ଭଲ ପାଉଛି ନ ପାଉଛି କିଛି ଆବଶ୍ୟକତା ନାହିଁ, ମୋ ଭଲ ପାଇବାର ଦୁନିଆ ଉଦ୍ଭାସିତ ହବ। ଏଇଟା ମୋ ଠାକୁରଙ୍କର କଥା। ଆନ୍ତରିକ ରାୟ ଏବଂ ଜୟଗୁରୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ସୁଦେଷ୍ଣା ମହାନ୍ତି, ଭୁବନେଶ୍ୱର। ଏତେ ସୁନ୍ଦର ଭାବରେ ବୁଝେଇଦେଲେ, ସବୁ କଥା ବୁଝେଇ ଦେଇଛନ୍ତି ଭଲ ପାଇବା। ଏତେ ପ୍ରଶ୍ନ ଆସୁଛି ଯେ କର୍ମ କର୍ମ କରିବାର ଯୋଉ ପ୍ରବଣତା, ଏ କର୍ମ କରିବାର ପ୍ରବଣତା କଣ ଆମର ଅନୁରାଗ ବଢିଲେ ଆସୁଛି ନା କର୍ମ କଲେ ଅନୁରାଗ ଆସୁଛି? ଏ ପ୍ରଶ୍ନର ଉତ୍ତର ଦେବେ ଶ୍ରୀଯୁକ୍ତ ପିସି ରଥ, ଏସପିଆର ଭୁବନେଶ୍ୱର। ଦାଦା ଜୟଗୁରୁ। ଶ୍ରୀଯୁକ୍ତ ପିସି ରଥ, ଏସପିଆର ଭୁବନେଶ୍ୱର। ହଁ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଟୁ ରଶ୍ମି ମା। ତ ରଶ୍ମି ମା, ରଶ୍ମି ସାହୁ ମା, ଭୁବନେଶ୍ୱର। ରଶ୍ମି ମା ଲାଇନରେ ଅଛନ୍ତି? ହ୍ୟାଲୋ, ହ୍ୟାଲୋ, ଆଉ କିଏ କହିପାରିବେ? ହାତ ଟେକନ୍ତୁ ନା, ଆଉ କିଏ କହିବେ କୁହନ୍ତୁ।
ଦାଦା ଜୟଗୁରୁ। କଣ କହୁଥିଲେ ଦାଦା? ସମସ୍ତଙ୍କୁ ଜୟଗୁରୁ ଦାଦା, କଣ?
ଜୟଗୁରୁ, କୁହନ୍ତୁ। ଆପଣ ଶୁଣୁନଥିଲେ ନା ଆବସେଣ୍ଟ ଥିଲେ?
ଆବସେଣ୍ଟ ଟିକେ ଥିଲି ଦାଦା।
ଆଜ୍ଞା, କୁହନ୍ତୁ। କର୍ମ କରିବା ପ୍ରବଣତା କଣ ଅନୁରାଗ ଆସିଲେ ଆସୁଛି ନା କର୍ମ କଲା ମାନେ ଅନୁରାଗ ହେଇଯାଉଛି?
କଲ୍ ଆସିଗଲା।
କୋଉଟା ଆଗେ?
ଦାଦା, ଦିଟା କୋରିଲେଟେଡ।
କେମିତି ହବ?
ଦିଟା ଯାକ।
କେମିତି ହବ?
ଆଜ୍ଞା ଦାଦା, ଏଇଟା ଅନୁଭୂତିର କଥା। କରୁ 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 ଜନ୍ମଗତ ସଂସ୍କାର ଥାଏ। ଯେମିତିକି ଦାଦା ଏବେ କହୁଥିଲେ, ମଣିଷ ମନଟା ନିମ୍ନମୁଖୀ, ସମସ୍ତଙ୍କର ନୁହେଁ। ଆମେ ଯେମିତି ଦେଖିଛେ, ଆମର ଯୋଉ ଶଙ୍କରାଚାର୍ଯ୍ୟ ଜନ୍ମଗତ କେତେ ସୁନ୍ଦର ସଂସ୍କାର ନେଇକି ଜନ୍ମ ହେଇଥିଲେ। ସେଠି ତାଙ୍କ ବାପା ଚାଲି ଯାଉଛନ୍ତି, ସେ ସେଠି ଶ୍ଲୋକ ପଢୁଛନ୍ତି, ମାଙ୍କୁ ବୁଝଉଛନ୍ତି, ଏ ଶରୀର ରହିବନି, ଏ ଶରୀର ଆତ୍ମା ଅମର ଅଜର। ତେଣୁ ସେ ତାଙ୍କର ଉର୍ଦ୍ଧ୍ୱ ଲେବୁଲ। ସମସ୍ତଙ୍କ ତ ସମାନ ନୁହେଁ। ଆମର କର୍ମ ଅନୁଯାୟୀ ଭାଗ୍ୟଟା ହଉଛି, ଭୋର୍ଜିତ କର୍ମ ଅନୁଯାୟୀ, ପୂର୍ବ ପୂର୍ବ ଜନ୍ମ ଅନୁଯାୟୀ ଆମେ ଆସୁଛେ। ଆମେ ତ ଭଲ କି ଜାଣିଗଲେ କେତେ ବୟସ ଆତ୍ମାର, ଆମେ ବି ଏଇଟା ଜାଣିନଥିବା। ଆଜି ମୋର କେତେ ବୟସ ଏଇ ଜନ୍ମରେ ହୁଏତ ଆଜି ଆମକୁ 40, 50, 60 କି ଯାହା ହେଇଥାଇପାରେ। ସେଇ ଅନୁଯାୟୀ ଆମର କର୍ମଟା ନିର୍ଦ୍ଧାରିତ ହେଇ ଆସୁଛି। ଆମେ ଯେତେବେଳେ ଗୁରୁଙ୍କୁ, ସଦ୍ଗୁରୁଙ୍କୁ ଧରିଲେ, ଟିକେ ଟିକେ ବୁଝିଲେ, ଜାଣିଲେ। ଦାଦା ମାନେ ଏତେ ସୁନ୍ଦର କି ଡିସ୍କସନ କରୁଥିଲେ, ମୁଁ ତ ମାଙ୍କ ଡିସ୍କସନ ଶୁଣି ପାରିଲିନି। କୋଉଠି ବାସ୍ତବ କର୍ମ କରୁ କରୁ ଅନୁରାଗ ଆସେ। ଆମର ଏମିତି ଗୋଟେ ଫର୍ମାଟ ପଡିଯାଇଥିଲା, ଠାକୁରଙ୍କୁ ଦେଖିକି ଫୁଲ ଧୂପ ଦୀପ ଦେଇ ସବୁ ପୂଜା କରିବା, ଜଣେଇଦବା, ବାସ୍ ସରିଲା। ଯେତେବେଳେ ଗୁରୁଙ୍କ ସଂସ୍ପର୍ଶରେ ଆସିଲୁ, ଧଡା ଧଡ ଚେଞ୍ଜ ହେଲା। ପ୍ରକୃତରେ କେମିତି ଫୁଲଟା ଦିଆଯାଏ ପ୍ରଥମେ ଆମେ ଶିଖିଲୁ। ମନ ଇଚ୍ଛା ଫୁଲ ମାନେ ଛିଞ୍ଚାଡି ଦଉଥିଲୁ। ଛିଞ୍ଚାଡି ନହେଲେ ବି ଆମେ ଭାବୁଥିଲୁ ଏଇଟା ବି ଭକ୍ତି। ପ୍ରଣାମୀ ଦେଲେ, ଆମେ ସରସ୍ୱତୀଙ୍କ ପାଖରେ ପ୍ରଣାମୀ ଦେଲେ ଯେମିତି କରୁଥିଲୁ, ଯାହା ଯାହା ସବୁ ଆମର ସବୁ ଥିଲା ଆଗ ସେ ସଂସ୍କାର ଧୀରେ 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 ଏଗୁଡାକ ଆମକୁ ଚେଞ୍ଜ କରିବାକୁ ବେଶୀ କଷ୍ଟ ଲାଗିଲାନି, ସମୟ ଲାଗିଲାନି, ଏଗୁଡା ହେଇଗଲା। ତାପରେ ଧୀରେ ଧୀରେ ଯେମିତି ଏବେ ଆମର ଠାକୁର କହୁଛନ୍ତି ଡାଲା ପଠେଇବା କଥା, ମୁଁ ଏବେ କଥା ହଉଥିଲି ଜଣଙ୍କ ସାଙ୍ଗେ, ସେ ଡାଲା ପଠେଇବା କଥା ଆମେ ତ ଆଭଏଡ କରୁଛେ। ସେଇଠି ମୁଁ ମାର୍କ କରୁଛି ମୋର ପ୍ରକୃତରେ ଗତି ଯା କୋଉ ଯା, ମୋର ଯୋଉ ଆଜି ବି ଗୁରୁଙ୍କୁ, ମୋର ଠାକୁରଙ୍କୁ ଧରିଛି, ମୁଁ କେତେ ଭଲ ପାଇଛି, ତା ପାଇଁ କି ବୋଲି ଠାକୁରଙ୍କ ପାଖରେ ନିବେଦନ କରିବି, ମୁଁ ଭୁଲ ଠାକୁର ଆପଣ ଯେମିତି କହିଛନ୍ତି ମୁଁ ସେଇ ପର୍ଯ୍ୟନ୍ତ ହେଇପାରୁନି। ଯେତେବେଳେ ମୁଁ ନେଇଯାଉଛି ଯେ ନାଇଁ ମୁଁ ହେଇଯାଇଛି ସମ୍ପୂର୍ଣ୍ଣ, ଏଇ ସମ୍ପୂର୍ଣ୍ଣଟା ମତେ ଆଉ ଭର୍ତ୍ତି କରିଦଉନି। ଆମେ ନିଜେ ମାର୍କ କରିପାରିବା, ନିଜେ ଆମର ନିଜର ଏକ୍ଜାମ୍ପଲ। ଠାକୁର ରହିଲେ ଆଇଡିଓଲୋଜି, ସାମ୍ନାରେ ମିରର, ତାଙ୍କୁ ଦେଖିକି ମୁଁ ମାନେ କରାଏ, ମ୍ୟାଚ କରାଏ। ପ୍ରକୃତରେ ଏଇ ଜିନିଷଟା କଣ ମୁଁ କରୁଛି? ମୁଁ ତ ଡାଲା ପଠେଇ ପାରୁନି। ସେଇ ହଠାତ୍ କିନା ଯେତେବେଳେ ଧର କଥା କଟାକଟି ହଉଛି, ସଂଘାତ ହିଁ ତ ଜୀବନ ଠାକୁର କହିଲେ, ସେଇଠୁ ହିଁ ତ ଆମେ ଶିଖିବା। ସେ ସମୟରେ ତ ମୁଁ ତାଙ୍କୁ ଆଟଲିଷ୍ଟ ମଙ୍ଗଳ କରନ୍ତୁ ଏଇଟା ଭାବି ପାରୁନି। ଯେମିତି ମୋର ଦିନେ ଏମିତି ହେଇଛି ଗୋଟେ ଥର, ଏତେ ଦିନ ଆସିଲା ପରେ ମୁଁ କହିଲି 12 ବର୍ଷର ମାନେ ତପସ୍ୟା ମୋର ଶୁଖୁଆପଡାରେ ଗଲା। ଏବେ ମାସ କହୁଥିଲି ସେଇଦିନ ଆପଣ ମାନେ ଜାଣିବା ପାଇଁ ଖାଲି କହୁଛି, ମୁଁ ଗୋଟେ ଥର ଏତେ ଜୋରେ ମାନେ ମୋର ସମ୍ପର୍କୀୟ ଜଣେ ଏମିତି କଥା କହିଦେଲେ, ମୁଁ ଆମର ତ କହିବା କଥା ନୁହେଁ, ମୋ ପାଟିରୁ ବାହାରି ପଡିଲା, ଯେମିତି କହୁଛନ୍ତି ସେ କେତେ ଅବସ୍ଥା ହେବେ, ମୁଁ କ୍ଷମା ବି ମାଗି ନଉଛି, ପାଟିରୁ ବାହାରି ପଡିଲା ସାଙ୍ଗେ ସାଙ୍ଗେ। ତାପରେ କେତେ ସମୟ ଗଲା ପରେ ନାମଧ୍ୟାନ ଯେତେବେଳେ କଲି, ଏଇ ସମୟ ଠାକୁରଙ୍କ ପାଖରେ ଆସିଗଲା। ମୁଁ ତ ଠାକୁରଙ୍କ ପାଖରେ ବସେ ଟିକେ, ଯାହା ହେଇଗଲା ପରେ ବହୁତ ଦିନ ପରେ ଏଇଟା ମୋର ହେଲା ଥିଲା ଭିତରେ ସାଙ୍ଗେ ସାଙ୍ଗେ 500 ଟଙ୍କା ପ୍ରଣାମୀ ନେଇ ଦେଲି ଆଉ ହବିଷ୍ୟ ବ୍ରତ କଲି। ସେଠୁ ମୋର ମୁଣ୍ଡରେ ପୋଛିଗଲା। ଆଉ କେବେ ଜୀବନରେ ମତେ ଲାଗୁଛି ଆଉ ହବନି, ଏ ୱାର୍ଡ ଆସିବନି। ଯେତେବେଳେ ଆମେ ଠାକୁରଙ୍କୁ ନେଇକିରି ମୋର ଭୁଲଟାକୁ ଭାବିକିରି ତାର ବାସ୍ତବ କର୍ମଟା କରିବା ପାଇଁ ଚେଷ୍ଟା କରିବି, ମୁଁ ଜାଣିଛି ଏଇଟା ଠାକୁର କେବେ ପସନ୍ଦ କରନ୍ତିନି, ଆଉ ସେଇଗୁଡା ସବୁ ମୋ ପାଖକୁ ଆସିବ ରିଟର୍ଣ୍ଣରେ, ମୁଁ ହିଁ ଅବସ୍ଥା ହେବି, ସିଏ ହେବେନି। ଏଇ ସବୁ ଭିତର ଦେଇକିରି କରୁ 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 ଅନୁରାଗଟା ଆସିଯାଏ। ଆଉ ଜଣେ ଜଣଙ୍କର ଠାକୁର କହିଲେ କିଏ ଥରେ ଦେଖିଲେ କାହାର ଅନୁରାଗ ପଳେଇ ଆସେ, କିଏ ପାଞ୍ଚ, କିଏ ଶୁଣିଲେ ହୁଏ, କାହାର କରୁ କରୁ ହୁଏ, କାହାର କେମିତି। ତେଣୁ ଆମେ ମାନେ ଯିଏ ବି ଯୋଉଠି ଥାଉ, ଯୋଉ ଆମର ଅଛି ଭକ୍ତି ମାର୍ଗ, ଜ୍ଞାନ ମାର୍ଗ ଆଉ ଇଏ କର୍ମ ମାର୍ଗ। ଯିଏ କରୁଛି ତାର ସେ କହିବ କାହିଁକି କରୁଛି, ଆଉ କଲେ କେତେ ସୁନ୍ଦର କେମିତି କରିବି। ଭକ୍ତି ମାର୍ଗଟା ହେଲା କେତେ ସୁନ୍ଦର କି କରିବି। ଯିଏ ଜ୍ଞାନର ଅଛି ସେ ଚିନ୍ତା କରିବ ମୁଁ କରିବାଟା ମୋର କେତେ, ଏଇ ଜ୍ଞାନଟାକୁ ନେଇ ମୁଁ ୟୁଟିଲାଇଜ କରିବି କେମିତି, ଜ୍ଞାନ ପାଇଛି ସତ କିନ୍ତୁ ଆକୁ ୟୁଟିଲାଇଜ କରିବି କେମିତି। ଏ ତିନିଟା ଯାକ ଠାକୁର କହିଲେ ଗଡାଗଡି ହେଇ ଗୋଟିଏ ଜାଗାରେ ହିଁ ଆସି ପଡିବ।
ତେଣୁ ଆମେ ମାନେ ଯାହାକୁ ଯୋଉ ଇଣ୍ଡିକେସନ ଆସୁଛି, ପରମ ପିତାଙ୍କ ପାଖରେ ଯଦି ଖାଲି ଜଣେଇ ଜଣେଇ ଚାଲୁଥିବା, ଗୋଟେ ଦିନର କଥା ନୁହଁ, ହୁଏତ ଗୋଟେ ଦିନର କଥା। ତେଣୁ ସେ ସେଇ ପ୍ରକାରର ଆମର ଯୋଉ ପ୍ରକାର ଭାବ ଭକ୍ତି ଅଛି ଆସିବ, ଆମେ ସେଇ ପ୍ରକାର ପରିବର୍ତ୍ତନ ଦାଦା ହବା। ଏଇଟା ମୋର ପ୍ରାକ୍ଟିକାଲ ଅନୁଭୂତି। ଆଉ ଦାଦା ମାନେ ମା ମାନେ ତ ଜ୍ଞାନୀ ଗୁଣୀ ଅଛନ୍ତି। ଜୟଗୁରୁ ଦାଦା, ମୋର ଏତିକି ରଖିଲି। ଜୟ ଗୁରୁ।
ବହୁତ ବହୁତ ଧନ୍ୟବାଦ ମା।
ସୁଭାଷ ଭାଇ।
ଜୟଗୁରୁ, କୁହନ୍ତୁ। କୁହନ୍ତୁ।
ଆଜ୍ଞା ଭାଇ, ମୁଁ ଏଇ କଥା ଉପରେ ଗୋଟେ କଥା କହିବି। ଆଉ ମା ତ ବହୁତ ସୁନ୍ଦର ବୁଝେଇଲେ। ମୁଁ ବାସ୍ ଗୋଟେ ବହୁତ ହି ଇଜି ମୋ ଲାଇଫ ରେ ମୁଁ ଯୋଉଟା ଫିଲ୍ କରିଛି ଆଉ ଫେସ୍ କରୁଛି ଏଭ୍ରିଡେ, ଦି ପ୍ରକାର ମୁଁ ପ୍ରାକ୍ଟିକାଲି ଦି ପ୍ରକାର ଥଟ୍ କୁ ମୁଁ ବହୁତ କ୍ଲୋଜଲି ଫିଲ୍ କରିଛି। ଗୋଟେ ଜିନିଷ ହଉଛି ଯେ ମୋର ଠାକୁର ଅଛନ୍ତି, ହଁ, ମୋର ଠାକୁର ଅଛନ୍ତି, ମୋର ସବୁ ଠିକ ହବ, ବୁଝିଲେ? ଗୋଟେ ହଉଛି ଯେ ମୋର ଠାକୁର ଅଛନ୍ତି, ମୋର ସବୁ ଠିକ ହବ। ଆଉ ଗୋଟେ ଥଟ୍ ପ୍ରୋସେସ ମୁଁ ଦେଖିଛି ଯେ ମୁଁ ଠାକୁରଙ୍କୁ ଧରିଛି, ତେଣୁ ମୁଁ ସବୁ ଠିକ କରିବି, ବୁଝିଲେ? ତ ମୁଁ ଏଇ ଜିନିଷ ଦିଟା ଥଟ୍ ପ୍ରୋସେସ କୁ ବହୁତ ଅନ୍ତରଙ୍ଗ ସହିତ ଅନୁଭବ କରିଛି, କାରଣ ମୁଁ ନିଜେ ଆଉ ମୋ ସ୍ୱାମୀ, ଆମ ଦି ଜଣଙ୍କର ଥଟ୍ ପ୍ରୋସେସ କଥା ମୁଁ କହୁଛି ଯେ ମୋର ହଉଛି ଯେ ମୋର ଠାକୁର ଅଛନ୍ତି, ମୋର ସବୁ ଠିକ ହବ। ଆଉ ମୋ ହଜବେଣ୍ଡ ହଉଛନ୍ତି ବହୁତ ହି ପ୍ରାକ୍ଟିକାଲ। ମୁଁ ଠାକୁରଙ୍କୁ ଧରିଛି ମାନେ ମୁଁ ସବୁ ଠିକ କରିବି, ବହୁତ ଭାବି ଚିନ୍ତି ସବୁ ଜିନିଷ କରିବି। ତ what is the difference, କଣ ମୁଁ ଫେସ୍ କରିଛି ଏଇ ଦିଟା ଥଟ୍ ପ୍ରୋସେସ ଭିତରେ? ମୁଁ ତ ମୋ ସ୍ୱାମୀ ହଉଛନ୍ତି ଜନ୍ମରୁ ଠାକୁରଙ୍କୁ ପାଇଛନ୍ତି। ସେ ପେଟରେ ଥିଲେ, ମୋ ଶାଶୁ ଇଷ୍ଟବୃତ୍ତି କରୁଥିଲେ, କୁଜଙ୍ଗ ମନ୍ଦିର ତିଆରି ଚାଲିଥିଲା, ଇଟା ଉଠାନ୍ତି ଯାଇକି ମୋ ହଜବେଣ୍ଡ ଯେତେବେଳେ ପେଟରେ ଥିଲେ। ତ ଏଇଟା ହଉଛି ତାଙ୍କ ଜନ୍ମର ସଂସ୍କାର, ଠିକ ଅଛି। ମୁଁ ଆସିଛି କମ୍ପ୍ଲିଟଲି ଗୋଟେ ନନ୍ ଦୀକ୍ଷିତ ଫ୍ୟାମିଲିରୁ, ଆଉ ଯୋଉଠିକି ସଂସ୍କାରଟା ଏଇଆ ଥିଲା ଯେ ସେବା ଦବ, କରିବ, ବହୁତ ଉପବାସ ବ୍ରତ କରନ୍ତି ସେମାନେ, କିନ୍ତୁ ସେମାନେ ପୁରୁଷୋତ୍ତମକୁ ଧରି ନାହାନ୍ତି, ଠିକ ଅଛି। କିନ୍ତୁ ଗୋଟେ ଥଟ୍ ମୋ ବାପ ଘରର ଗୋଟେ ଥଟ୍ ଥିଲା ଯେ ଧର୍ମ ଅଛି, ଧର୍ମ ଅନେଇଛି, ଏମିତି କିଛି କରିବନି ଯେ ଧର୍ମ ତମକୁ ପ୍ରଶ୍ନ କରିବ। ମୋ ବାବା ସବୁବେଳେ କହୁଛି, ମାରେ ଧର୍ମ ଦେଖୁଛି, ଏମିତି କହନ୍ତି ଯେତେବେଳେ ଭାରି ଛାତି ଥରିଯାଏ। ତ ଏଇ ଦିଟା ଥଟ୍ ପ୍ରୋସେସରେ ଆମର ଜନ୍ମର ସଂସ୍କାର। ତ ମୁଁ ଯେତେବେଳେ ପରମପିତା ମୋ ଜୀବନରେ ଆସିଲେ, ସେତେବେଳେ ମୋର ଗୋଟେ ବାୟସ୍ଡ ମନୋଭାବ ଯେ ଠାକୁର ଅଛନ୍ତି, ଆଉ ମୁଁ ମାନିଲା ଭିତରେ ଦେଇ ବହୁତ କିଛି ଆଚିଭ କରିଗଲି। ମୋର ନିଜର, ମୁଁ କହୁଛି ମୋର ଟ୍ୟାଲେଣ୍ଟର ଏକଦମ ଯୋଉ କହନ୍ତି 100% ଡେଭଲପମେଣ୍ଟ ହେଲା ପରମପିତାଙ୍କ ନିୟମ ମାନିବା ଭିତରେ। ତେଣୁ ମୋର ଗୋଟେ କନଭିକ୍ସନ ଡେଭଲପ ହେଲା ଯେ ଠାକୁରଙ୍କୁ ମାନି ଚଳିବା ଭିତରେ ଠାକୁର କାନ୍ଧରେ ବସିଛନ୍ତି ଯଦି, ତାହେଲେ ତୁମେ ଜୀବନରେ ସବୁ କିଛି ଆଚିଭ କରିପାରିବ। କିନ୍ତୁ ଠାକୁର କାନ୍ଧରେ ବସିଛନ୍ତି ମାନେ ମୋ ମନଟା ସେତିକି soft and pure any time ରହିଥିବା ଦରକାର। ମୁଁ ମୋ ଜୀବନ ଯେତେ କଷ୍ଟ ଦୁଃଖ ଆସିଛି, ମୁଁ ଫଟକିନା ଅନେଇ ଦିଏ ଯେ ଠାକୁର ଦେଇଛନ୍ତି, ଆଚ୍ଛା ଏୟାର ନିଶ୍ଚିତ ସଲ୍ୟୁସନ ଅଛି, ନିଶ୍ଚିତ ମୋ ପାଇଁ କିଛି ବହୁତ ଭଲ ଆଗକୁ ଅଛି। ତ ମୁଁ ସେ ଯୋଉ ଠାକୁରଙ୍କୁ ଅନେଇ ଅନେଇ, ମୋର ଠାକୁର ଅଛନ୍ତି, ମୋର କିଛି ଅସୁବିଧା ହବନି, ମୋର ଠାକୁର ଅଛନ୍ତି, ମୋର କିଛି ଅସୁବିଧା, ଏଇଟା ହିଁ ମୋ ଭିତରୁ ହିଁ ତୋର ଠାକୁର ଅଛନ୍ତି, ତୋର କିଛି ଅସୁବିଧା ହବନି, ଗୋଟେ ଅନ୍ତରରୁ ହିଁ ଆସେ। ଆଉ ମୁଁ ଦେଖିଛି ମୋ ହଜବେଣ୍ଡଙ୍କ ଲାଇଫରେ ବି ପ୍ରଫେସନାଲି ହଉ ବହୁତ ପ୍ରୋବ୍ଲେମ ଆସେ, ବଟ୍ ସିଏ ମୁଁ ଦେଖିଛି ବହୁତ ଘାଣ୍ଟି ହୁଅନ୍ତି ଯେ ମୁଁ କୋଉଠି ଭୁଲ କରିଦେଲି ଯେ ଏଇ ପ୍ରୋବ୍ଲେମଟା ଆସିଲା, ମୁଁ ଏଟା ରେକ୍ଟିଫାଇ କରିବି। ସେଇ ଜାଗାରେ ସିଏ ଆସି ମତେ କହିଦିଅନ୍ତି, ଟିକେ ଠାକୁରଙ୍କୁ କହ, ଠାକୁର ତୋ କଥା ଶୁଣିବେ, ଯେତେ ଥର ନିବେଦନ ହୁଏ ତୁ ନିବେଦନ କର, ନିଶ୍ଚିତ ଗୁରୁ ପରିବାର ଆସିବେ ଭାରି। ଆଉ ବିଶ୍ୱାସ କରିବେନି, ଯେତେ ଥର ଆସିଛନ୍ତି ପୂଜନୀୟ ମା ତକାତେ ମୋ ଘରକୁ ବା ମୋ ଅଫିସକୁ, ପ୍ରତି ଥର ମତେ ହିଁ ଠେଲି ଦିଆଯାଏ, ତୁ ନିବେଦନ କର। ମୁଁ ଗୋଟିଏ ଥର କହିବି, ଦାଦା ଆପଣ ଆସିବେ, ମା ଆପଣ ଯିବେ, କିଛି ଭାବି ନଥାଏ, ଇଣ୍ଡିକେସନ ହିଁ ହୁଏ ଯେ ଘର ରେଡି କରିକି ରଖିଥା, ଆସିବେ ଭାରି। ତ ଏଇ ଡିଫରେନ୍ସ ଟା ମୁଁ ବାସ୍ ପିଓରଲି ଖାଲି କହୁଛି। ସିଏ ବି ଠାକୁରଙ୍କୁ ବହୁତ ଭଲ ପାଆନ୍ତି, ଗୋଟେ ଷ୍ଟେପ ମୁଁ ଦେଖିନି ସିଏ ଭୁଲ ଆଡକୁ ସେ ଯିବାକୁ, ସେ ବାର ବାର ସତର୍କ ହଉଥିବେ। ଆଉ ଗୋଟେ ହଉଛି ମୁଁ କହୁଛି, ମୁଁ ବିଲକୁଲ ହିଁ ଏତେ ଜିନିଷ ମୁଁ ଭାବି ପାରେନି, ଚିନ୍ତା ବି କରିପାରେନି।
ମୋର ତ ଠାକୁର ଅଛନ୍ତି, ମୋର ତ ଠାକୁର ଅଛନ୍ତି। ତ ମୁଁ ଯୋଉଟା ଅନ୍ତରରେ ଫିଲ୍ କରୁଛି, ଏଇଟା ହୁଏତ ମୋର ହେଇପାରେ, ମୋ ଅନ୍ତରର କଥା ହେଇପାରେ, ଅନ୍ୟ କାହା ର ଏଇଟା କନେକ୍ଟ ହେଇପାରେ ବା ନାହିଁ, that I don't know, but ମୁଁ ଯୋଉଟା ମୋର ଅନୁଭୂତି କହୁଛି, ମୋର ଠାକୁର ଅଛନ୍ତି, ମୋର କେବେ ବି ଅସୁବିଧା ହବନି, ମୋର ଠାକୁର ଅଛନ୍ତି, ଏଇଆ ଭାବି ଭାବିକି ହିଁ ମୋର କେବେ ଅସୁବିଧା ହିଁ ହେଇନି। ସବୁବେଳେ କିଏ ନା କିଏ ଆସିଛି କୁଣ୍ଢେଇକିନା ଠିଆ କରେଇ ଦେଇଛି। କୋଉ ବାଟେ ଠାକୁର ଠିଆ କରେଇଛନ୍ତି, କୋଉ ବାଟେ ମୋ ସଂସାର ଚାଲିଛି, କେମିତି ମୁଁ ଆଗକୁ ବଢୁଛି, ମୁଁ କିଛି ଜାଣିନି। ମୁଁ ବାସ୍ ଗୋଟେ ଆନନ୍ଦରେ ଅଛି, ମୋର ଠାକୁର ଅଛନ୍ତି, ମୋର କିଛି ଅସୁବିଧା ହବନି। ବାସ୍ ମୁଁ ସେଇ ହୁଏତ ମୀରାବାଇ, ହୁଏତ ଯେତେ ବଡ ବଡ ଭକ୍ତ ଆପଣ ଦେଖନ୍ତୁ, ହୁଏତ ଶବରୀକୁ ଦେଖନ୍ତୁ, ସେ ଯଦି ଭାବିଥାନ୍ତା ଭଗବାନ ରାମଚନ୍ଦ୍ର କଣ ଆସିବେ, ଭଗବାନ ରାମଚନ୍ଦ୍ର ମୁଁ ତ ମୋର କର୍ମ କଣ, ତାହେଲେ ହୁଏତ ଭଗବାନ ରାମଚନ୍ଦ୍ର ତା ଜୀବନରେ ଆସିଥାନ୍ତେ କି ନାହିଁ। ସେ ଗୋଟିଏ ମୋ ଘରକୁ ଭଗବାନ ଆସିବେ, ସେ ସେଇ ଗୋଟେ ପଏଣ୍ଟରେ ସେ ରହିଲା, ମୋର ଭଗବାନ ରାମଚନ୍ଦ୍ର ମୋ ଘରକୁ ଆସିବେ, ଆସିଲେ। ମୀରାବାଇଙ୍କୁ ବିଷ ବି ଦିଆ ହେଇଛି, ଯାହା ମୋ ଇଷ୍ଟ ମୋ ସାଙ୍ଗରେ ଅଛି, ମୋର କିଛି ହବନି, ବିଷ କିଛି ହେଲାନି। ମା ଦିଟା କଥା, ଗୋଟେ କର୍ମ ମାର୍ଗ, ଗୋଟେ ଭକ୍ତି ମାର୍ଗ। ଅଲ୍ଟିମେଟଲି ଆମେ ଯାଇକି ପହଞ୍ଚିବା ନା ଇଷ୍ଟଙ୍କ ପାଖରେ, ଦି ଜଣ ଦି ବାଟେ ଯିବେ, ବଟ ଇଜିଏଷ୍ଟ ଫର୍ମ is ଭକ୍ତି ମାର୍ଗ। ମୋର ଠାକୁର ଅଛନ୍ତି, ମୋର କିଛି ହବନି। ଆନ୍ତରିକ ରା ଏବଂ ଜୟଗୁରୁ।
ବହୁତ ବହୁତ ଧନ୍ୟବାଦ ମା, ବହୁତ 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 ଧନ୍ୟବାଦ। ଏତେ ସୁନ୍ଦର କଥା, ଏତେ ପ୍ରାକ୍ଟିକାଲ କଥା ଆପଣ କହିଲେ, ସମସ୍ତଙ୍କ ହୃଦୟ ତରଳି ଯାଇଛି। ସବୁବେଳେ ତ ଆପଣ ବହୁତ ପ୍ରାକ୍ଟିକାଲ କଥା କୁହନ୍ତି, ପ୍ରତ୍ୟେକ ବିଷୟରେ ତଥ୍ୟ ଆପଣଙ୍କ ପାଖରେ ବହୁତ କିଛି ରହିଛି ଏବଂ ବହୁତ ଅନୁଭୂତିର କଥା ରହିଛି। ଆପଣ ସବୁବେଳେ ଇଷ୍ଟ ପରିବାରଙ୍କ ସହିତ ଯୋଗଯୁକ୍ତ ହେଇ ରହିଛନ୍ତି, ଇଷ୍ଟଙ୍କ ସହିତ, ଇଷ୍ଟ ପରିବାରଙ୍କ ସହିତ ଅନୁଭୂତିର ଅନେକ କଥା ରହିଛି। ସବୁବେଳେ ଯଥା ସମୟରେ ଯୋଉ ଜାଗାରେ ଯାହା ବି ପଡୁଛି ଠିକ ଠିକ ତଥ୍ୟ ମଧ୍ୟ ସଂଗ୍ରହ କରି ସୁନ୍ଦର ଉତ୍ତର ଦଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭିତରେ ଏଇ ପ୍ରତିଭା ଆହୁରି ବିକଶିତ ହଉ, ପ୍ରଭୁଙ୍କ ପାଖରେ ଏଇ ପ୍ରାର୍ଥନା ଜଣାଉଛି। ଧନ୍ୟବାଦ ମା, ଜୟ ଗୁରୁ। ବର୍ତ୍ତମାନ ଏ ପ୍ରଶ୍ନ ଆଉ କିଏ କଣ ପ୍ରଶ୍ନ ପଚାରିବେ ବା କଣ ଆପଣମାନଙ୍କ ଭିତରେ ମନ ଭିତରେ କିଛି କହିବାର ଅଛି କି? ଆପଣମାନେ କିଏ କହିବେ? କିଏ କହିବେ? କିଏ କହିବେ କୁହନ୍ତୁ? ହ୍ୟାଲୋ।
ଦାଦା ଜୟଗୁରୁ।
ଜୟ ଗୁରୁ ମା, କୁହନ୍ତୁ।
ଦାଦା, ଖୁବ ସୁନ୍ଦର ଭାବରେ ତା ଆଲୋଚନା ହଉଛି। ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ଆନନ୍ଦିତ ପ୍ରୀତି ଭରା ଜୟଗୁରୁ। ଏଇ ଅନୁରାଗଟା ହଉଛି ସବୁଠାରୁ ବଡ ଇନ୍ଧନ, ଯୋଉଟା ଆମ ଯଦି ଆମେ ଗୋଟେ ରେଲ ଡବାକୁ ଦେଖିବା, ରେଲ ଡବାରେ ଲୋକ ଅଛନ୍ତି, ଇଞ୍ଜିନ ବି ଅଛି, ଡ୍ରାଇଭର ବି ଅଛି, ସମସ୍ତେ ଅଛନ୍ତି, ତା ସତ୍ତ୍ୱେ ବି ରେଳଗାଡି ଚାଲୁନି। ତାର ଅର୍ଥଟା କଣ? ତାର ଅର୍ଥ ହଉଛି ତା ଭିତରେ ଇନ୍ଧନ ହିଁ ନାହିଁ। ତେଣୁ ଅନୁରାଗଟା ହଉଛି ସେଇ ପ୍ରକାର ଏକ ଇନ୍ଧନ, ଯାହା ଆମ ମନକୁ ଚାଳିତ କରେ, ଯାହା ଆମ ଭାବକୁ ଚାଳିତ କରେ, ଯାହା ଆମ ଶରୀରକୁ ଚାଳିତ କରେ। ଯେତେବେଳେ ଭାବନା ଭିତରେ ଅନୁରାଗଟା ପକ୍କା ହେଇଯାଏ, ସେ ଜାଣିପାରେ ନା ଯେ ମୋ ଭିତରେ ଅନୁରାଗ ଆସିଯାଇଛି ବୋଲି। ଅନୁରାଗଟା ପ୍ରାପ୍ତି ଯେଉଁ ସିଦ୍ଧି ଆମେ ଚାହୁଁଛୁ, ସିଦ୍ଧି ସାଂସାରିକ ପ୍ରାପ୍ତି ହଉ ବା ଈଶ୍ୱର ପ୍ରାପ୍ତି ହଉ, ସମସ୍ତଙ୍କର ଲକ୍ଷ୍ୟ ଯେଉଁ ଯେଉଁ ସମ୍ପ୍ରଦାୟର ହଉନା କାହିଁକି, ସବୁର ମୂଳ ଲକ୍ଷ୍ୟ ହଉଛି ସେ ପ୍ରାପ୍ତି, ସେ ଯେମିତିକା ପ୍ରାପ୍ତି ହଉ। କିନ୍ତୁ ପ୍ରାପ୍ତି ପଛରେ ଯିବାକୁ ହେଲେ ଯୋଉ ରାଗଟା, ଅନୁରାଗ ଅର୍ଥାତ୍ ମୁଁ ଅନୁ ମାନେ ପଛ, ରାଗ ପଛରେ ରହିବି, ଅର୍ଥାତ୍ ମୁଁ ଯୋଉ ଭାବରେ ଲାଗିଛି ସେଇ ତା ପଛରେ ମୁଁ ଲାଗି ରହିବି, ସେଇଟା ହେଲା ଅନୁରାଗ। କିନ୍ତୁ ଆମ ଭିତରେ ସେଇ ଅନୁରାଗଟା ଅଛି ନାହିଁ ବୋଲି ନାହିଁ। ଯଦି ଗୋଟେ ପଶୁକୁ ବି ଦେଖିବେ, ସେ ଦେଖିବେ ତା ପିଲାକୁ ଚାଟୁଥିବ, ପିଲା ପାଇଁ ସବୁ କିଛି କରୁଥିବ, ସବୁ। ଏଇ ଅନୁରାଗଟା ତେବେ ଦେଇଛି କିଏ? ଖାଲି ମଣିଷ ଭିତରେ ନୁହେଁ, ପଶୁ ଭିତରେ ବି ସେଇ ଅନୁରାଗ ରହିଛି, ମଣିଷ ଭିତରେ ବି ସେ ଅନୁରାଗ ରହିଛି। ଆଉ ମଣିଷ ଭିତରେ ଅନୁରାଗ, ପଶୁ ଭିତରେ ଅନୁରାଗ ଭିତରେ ଫରକଟା କଣ? ଫରକଟା କି ମଣିଷ ଜାଣିପାରେ, ଚ୍ୟାନେଲାଇଜ କରିପାରେ ଯେ ଅନୁରାଗଟା ମୁଁ କୋଉଠି ସ୍ଥାପନ କରିବି। କାରଣ ଭଲ ପାଇବାର ମାନେ କ୍ଷେତ୍ରଟା ଯେମିତି ହେବ, ମୋର ସେଥିପ୍ରତି ଅନୁରାଗଟା ଯେମିତି ହବ, ମୋର କାର୍ଯ୍ୟ କାରଣ ଭାବ ବଲ କରା ଯେଉଁଟା ଦାଦା କହୁଥିଲେ, ସେଇଟା ହିଁ ହେଇ ଉଠିବ। ତେବେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ କାହିଁକି ଭଲ ପାଇବା? ଏମିତି ହଜାରେ ଦିଅଁ ଦେବତା ଅଛନ୍ତି, କାହିଁକି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଅନୁରାଗ ସ୍ଥିର କଥା କହିଲେ? କାରଣ ଏମିତି ଜଣେ ଜୀବନ୍ତ ଆଦର୍ଶ, ଅନୁରାଗଟା ଗୋଟେ ସଲିଡ ଫର୍ମ, ଯେଉଁଟା ଭକ୍ତି କୁହାଗଲା କି ଭଲ ପାଇବା କୁହାଗଲା, ସବୁ ଭିତରେ ଗୋଟେ ସଲିଡ ଫର୍ମ ଅଛି ଅନୁରାଗ। ସେଥିରେ ଅନୁରାଗ ଆସିଲେ ସେ ତାକୁ କହିବାକୁ ପଡେ ନା, ମତେ କରି କରି ପାଇବାକୁ ହେବ। ତା ଭିତରେ ସ୍ପଣ୍ଟାନିୟସଲି ମୁଁ ଯଦି ମୋ ଛୁଆ କଥା ମୁଁ ସ୍ପଣ୍ଟାନିୟସଲି କହିପାରୁଛି ଯେ ମୋ ପିଲା ଏମିତି, ମୁଁ ଭଲ ପାଏ ବୋଲି, ତେଣୁ ଭଲ ପାଇବା ଯେତେବେଳେ ଗାଢତ୍ୱ ରୂପ ନିଏ, ସେଇଟା ହିଁ ଅନୁରାଗ ହୁଏ। ଆଉ ସେ ଅନୁରାଗଟା ଜନ୍ମସିଦ୍ଧ ହେଇଥାଏ କିମ୍ବା ମୁଁ କରି କରି ପାଇ, ଦିଟା ପଥ ଠାକୁର ଦେଲେ। ଭକ୍ତିର ପଥ ସହଜ ସରଳ ପଥ, କିନ୍ତୁ ଭକ୍ତିଟାକୁ ତ ଭକ୍ତି ମାନେ କଣ? ଭକ୍ତି ମାନେ ଭାବ ନୁହେଁ, ଅଳସ ଅନୁରକ୍ତି ନୁହେଁ। ଭକ୍ତି ମାନେ ହଉଛି ଭଜନା। ଆଉ ଭଜନା ଭିତରେ ଯାଉଛି କଣ? ସେବା ଯାଉଛି ଆଉ ଦାନ ଯାଉଛି, ଯୋଉଟା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମର ମାଗି ନେଇଛନ୍ତି। ଠାକୁର କହିଲେ ଅନୁରାଗଟା ଅଛି କି ନାହିଁ ତାର ପରଖ କରିବାକୁ ତୁ ଯାଆନା, କିନ୍ତୁ ମୁଁ ଯାହା ଯାହା କହିଛି କରିଯା। ଏଇ ଅନୁରାଗକୁ ପ୍ରାପ୍ତ କରିବାକୁ ହେଲେ ଦାନ ହଉଛି ଏକମାତ୍ର ସମର୍ପଣ ତତ୍ତ୍ୱ। ସେ ଭକ୍ତି ମାର୍ଗର କଥା କୁହନ୍ତୁ ବା ଜ୍ଞାନ ମାର୍ଗର କଥା କୁହନ୍ତୁ ବା କର୍ମ ମାର୍ଗର କଥା କୁହନ୍ତୁ, ସବୁ ଭିତରେ ଡିଫରେନ୍ସ କିଛି ନା କିଛି ରହିଛି, କିନ୍ତୁ ସବୁ ଭିତରେ ଗୋଟେ କମନ ତତ୍ତ୍ୱ ରହିଛି, ସେଇ ଦାନର ଭାବ, ଯୋଉଟାକୁ ଆମକୁ ଅନୁରାଗଟାକୁ ଟାଣି ଆଣିବ, ପୁରା ଅନୁରାଗଟାକୁ ଆମକୁ ଆକର୍ଷଣ କରି ଆଣିବ, ସେଇଟା ହଉଛି ଦାନ। ସେଇ ଦାନ ଭିତରେ ଆମେ ତ ଦାନ କରୁଛେ, ପ୍ରତ୍ୟେକ ସମ୍ପ୍ରଦାୟରେ ଦେଖନ୍ତୁ ଦାନର କଥା ଅଛି, କିନ୍ତୁ ଦାନର ପରିଭାଷାଟା ବୋଧରେ ଆମ ଭିତରେ ନାହିଁ। ଯୋଉଟା ପୁରୁଷୋତ୍ତମ ଆପଣ ଆଚରି କର୍ମ ଅପରେ ଶିଖାଏ, ସେଟା ଶିଖେଇ ଦେବାକୁ ଆସିଲେ। ଦାନ ମାନେ ହଉଛି ଯେ ଦାନ ମତେ ସମର୍ପିବ ତାହା ଆଉ ଗ୍ରହଣ ନ କରିବ। ଆମେ ଦାନ ଦଉଛେ, ମନ୍ଦିର ଯାଉଛେ, ସବୁ କିଛି ନଡିଆ କଦଳୀ ମାଢ ମାଢ ଭୋଗ, ଦୁର୍ଗା ପୂଜା ସବୁ ପ୍ରକାର ବାର ବ୍ରତ କରୁଛେ, କିନ୍ତୁ ସେଇଟା କଣ ଉଦ୍ଦେଶ୍ୟ? ଈଶ୍ୱର ଯଦି ଖାଉଥାନ୍ତେ ତାହେଲେ ଆମେ ତାକୁ ଦେଇ ନଥାନ୍ତେ। କିନ୍ତୁ ଆଜି ତ ପୁରୁଷୋତ୍ତମ ଆସିଲେ ସେଇ ଅନୁରାଗ ସୃଷ୍ଟି କରିବା ପାଇଁ, ଯୋଉଟା ହଉଛି ଆମର ରକ୍ଷା କବଚ, ଯୋଉଟା ହଉଛି ପ୍ରାପ୍ତିର ଏକମାତ୍ର ଇନ୍ଧନ, ସେଇ ଅନୁରାଗ ପାଇଁ ଦାନ ଆମକୁ କରିବାକୁ ପଡିବ। ଏଇଟା ହଉଛି ସହଜ ସରଳ କଥା, କାରଣ ସେଇଟା ଆମ ପାଖରେ ଅଛି, ମୋ ପାଖରେ ବାକ୍ ଶକ୍ତି ଅଛି। ଠାକୁର କହିଲେ ତୋ ପାଖରେ ଯୋଉଟା ଅଛି ମୁଁ ସେଇ ଦିଗ ଦେଇ ହିଁ ଅନୁରାଗ ସୃଷ୍ଟି କରିବାକୁ ଚାହୁଁଛି। ମୋ ପାଖରେ ଯଦି ବାକ୍ ଶକ୍ତି, ପ୍ରଥମରୁ ଛୁଆଟା କାନ୍ଦେ, ତାର ସ୍ଥିତିଟାକୁ ସେ ଜାହିର କରେ ଯେ ମୁଁ ଏଇ ସଂସାରକୁ ଆସିଛି, ମାକୁ କହେ ମତେ ଖାଇବାକୁ ଦିଅ, ତା ପାଇଁ ସମସ୍ତେ ଲାଗି ପଡନ୍ତି। ମୋ ପାଖରେ ଯଦି ମୋର କହିବାର ଶକ୍ତି ରହିଛି, ବାକ୍ ଶକ୍ତି ପରମ ଦୟାଲ ଦେଇଛନ୍ତି, ପ୍ରଥମେ ସେଇଟାରୁ ଷ୍ଟାର୍ଟ କରେ, ଯାଜନ କରିବା ଆରମ୍ଭ କରେ। ତାପରେ ଦାନର କଥା ଯୋଉଟା କୁହାଲା, ଦାନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେଉଁ ଦାନର କଥା କହିଲେ, ଯୋଉଟା ଆମେ ନିଜ ତାଙ୍କର ଇଚ୍ଛା ମାଫିକ କରିବା, ଯୋଉଟା ମୋ ପାଖରେ ଶ୍ରେଷ୍ଠ ଦାନ, ସେଇ ଦାନ ଦ୍ଵାରା ହିଁ ମୁଁ ପୁଣ୍ୟ ଫଳ ପ୍ରାପ୍ତ ହେବି। ପୁଣ୍ୟ ଫଳ କୋଉ ପୁଣ୍ୟ ଫଳ? ଏଇ ଅନୁରାଗ। ତେଣୁ ଠାକୁର କହିଲେ ଅନୁରାଗ ହଉଛି ଏକ ତରି କରେ ଭବେ ପାର ଆର ପାର, ଅର୍ଥାତ ଏ ପାରିରୁ ଉଦ୍ଧାର କରେ, ଆର ପାରିରୁ ଉଦ୍ଧାର କରେ। ଆଉ ଅନୁରାଗକୁ ପ୍ରାପ୍ତ କରିବା ପାଇଁ ହେଲେ ସମର୍ପଣ ତତ୍ତ୍ୱ ହଉଛି ସବୁଠାରୁ ବଡ ତତ୍ତ୍ୱ। ସେଇ ସମର୍ପଣ ନିମିତ୍ତ ଦାନ ହଉଛି ଏକମାତ୍ର ତତ୍ତ୍ୱ। ଆଉ ସେଇ ଦାନ ନିମିତ୍ତ ଆମକୁ ଇଷ୍ଟଭୃତି କରଣୀୟ, କିଛି ବୁଝିବା ଦରକାର ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ମୂର୍ଖ ଭଳିଆ, ମୁଁ ମୂର୍ଖ ମଣିଷ, ମୂର୍ଖ ଭଳିଆ ଯାହା ଯାହା କହିଛି ତୁ କରିଯା, ଦେଖ ତୋ ଭିତରେ କଣ କ୍ରିୟା ହଉଛି, କଣ ପ୍ରତିକ୍ରିୟା ହଉଛି। ସେଇ ପ୍ରତିକ୍ରିୟା କ୍ରିୟା ଭିତରେ ମୁଁ ଏମିତି ପାଖରେ ଜଣଙ୍କ ପାଖରେ ମୁଁ ଦାନ କରିବି, ଇଷ୍ଟାର୍ଥେ ଦାନ ଯେ କରିଛି ପ୍ରାଣ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ଅର୍ଥାତ୍ ସେଇ ଅନୁରାଗ ହିଁ ତାକୁ ଚଳେଇ ନବ, କେତେ ବାଟ କୋଉଠି କେଇଠି ପହଞ୍ଚିବ ସେଇଟା ନବା ପରଖ କରିବାକୁ ଚାହୁଁନାହିଁ। ଯେମିତି ଗୋଟେ ନାଉରୀ ତାର ଆହୁଲାକୁ ମାରି ମାରି ଚାଲିଥାଏ, ପ୍ରତି ପଦକ୍ଷେପରେ ସେ ଢେଉକୁ ଭାଙ୍ଗି ଭାଙ୍ଗି ଚାଲିଥାଏ, ତାର ଲକ୍ଷ୍ୟସ୍ଥଳ କଣ? ସେ ଅନନ୍ତ ସାଗରକୁ ପ୍ରାପ୍ତ ହବ, ଯେଉଁଠି ଅନନ୍ତ ସାଗରରେ କୌଣସି ଢେଉ ନାହିଁ। ଅନୁରାଗର ଶୀର୍ଷ ସ୍ତରକୁ ଆସିଲେ ସେଠି କୌଣସି ଭାବନା ନାହିଁ, ମତେ କିଏ ଗାଳି ଦେଲା, ମତେ କିଏ ଭଲ ପାଇଲା, ତାର କିଛି ଫରକ ହିଁ ପଡେ ନା। ଫରକ ଏତିକି ପଡେ ମୋ ପ୍ରିୟତମଙ୍କର ମନର ବ୍ୟଥା ଯେତେବେଳେ ସେ ଦେଖେ, ସେ ସେତେବେଳେ ହନୁମାନ ଭଳିଆ ସବୁ କିଛି କରିପାରେ, ସେ ଅନ୍ୟାୟ ବି କରିପାରେ। ତେଣୁ ସେଇଟା ହଉଛି ଅନୁରାଗର ପରଖ। ପୂଜ୍ୟପାଦ ବଡଦା କହିଦେଇଗଲେ ଯେ ଅନୁରାଗ କେମିତି ଆସାଯାଏ ନା, ନାମ ଯୋଉ ଦେଇଛନ୍ତି ସେଇ ନାମଟାକୁ ଯଦି ତୁମେ ଅଧିଗତ କରିଦିଅ, ଧାତସ୍ଥ କରିଦିଅ, ସେତେବେଳେ ଅନୁରାଗଟା ସ୍ପଣ୍ଟାନିୟସ ହେଇଯାଏ, ସେତେବେଳେ ମନ୍ତ୍ର ସାଧନା ସ୍ପଣ୍ଟାନିୟସ ହେଇଯାଏ, ସେତେବେଳେ ବୋଧଟା ସ୍ପଣ୍ଟାନିୟସ ହେଇଯାଏ, ଆଉ ସେତେବେଳେ ଅନୁଭୂତି ଆଉ ଚେତନା ସବୁ କିଛି ସାଡା ପ୍ରବଣ ହେଇଯାଏ। ଯୋଉ ବାଟେ ଯାଇ ଯାଆନ୍ତୁ ଠାକୁର, ସେଇ ମୂଳ ମର୍କଜ ହଉଛି ସେଇ ନାମ ଆଉ ଦାନ। ଏଇ ଦାନ ଏଇ ଦିଟା ଭିତରେ ଦେଇ ଆମେ ସେଇ ଅନୁରାଗକୁ ପ୍ରାପ୍ତ କରିବା। ଯେତେବେଳେ ଅନୁରାଗ ଆମ ଭିତରେ ଆସିଛି, ଆମେ ଜାଣି ହିଁ ପାରିବାନି, ପ୍ରାପ୍ତିଟା ଆମର ସ୍ୱତଃ ହସ୍ତଗତ ହେଇଯିବ। ଏତିକି ବୁଝେ ଦାଦା, ମୁଁ କହିବା ଭିତରେ ଯଦି କିଛି ଭୁଲ ଥାଏ ଆପଣ ମାନେ ମତେ କ୍ଷମା କରିଦେବେ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ଯାହା ହଉ ସାମଲ ସୁନ୍ଦର କଲେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଦାଦା।
ସେ ସହଜ କଥା କନକ୍ଲୁଜ କରିବା, ଏଇ କନକ୍ଲୁଜିଂ କରିବା ଯେ କଥାଟା ହଉଛି କଣ, ଆମେ ଦେଖୁଛେ ଛୋଟ ପିଲାଟିଏ ସେ ତାର ବାଲି ଘର ଖେଳୁଛି, ସେ ରୋଷେଇ କରୁଛି, ଛୁଆକୁ ଧରୁଛି, ମୋ ଝିଅ ମୋ ପୁଅ, ଏମିତି କରି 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 ତାର ପିଲାବେଳେ ଯୋଉ ବାଲି ଖେଳ ଧୂଳି ଘର ଖେଳେ, ସେଇ ଖେଳ ଭିତରେ କେତେକ ତାର ଶିକ୍ଷା ହେଇଯାଏ, ତାର ଗୋଟେ ଇମୋସନ ଆସେ। ସେମିତି ଆମେ ମାନେ ଯଦି ଆମ ପରିବାରରେ ଠାକୁରଙ୍କୁ ରଖି, ମୋ ଠାକୁର ଅଛନ୍ତି, କେମିତି କଥା କହିବାକୁ ପଡିବ, କେମିତି ବ୍ୟବହାର କରିବାକୁ ପଡିବ, ମୋ ଘରଟା, ମୁଁ ତ ଏ କଥା ତ ଆଗରୁ କହିଥିଲି।
ଏଇ ଯୋଉ ଭକ୍ତି କଥା କହିଲେ, ଭକ୍ତି ଭିତରେ ଅନୁରାଗ ଅଛି, ଆଉ ସେବା, ଆଶ୍ରୟ, ପ୍ରାପ୍ତି, ଏଗୁଡା ସବୁ ଅଛି, ଦାନ ବି ଅଛି, ଯୋଉଟା ମା ଆମର କହୁଥିଲେ, ସାମଲ ମା କହୁଥିଲେ, ଖୁବ ସୁନ୍ଦର। କିନ୍ତୁ ଆଗ ଏଇଟା ହୁଏ କଣ ନା ତାଙ୍କ ପ୍ରତି ଶ୍ରଦ୍ଧାଶୀଳତା ହବ। ଆମେ ତାଙ୍କ କଥା ଶୁଣିଲେ, ତାଙ୍କୁ ଦେଖିଲେ, ତାଙ୍କ କଥା, ତାଙ୍କ ପାଇଁ ଆମେ ଧର ଆବେଗ ଆସିଲେ, ଆଗ ପ୍ରଥମେ ଆମେ ଏଇ ଅବସ୍ଥାରେ, ପ୍ରାଥମିକ ଅବସ୍ଥାରେ ଯେତେବେଳେ ସତ୍ସଙ୍ଗ ଆସୁ ବା କାହାଠାରୁ ଠାକୁରଙ୍କ କଥା ଶୁଣୁ, ଠାକୁରଙ୍କର ଅଲୌକିକତ୍ୱ ହଉ ଯାହା ହଉ, ଏମିତି ଶୁଣିଲା ଭିତରେ ମନ ରାଜ୍ୟରେ ଗୋଟେ ଭାବ ସୃଷ୍ଟି ହୁଏ। ତାପରେ ଆମେ ଧର ଦୀକ୍ଷା ନେଇଗଲୁ, ଦୀକ୍ଷା ନେଲା ପରେ ଯଦି ଠାକୁରଙ୍କୁ ଆମେ ଘରେ ରଖିକିରି ଯଦି ତାଙ୍କର ସେବା କରୁ, ଗୁରୁ ସେବା କଲେ ଅହଙ୍କାର ପତଳା ହୁଏ। ମା ଯେମିତି ତା ଛୁଆ ପିଲାଙ୍କ ଉପରେ ଅଶ୍ରଦ୍ଧା ଆସେ ନାହିଁ, କାହିଁକି ନା ସେବା ଯତ୍ନ କରେ ବୋଲି। ଯଦି ଆମେ ମାନେ ଠାକୁରଙ୍କ ପାଖରେ ବସିବା ନୀରବ ନିଶ୍ଚଳ ଭାବେ, ମୋ ପ୍ରଭୁ ଏଇ ଧାରଣା ଯୋଉ ସୁଦେଷ୍ଣା ମା କହୁଥିଲେ, ସେ ମୋ ଠାକୁର ଅଛନ୍ତି, ଖାଲି କହିଲେ ହବନି, ଏଗୁଡିକୁ ଆମକୁ ଅନୁଭବ ଭିତରେ ଆଣିବାକୁ ପଡିବ। ନିୟମିତ ଠାକୁର ଘରେ ସେବା କରିବା, ପୋଛାପୋଛି କରିବା, ପ୍ରଭୁ ତୁମେ ମୋ ଘରେ ବିରାଜମାନ କରିଛ, ଏମିତି କରିବା ଭିତରେ ଫିଲିଙ୍ଗସ ଟା ଆସେ, ଭାବଟା ଆସେ। ଆଉ ସେଇ ଭାବରେ ଆମେ ମାନେ ଯେତେବେଳେ ଅଭିଭୂତ ହଉ, ତାଙ୍କ ପାଇଁ ଦବା ପାଇଁ ହୁଏ। ଆମର ମାଇକ୍ ଭାଇ କହୁଥିଲେ ପ୍ରାକ୍ଟିକାଲ କାମ, ଯୋଉଠି ପ୍ରାକ୍ଟିକାଲ କାମ, ସମସ୍ତେ ପ୍ରାକ୍ଟିକାଲ କାମ କରିପାରିବା ନାହିଁ, ତେଣୁ ଯୋଉଠି କାମ ହଉଛି ତାକୁ ସହଯୋଗ କରିବା, ଦାନଟା ସେଠି ଲଗେଇବା। ହଁ, ଆମର ସମୟ ଦବା, ଆମର ଧନ ଦବା, ତନୁ ଦବା, ମନ ଦବା, ପ୍ରାଣ ଦବା, ତାଙ୍କ ପାଇଁ ଯେତେବେଳେ ଦଉ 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 କଣ ହବ ନା ଆମ ଅନୁରାଗ ବଢି ବଢି ଚାଲିବ। ତାଙ୍କ ସାଙ୍ଗେ ଅନୁରାଗ, ଭାଇ ଜଣେ କିଏ ଆମର ବଟ ଭାଇ ନା କିଏ କହୁଥିଲେ, ଅନୁ ଉପସର୍ଗ ଏଠି ରନସ ଧାତୁ, ରନସ ଆସକ୍ତ ହବା, ରନସ ଧାତୁର ଅର୍ଥ ହଉଛି ରଙ୍ଗିନୀ ହବା, ତାଙ୍କ ରଙ୍ଗରେ ରଙ୍ଗିନୀ ହବା। ତାଙ୍କର ଭଲ ପାଇବା କଣ ଥିଲା, ସେ କେମିତି ଭଲ ପାଉଥିଲେ, ସେ କେମିତି ଦୁନିଆକୁ ଭଲ ପାଉଥିଲେ, ସେ କଣ କଣ କରୁଥିଲେ, ଏଗୁଡିକୁ ଯଦି ଆମେ ମାନେ ବାରମ୍ବାର ଭାବୁ ବା ପଢୁ ବା ଶୁଣୁ, ତାହେଲେ ଆମ ଭିତରେ ସେଇ ପ୍ରେମ ପ୍ରୀତି ଭଲ ପାଇବା ସୃଷ୍ଟି ହବ। ଏଇଟା ହେଲା ମୂଳାଧାର, ମୂଳ କଥା, ଏଇଟା ମୂଳ ଜିନିଷ। ଏଇଠୁ ଆସିଲେ ଆମର ଅନୁରାଗ ସୃଷ୍ଟି ହବ। ଯାହା ହଉ, ବହୁତ ଦିଗରେ ବହୁ ଭାଇମାନେ।
ବହୁତ ବହୁତ ଧନ୍ୟବାଦ। ଜୟଗୁରୁ, ଜୟଗୁରୁ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଗୋଟେ କୀର୍ତ୍ତନ ଶୁଣନ୍ତୁ, କୀର୍ତ୍ତନ ପରେ ଆମର କାର୍ଯ୍ୟକ୍ରମ ଆଜି ସମାପ୍ତ ହବ। ଆଉ 6 ଦିନ ଆହୁରି, ଆସନ୍ତା 6 ଦିନ ଆହୁରି ରହିବ। ଆଜି ଗୋଟେ ଦିନ ଗଲା, 7 ଦିନ ରହିବ ଅନୁରାଗ। ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରିବେ। ଆପଣ ଆସନ୍ତାକାଲି ରହିଛନ୍ତି Doctor Bijay Chandra Panda, SPR and retired professor in chemistry, Government of Odisha, ଆସନ୍ତାକାଲି ରହିଛନ୍ତି। ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରିବେ। ଆପଣ 6 ଦିନ ସବୁ ଯାକ ଭଲ ବକ୍ତା ରହିଛନ୍ତି। 7 ଦିନ କୋଉ ଦିନ ଟପ୍, ସବୁ ବହୁତ ବଢିଆ ଆଲୋଚନା ରହିବ ଅନୁରାଗ ଉପରେ। ଆପଣ ବହୁତ କିଛି ଆଲୋଚନା ଅଛି। ଆପଣମାନେ ଆଜି ବହୁତ ସୁନ୍ଦର ଭାବରେ ସମସ୍ତେ ନିଜ ନିଜର ମତ ପ୍ରକାଶ କରିଛନ୍ତି। ଆପଣମାନେ ସମସ୍ତଙ୍କର ମଙ୍ଗଳ ନିମନ୍ତେ ଏବଂ ସମସ୍ତଙ୍କର ପରିବାର ବର୍ଗଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପାଦରେ ପ୍ରଣାମ ଜଣାଉଛି। ପୁଣି ଆସନ୍ତାକାଲି ସକାଳ 6ଟା 15 ମିନିଟରେ ପୁଣି ଆମେ ସମସ୍ତେ ଏକତ୍ରିତ ହେବା, ପୁଣି ସେ ପ୍ରଭୁଙ୍କ କର୍ମରେ ଲାଗିଯିବା, ପ୍ରଭୁଙ୍କର ସତ୍ସଙ୍ଗରେ ଯୋଗଦାନ କରିବା। ବର୍ତ୍ତମାନ ଶୁଣନ୍ତୁ ଗୋଟିଏ କୀର୍ତ୍ତନ, ତାପରେ ଆମର ଆଜିର ଏଇ କାର୍ଯ୍ୟକ୍ରମ ସମାପ୍ତ ହେବ। ଧନ୍ୟବାଦ, ଜୟ ଗୁରୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଶ୍ରୀଯୁକ୍ତ ଜନାର୍ଦ୍ଦନ କର, ଏସପିଆର, ସତ୍ସଙ୍ଗ ବିହାର, ରାଉରକେଲା, ସୁନ୍ଦରଗଡ଼, ସେ ତାଙ୍କର କୀର୍ତ୍ତନ ପରିବେଷଣ କରିବେ।
କରିବାକୁ ଯାଉଛି।
ଜୟ ଗୁରୁ।
ଏ ଶ୍ରୀ ଶ୍ରୀ ରାମକୃଷ୍ଣ ଠାକୁରଙ୍କର ଲେଖା। ଦୀର୍ଘ 40 ବର୍ଷ ଆଗରୁ ପୂଜ୍ୟ ନନିଦା ଏଇ କୀର୍ତ୍ତନ ବହୁବାର ଆଶ୍ରମରେ କରିଛନ୍ତି, ମୁଁ ଶୁଣିଛି। ତାଙ୍କରି ସେଇ ସ୍ୱର, ସେ କୀର୍ତ୍ତନ ମୁଁ ପ୍ରାୟ ବିଭିନ୍ନ ସତ୍ସଙ୍ଗରେ ଗାନ କରି ଚାଲିଛି। ଭଲ ଲାଗେ, ଆଶା କରେ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। তুমি সর্বস্ব আমার, নাহি তোমার বিনে আর ত্রিভুবনে বলিবার আপনার। দয়াল তুমি সর্বস্ব আমার, তুমি সর্বস্ব আমার। দয়াল তুমি সর্বস্ব আমার, তুমি সর্বস্ব আমার।
ওগো নাহি তোমার বিনে আর ত্রিভুবনে, ওগো নাহি তোমার বিনে আর ত্রিভুবনে বলিবার আপনার, তুমি সর্বস্ব আমার।
দয়াল তুমি সর্বস্ব আমার, তুমি সর্বস্ব আমার।
দয়াল তুমি সর্বস্ব আমার, তুমি সর্বস্ব আমার।
দয়াল তুমি সর্বস্ব আমার, তুমি সর্বস্ব।
ভুবনে
নাহি তোমার বিনে আর ত্রিভুবনে
বলিবার আপনার,
তুমি সর্বস্ব আমার। দয়াল তুমি সর্বস্ব আমার, তুমি সর্বস্ব
আমার।
তুমি সুখ শান্তি
সহায় সম্বল সম্পদ ঐশ্বর্য জ্ঞান বুদ্ধি বল।
অগ তুমি সুখ শান্তি সহায় সম্বল সম্পদ ঐশ্বর্য জ্ঞান বুদ্ধি বল।
তুমি সুখ শান্তি সহায় সম্বল সম্পদ ঐশ্বর্য জ্ঞান বুদ্ধি বল।
তুমি সুখ শান্তি সহায় সম্বল সম্পদ ঐশ্বর্য জ্ঞান বুদ্ধি বল। তুমি
বাসগৃহ আরামের স্থল,
তুমি বাসগৃহ আরামের স্থল।
দয়াল
তুমি বাসগৃহ আরামের স্থল,
তুমি বন্ধু পরিবার,
হরিব
তুমি সর্বস্ব আমার।
দয়াল তুমি সর্বস্ব আমার, তুমি সর্বস্ব আমার।
ওগো নাহি তোমার বিনে আর ত্রিভুবনে,
নাহি তোমার বিনে আর ত্রিভুবনে,
নাহি তোমার বিনে আর ত্রিভুবনে,
নাহি তোমার বিনে আর ত্রিভুবনে
বলিবার
হরিবল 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 রাধে।
সর্বস্ব আমার।
দয়াল তুমি সর্বস্ব আমার, তুমি সর্বস্ব আমার।
নাহি তোমার বিনে আর ত্রিভুবনে,
নাহি তোমার বিনে আর ত্রিভুবনে,
নাহি তোমার বিনে আর ত্রিভুবনে,
নাহি তোমার বিনে আর ত্রিভুবনে
বলিবার আপনার,
তুমি সর্বস্ব আমার। দয়াল তুমি সর্বস্ব আমার, তুমি সর্বস্ব আমার।
ওগো নাহি তোমার বিনে আর ত্রিভুবনে,
নাহি তোমার বিনে আর ত্রিভুবনে,
নাহি তোমার বিনে আর
হরিবল নাহি তোমার বিনে আর ত্রিভুবনে
বলিবার আপনার,
তুমি সর্বস্ব আমার।
দয়াল তুমি সর্বস্ব আমার, তুমি সর্বস্ব আমার, দয়াল তুমি সর্বস্ব আমার, তুমি সর্বস্ব আমার। তুমি ইহকাল, তুমি পরিত্রাণ, তুমি পরকাল,
তুমি স্বর্গধাম।
অগ তুমি ইহকাল, তুমি পরিত্রাণ, তুমি পরকাল, তুমি স্বর্গধাম।
তুমি ইহকাল, তুমি পরিত্রাণ, পরকাল, তুমি স্বর্গধাম।
হরি বল রাধে। অগ তুমি ইহকাল, তুমি পরিত্রাণ, তুমি পরকাল, তুমি স্বর্গধাম। অগ তুমি শাস্ত্রবিধি
গুরু কল্পতরু,
অগ তুমি শাস্ত্রবিধি গুরু কল্পতরু।
ওগো দয়াল আমার,
তুমি শাস্ত্রবিধি গুরু কল্পতরু, তুমি ভবার্ণবে কর্ণধার,
তুমি সর্বস্ব আমার দয়াল, তুমি সর্বস্ব আমার, তুমি সর্বস্ব আমার দয়াল,
তুমি সর্বস্ব আমার, তুমি সর্বস্ব আমার।
ওগো নাহি তোমার বিনে আর ত্রিভুবনে,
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 বলিবার আপনার
রাধে।
সর্বস্ব আমার
দয়াল তুমি সর্বস্ব আমার, তুমি সর্বস্ব আমার।
ওগো নাহি তোমার বিনে আর ত্রিভুবনে,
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 বলিবার আপনার
তুমি সর্বস্ব আমার দয়াল, তুমি সর্বস্ব আমার, তুমি সর্বস্ব আমার। তুমি হে উপায়, তুমি হে উদ্দেশ্য, তুমি স্রষ্টা ত্রাতা,
তুমি হে উপাস্য,
তুমি হে উপায়, তুমি হে উদ্দেশ্য, তুমি স্রষ্টা ত্রাতা, তুমি হে উপাস্য।
দণ্ডদাতা পিতা স্নেহময়ী মাতা, ওরে দণ্ডদাতা
পিতা স্নেহময়ী মাতা,
ভবার্ণবে কর্ণধার,
তুমি সর্বস্ব আমার দয়াল, তুমি সর্বস্ব আমার, তুমি সর্বস্ব আমার।
ওগো নাহি তোমার বিনে আর ত্রিভুবনে,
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 বলিবার আপনার আমার
হরিবল হরিবল হরিবল। দয়াল তুমি সর্বস্ব আমার, তুমি সর্বস্ব আমার।
ওগো নাহি তোমার বিনে আর
রাধে, নাহি তোমার বিনে আর ত্রিভুবনে,
বলিবার আপনার তুমি সর্বস্ব আমার।
দয়াল তুমি সর্বস্ব আমার, তুমি সর্বস্ব আমার।
ওগো নাহি তোমার বিনে আর ত্রিভুবনে,
নাহি তোমার বিনে আর ত্রিভুবনে, রাধে
নাহি তোমার ত্রিভুবনে,
নাহি তোমার বিনে আর ଭୁବନେ କରିବାର ଆପଣା, তুমি সর্বস্ব আমার। দয়াল তুমি সর্বস্ব আমার, তুমি সর্বস্ব আমার, দয়াল তুমি সর্বস্ব আমার, তুমি সর্বস্ব আমার।
ଜୟଗୁରୁ, ଜୟଗୁରୁ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଆଜ୍ଞା। ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ, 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 ଜୟଗୁରୁ। ଆସନ୍ତାକାଲି ପୁଣି ସକାଳ 6ଟା 15 ମିନିଟରେ ଆମେ ସମସ୍ତେ ଏକତ୍ରିତ ହେବା। ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଏଇଠି ମୁଁ ସମାପ୍ତ କରୁଛି। ଧନ୍ୟବାଦ। ଜୟଗୁରୁ, ଜୟଗୁରୁ।
ଜୟଗୁରୁ ଦାଦା, ଜୟଗୁରୁ। ମୋର ଆନ୍ତରିକ
ଦାଦା ଜୟଗୁରୁ।